ଗୋଟେ ଜୋରଦାର କରତାଳି ହେବା ଦରକାର ଏଇ ଭଲ ପାଇବା ପାଇଁ, ଏଇ ସମ୍ପର୍କ ପାଇଁ, ଏ ସମ୍ମାନ ପାଇଁ। ପୁରା ବରଗଡ଼ ମାଟି ତରଫରୁ, ପୁରା ସହେଲା ମାଟି ତରଫରୁ ଟିକେ ହୁଳହୁଳି ଆଉ ଟିକେ ତାଳି ହବା ଦରକାର ସମସ୍ତଙ୍କ ତରଫରୁ। ଏତେ ଗୋଟେ ସୁନ୍ଦର ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ ବହୁତ ହି ଗର୍ବର କଥା ଏହା କି ଆଜିର ଏ ମଞ୍ଚରେ ଏତେ ନିକଟରେ ଆମେ ଆମ ମୁଖ୍ୟମନ୍ତ୍ରୀଙ୍କୁ ପାଇପାରିଛୁ। ଏ ଐତିହାସିକ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ ବହୁତ ହି ମୂଲ୍ୟବାନ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ ସମସ୍ତଙ୍କୁ। ବହୁତ ବହୁତ ଧନ୍ୟବାଦ। ମଞ୍ଚାସୀନ ଅତିଥିମାନଙ୍କୁ ଅନୁରୋଧ କରିବୁ ଆସନ ଗ୍ରହଣ କରିବା ପାଇଁ। ପରେ ପରେ ଆମନ୍ତ୍ରିତ କରିବାକୁ ଚାହିଁବୁ ଆମ ସମସ୍ତଙ୍କ ଉଦ୍ଦେଶ୍ୟରେ ନିଜର ଅଭିଭାଷଣ ରଖିବା ପାଇଁ ତାଙ୍କୁ, ଯିଏକି ସବୁ ସୁବିଧା ଅସୁବିଧାରେ ସବୁବେଳେ ଆମ ପାଖରେ ଠିଆ ହେଇଛନ୍ତି, କେବେ ବି ପଛଘୁଞ୍ଚା ଦେଇନାହାନ୍ତି ତାଙ୍କ କର୍ମରୁ। ସ୍ୱାଗତ କରିବା ଗୋଟେ ଜୋରଦାର କରତାଳିର ସହିତ ମାନ୍ୟବର ବିଧାୟକ ବରଗଡ଼ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ ମହୋଦୟଙ୍କୁ। ନିଜର ଅଭିଭାଷଣ ଆମ ସମସ୍ତଙ୍କର ଉଦ୍ଦେଶ୍ୟରେ ରଖିବେ ସେ।
ସମକୁ ଜୁହାର। ଆଜି ଇ ଐତିହାସିକ ସମାବେଶରେ ଉପସ୍ଥିତ ଓଡ଼ିଶାର ମାନ୍ୟବର ଯଶସ୍ୱୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ, ଚାଷୀମାନଙ୍କର ମୁଖ୍ୟମନ୍ତ୍ରୀ, ମା ମାନଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଉପସ୍ଥିତ ସମସ୍ତ ମନ୍ତ୍ରୀ ପରିଷଦର ସଦସ୍ୟ, ସମସ୍ତ ବିଧାୟକଗଣ, ଆମର ଯଶସ୍ୱୀ ପାର୍ଲାମେଣ୍ଟ ମେମ୍ବର, ଦୁଇ ଜଣ ଇ ମାଟିର ଆମର ମହକ ପଦ୍ମଶ୍ରୀ ହଳଧର ନାଥ, ପଦ୍ମଶ୍ରୀ ଭାଗବତ ପ୍ରଧାନ ମହୋଦୟ, ଉପସ୍ଥିତ ସମସ୍ତ ଅଧିକାରୀ ବୃନ୍ଦ ଏବଂ ଉପସ୍ଥିତ ଆମର ଓଡ଼ିଶାର ଅନ୍ନଦାତା ଏବଂ ମାତୃଶକ୍ତି ସମସ୍ତଙ୍କୁ ଶୁଭେଚ୍ଛା। ବହୁତ ଖୁସିର କଥା ଯେ କଥା ଦେଇକିରି କଥା ରଖିଲେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେନ୍ ମାନେ ଗୋଟେ ସମୟରେ କହୁଥିଲେ ଯେ ଦେବେ କିନି 19 କୁଇଣ୍ଟାଲ ଜାଗାରେ 12 କୁଇଣ୍ଟାଲ ଦେବେ, ଆମକୁ ସ୍ପଷ୍ଟୀକରଣ ଦଉନ୍। ଯେନ୍ ମାନେ 100 ଟଙ୍କା ଘୋଷଣା କରିକିରି 100 ଟଙ୍କା ଆଜ ତକ ଦେଇ ନାଇଁ ପାରିଲେ, ସେମାନେ ପ୍ରଶ୍ନ ପଚରଉଛନ୍। ଏଥିରୁ ଦୁର୍ଭାଗ୍ୟର କଥା କିଛି ନୁହେଁ। ସହେଲା ମାଟି ଆଜି ଐତିହାସିକ ମାଟି ହେଲା ଯେ ଗୋଟେ ମୁଖ୍ୟମନ୍ତ୍ରୀ ଇନୁ 100 ଟଙ୍କା ଘୋଷଣା କରିକିରି ଠକିକିରି ପଲେଇ ଗଲେ, ଆଉ ଗୋଟେ ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କର ହିତରେ 800 ଟଙ୍କା ଇନପୁଟ ଆସିଷ୍ଟାଣ୍ଟ ଦେଲେ। ଆଜି 16,000ରୁ ଉର୍ଦ୍ଧ୍ୱ ଚାଷୀ ଯେନ୍ମାନେ ଏତ୍କି ବେଳ ତକ ଧାନ ଦେଇଛନ୍, ପ୍ରାୟ 66 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଆଜି ସମସ୍ତଙ୍କର ଖାତାକେ ଯିବା। ଏଇଟା ଗୋଟେ ଐତିହାସିକ ପଦକ୍ଷେପ ହେ। ମୋର ଚାଷୀ ସ୍ୱାଭିମାନ ଚାଷୀ ହେ, ମୋର ବରଗଡ଼ର ଚାଷୀ ଏଇଟା ସରଳ ଚାଷୀ ହେ, କାହାରିଟା ନାଇଁ ଖାଏ, ଠନ୍ ଠନ୍ ଦେସି ଆର୍ ଠନ୍ ଠନ୍ ପଇସା ନେସି। ଇଟାକେ କିଛି ବିରୋଧୀ ସେଟାକେ କାଣା କରୁଛନ୍, ଠନ୍ ଠନ୍ ଦେଖଉଛନ୍। ଆମର ଚାଷୀ ଯେନ୍ତା ଠନ୍ ଠନ୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ହେନ୍ତା ଠନ୍ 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 ଯେନ୍ତା ଆଜି ଦେଲେ, ହେନ୍ତା ସବୁଦିନ ଯେନ୍ କଥା ଠନ୍ ଠନ୍ କହିଥିବେ, ଗୁଟେ ଗୁଟେ କରି ଠନ୍ ଠନ୍ କରି ପୂରଣ କରିବେ, ସେଥିରେ କିଏ ଅଟକାଇ ନାଇଁ ପାରନ୍। ମୁଇଁ ଆଜି ଲମ୍ବା ସମୟ ନେବାର ଲାଗି ନାଇଁ ଚାହିଁବାର। ମୁଇଁ ଥରେ ବରଗଡ଼ ଆସିଥିଲେ, ଆପଣମାନଙ୍କର ସାଙ୍ଗେ ସମସ୍ତଙ୍କର ସାଙ୍ଗରେ ନିଜେ ଯାଇକିରି ମିଶୁଥିଲେ। ମିଡ଼ିଆ ଭାଇମାନେ ତ ଏଇ ଭିତରକେ ପଶି ନାଇଁ ପାରୁଥାଇ ମୁଖ୍ୟମନ୍ତ୍ରୀ ପୂର୍ବତନ ଆସିଲା ବେଲେ। ଆଜି ଆପଣମାନେ କେନ୍ ଜାଗାରେ ଅଛନ୍? ଆମେ ମାନେ ଘରୁ ବାହାରି ନାଇଁ ପାରୁଥାଇ, ଆମକୁ ଆରେଷ୍ଟ କରିଦଉଥିଲେ। ଆଜି ମୁଖ୍ୟମନ୍ତ୍ରୀ ଆଇଲା ପରେ ଆଜି କାହାରିର ସାହସ ନାଇଁନ, କାରଣ ସବୁ ଚାଷୀ ଆମର ସାଙ୍ଗେ ଅଛନ୍। ଯେନ୍ ମାନେ ଦୁକାନ ଖୋଲିଛନ୍, ଚାଷୀମାନଙ୍କର ସମସ୍ୟା କେନ୍ତାକିରି ବେଶୀ ହଉଛି, ଆମେ ଆମର ଦୁକାନ ଖୋଲବୁ ବୋଲୁଛନ୍। ଆସ୍ତେ ଆସ୍ତେ ଯାହା ଯାହା ବି ସମସ୍ୟା ଅଛେ, ଗୁଟେ ଗୁଟେ କରି ସମସ୍ୟାର ସମାଧାନ କରମୁ। ଆର୍ ଇ ଯେନ୍ ସମସ୍ୟା ତିଆର କରୁଛନ୍, ନିଜର ଦୁକାନ ଖୋଲୁଛୁ, ସେ ସବୁ ଦୁକାନ 5 ବରଷ ଭିତରେ ବନ୍ଦ କରିଦେମୁ। ସବୁ ଇନଫ୍ରାଷ୍ଟ୍ରକ୍ଚର ରେଡି କରିକିରି ଚାଷୀ କେନ୍ତାକିରି ସୁବିଧାରେ ମଣ୍ଡିରେ ତାର ଧାନ ବିକବା, ଏଇଟା ଇ ସରକାରର ପ୍ରଥମ କର୍ତ୍ତବ୍ୟ ହେ। ଯେନ୍ ମାନେ ଆଜି କହୁଛନ୍, ସେମାନେ ଥରେ ଗାଁକେ ଯାଇକିରି କହୁନ୍। ଗୁଟେ ଆଡ଼େ କହୁଛନ୍ ଯେ 800 ଟଙ୍କା ଦେଇଦେଲେ ଓଡ଼ିଶାର ବିକାଶ ନାଇଁ ହୁଏ ବୋଲିକିରି, ଆର୍ ଗୁଟେ ଆଡ଼େ ଚାଷୀମାନଙ୍କୁ କହୁଛନ୍ ତମକୁ କେନ ସେମାନେ 800 ଟଙ୍କା ଦେବେ ବୋଲିକିରି। ଆଜି ତାଙ୍କର ମୁହେଁ ସଖତ ଚାବୁଡ଼ା ଦେଇଛନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଇଁ ଆଉ ଲମ୍ବା ସମୟ ନାଇଁ ନିଏ, ବହୁତ ଅଧିକ ଅଛନ୍। ଦୁଇଥର ଆସିଲେ ନ, 3 ନମ୍ବର ଥର ମୁଇଁ ଫେର ଅନୁରୋଧ କରମି, ବରଗଡ଼ରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେବା। ମାନ୍ୟବର ମୁଖ୍ୟମନ୍ତ୍ରୀ କେ ଅନୁରୋଧ କରମି, ମୁଖ୍ୟମନ୍ତ୍ରୀ ଏଥର ଧନୁଯାତ୍ରା କେ ଆସିକରି ଇ ଧନୁଯାତ୍ରା କେ ବିଶ୍ୱସ୍ତରୀୟ କେନ୍ତାକିରି ହେବା ତାର ଦିଗେ ବି ପଦକ୍ଷେପ ନେବେ ବୋଲିକିରି ଅନୁରୋଧ କରିକିରି ମୋର ବକ୍ତବ୍ୟ ଶେଷ କରୁଛେ। ବହୁତ ବହୁତ ଧନ୍ୟବାଦ। ଜୟ କିଷାନ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମହୋଦୟ, ଆପଣଙ୍କର ଏ ସୁନ୍ଦର ଅଭିଭାଷଣ ପାଇଁ। ପରେ ପରେ ଆମନ୍ତ୍ରିତ କରିବାକୁ ଚାହିଁବି ମାନ୍ୟବର ବିଧାୟକ ଅତାବିରା। ଗୋଟେ ଜୋରଦାର ତାଳି, ଟିକେ ହୁଳହୁଳି ହେବା ଦରକାର ଶ୍ରୀ ନିହାର ମହାନନ୍ଦଙ୍କ ପାଇଁ। ସ୍ୱାଗତ ଜଣେଇବି ସାର୍ଙ୍କୁ।
ସମସ୍ତଙ୍କୁ ମୋର ଜୁହାର ହେ। ଆଉ ମା ମାନଙ୍କୁ ଟିକେ ଅନୁରୋଧ କରମି ଆଉ ଭାଇ ମାନଙ୍କୁ ଟିକେ ଅନୁରୋଧ କରମି, ଜୋରସୋର ତାଲି ଆର୍ ମା ମାନଙ୍କର ହୁଲହୁଲିରେ ପୁରା ମାତ୍ରାରେ ସ୍ୱାଗତ କର୍ମା ଆମର ଯେ ଆଜିର ମୁଖ୍ୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ମାନଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜ୍ଞାକୁ ସମସ୍ତେ ସ୍ୱାଗତ କରୁ। ବରଗଡ଼ ମାଟି ତାଙ୍କୁ ସ୍ୱାଗତ କରୁଛି। ଏନୁ ମଞ୍ଚରେ ବସିଥିବାର ଆମର ସମସ୍ତଙ୍କର ବରିଷ୍ଠ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଆଜ୍ଞା, ମନ୍ତ୍ରୀ ପରିଷଦର ସମସ୍ତ ସଭ୍ୟ, ବିଧାୟକ ବନ୍ଧୁଗଣ, ଅଫିସିଆଲ ଆଉ ବିଶେଷ କରି ତିନି ଜଣ ବିଶିଷ୍ଟ ଚାଷୀ ପଦ୍ମଶ୍ରୀ ହଳଧର ନାଗ, ଭାଗବତ ପ୍ରଧାନ ଆଜ୍ଞା, ସମସ୍ତଙ୍କୁ ମଞ୍ଚ ଉପରେ ମୁଇଁ ସ୍ୱାଗତ ଜଣାଉଛେ। ମୋର ସାମ୍ନାରେ ବସିଥିବାର ମା, ମାଉସୀ, ଭାଇ, ଦାଦା ସମସ୍ତଙ୍କୁ ମୋର ଜୁହାର। ପ୍ରେସ୍ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛେ। ଯୋଡ଼େ କଥା ଅଛି ଏଠାନେ, ଜଣେ ଠକିଥିଲା ଆଉ ଜଣେ କରି କରି ଦେଖାଲା। ଏଇଟା ସେ ଇତିହାସ କି ଆପଣ ପଲେଇ ଯାଉନ୍। ଇ ମାଟି ସେ ମାଟି, ଯେନ୍ ମାଟି ଚାଷୀମାନଙ୍କୁ ଠକିଥିଲେ ଆସିକରି ପୂର୍ବତନ ମୁଖ୍ୟମନ୍ତ୍ରୀ 100 ଟଙ୍କାର ଘୋଷଣା କରିକରି, ଆଉ ସେହି ମାଟିରେ ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ଯାହାକେ ନେଇକରି ଆପଣ ପରିବର୍ତ୍ତନ କଲେ, ସେ ଜାଗାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜ 800 ଟଙ୍କାର ଇନପୁଟ ଆସିଷ୍ଟାଣ୍ଟ ଆପଣମାନଙ୍କୁ ଦେବାର୍କେ ଯାଉଛନ୍। ଯାହା କହିଥିଲୁ ଆମେ ସେ ଜିନିଷ କରବାର୍କେ ଯାଉଛୁ। ଇଲେକ୍ସନ ସମୟରେ ଆପଣମାନେ ଆମକୁ ପ୍ରଶ୍ନ କରୁଥିଲେ, ଯେନ୍ଟା ଏଇଟା ନା ଅଶ୍ବିନୀ ଦା କହିଲେ ଯେ ଏମାନେ କେନ୍ ଦେବେ, ଏମାନେ ତୁମକୁ ଠକୁଛନ୍, ଏମାନେ ଦେଇ ନାଇଁ ପାରନ୍। ମତେ ତ ଲାଗୁଛେ ଯେନ୍ ମାନେ କହୁଥିଲେ ଆଜି ଘରେ କନ୍ଥା ପାରିକରି ମୁହଁ ଖୁଡ଼ି କରି ସେମାନେ ଶୋଇଛନ୍ ଭିତର ଲାଗୁଛି। ଆଜ ଗୁଠେ କେନ୍ତା ନାଇଁ ଦିଶଲେ ଗାଁ ମାନଙ୍କୁ, କାହିଁ ଯାଉଛ 800 ଟଙ୍କା ନେଇ ବୋଲିକିରି କେନ୍ତା ଅଟକେଇ ନା ଆସିଲେ। ଯେତେବେଳେ ଇଲେକ୍ସନ ବେଲକେ କହୁଥିଲେ ଏମାନେ ପଇସା ନାଇଁ ଦିଅନ୍ ତମକୁ, ଏମାନେ ତମକୁ ଠକୁଛନ୍, ଏଇଟା ଗୋଟେ ଠକ ସରକାର ହେବା ବୋଲିକିରି ଯେନ୍ମାନେ କହୁଥିଲେ, ଆମେ ଠକୁଥିଲୁ କି ସତ୍ କହିଥିଲୁ ଏଠାନେ ଜଣା ପଡ଼ିଯାଉଛେ, ଏ ଭିଡ଼ରୁ ଜଣା ପଡୁଛେ। ଆଜି ଚାଷୀମାନଙ୍କର ମାନ ସମ୍ମାନ ଇଜ୍ଜତ ଯଦି କିଏ ବଞ୍ଚେଇଛେ, ଉଚିତ ସମ୍ମାନ ଯଦି କିଏ ଦେଇଛେ, ସେଟା ମୋହନ ମାଝୀର ସରକାର ଦେଇଛେ। ଇତିହାସ ସୋର କରିଥିବା ଏଟାକେ ଆଜି କେବଳ ନୁହେଁ, ସେ ଆମେ ଯେନ୍ତା ସୋର କରିଛୁ ଗୋଟେ ଇତିହାସକେ, 100 ଟଙ୍କାର ଇତିହାସକେ, ସେନ୍ତା ଗୋଟେ ଇତିହାସ ଆଗାମୀ ଦିନରେ ସୋର କରବା। ଆଉ ଚାଷୀର ମୁହଁରେ ଯଦି କିଏ ହସ ଦେଇପାରିଛେ, ମୋହନ ମାଝୀଙ୍କର ସରକାର ଦେଇଛେ ବୋଲିକରି ଇତିହାସରେ ଏଇଟା ଲିପିବଦ୍ଧ ହେବା। ଯଦି ଚାଷୀଙ୍କର ଲାଗି ଆପଣମାନେ ଦେଖିବେ, ଯୋନ୍ ମାର୍କେଟ ୟାର୍ଡ ମାନଙ୍କୁ ଯେତେବେଳେ ଆମେ ଯାଉଛୁ, ଲୋକେ ବଜା ଗଜା ଧରିକରି ସେନକେ ଯାଉଛନ୍। ଆଗରୁ ତ ଏଇଟା ନାଇଁ ଥାଇ, ଏବେ ଚାଷୀ ଜାନିଛନ୍ ଯେ ଆମେ ଯେନ୍ଟା କହିଥିଲେ ମୋହନ ମାଝୀଙ୍କର ସରକାର ସେଟା ପାଇବାରକେ ଯାଉଛୁ। ଯେନ୍ଥିର୍ ଲାଗି ଯେନ୍ ମାର୍କେଟ ଇଆଡ଼କେ ଯିମା ବଜା ଗଜା ଧରିକରି ସେଟାନେ ସ୍ୱାଗତ କରୁଛନ୍। ଚାଷୀର ମୁହଁରେ ହସ ଫୁଟିଛେ। ଆମେ ଠକି ଭଳି ନା ଆସିଥାଇ। ଆଜି ବି ଆନ୍ଦୋଳନ କରବାର ଲାଗି ସଜବାଜ ହଉଥିଲେ, ଗଲା ରାତି ବି ସଜବାଜ ହଉଥିଲେ ଯେ କେନ୍ତା କରି ଆନ୍ଦୋଳନ ହେଇଗଲେ ସେନକେ ଲୋକ ଯାଇ ନା ପାରତେ, କେନ୍ତା କରି ଆନ୍ଦୋଳନ ହେଇଗଲେ ଆମେ ଏଇ ସରକାରକେ ବଦନାମ କରମୁ ବୋଲିକରି ରାତ ସାରା ତାଙ୍କର ଖଳ ପ୍ରକୃତିର ସେମାନେ ରଚନା କଲେ। କିନ୍ତୁ ଏନୁ ଲୋକେ ଜାନିଛନ୍, ଚାଷୀ ଜାନିଛନ୍ ଯେ ଯେନ୍ ସରକାର ଆଜି ଆସିଛେ ଚାଷୀଙ୍କର ଲାଗି ଆଇଛେ। ଗୋଟେ ପରିବର୍ତ୍ତନ ଯଦି କିଏ ଆନିଛେ, ଚାଷୀମାନେ ଏଇ ଅଞ୍ଚଳରେ ବଡ଼ ପରିବର୍ତ୍ତନ ଆନିଛନ୍। ଆମେ ଧନ୍ୟବାଦ ଦେମି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଯେନ୍ଟା ଭାରତବର୍ଷର ଭାତ ହାଣ୍ଡି ଯେନ୍ଟାକେ କହୁଛୁ ଆମେ, ଯେନ୍ଟାକେ ବରଗଡ଼କେ ଆମେ ଯେତେବେଳେ ଭାତ ହାଣ୍ଡି ବୋଲିକରି କହୁଛୁ, ସେ ଭାତ ହାଣ୍ଡିରେ ମୁଖ୍ୟମନ୍ତ୍ରୀଙ୍କର ପହଲା ଗସ୍ତ ଯଦି କେନ୍ଟା ଥିଲା ବେଲେ ବରଗଡ଼ ଜିଲ୍ଲା ଥିଲା ଆଉ ଚାଷୀଙ୍କର ଲାଗି ଥିଲା। ଆଉ ସେଦିନ ସେ କଥା ଦେଇଥିଲେ ଫେର ଥରେ ଆସିବି ଚାଷୀଙ୍କର ଲାଗି ବୋଲିକରି, ଆର୍ ଆଜି ଫେର ଥରେ ଆମର ଜାଗାକେ ଆଇଛନ୍ ଯଶସ୍ୱୀ ମୁଖ୍ୟମନ୍ତ୍ରୀ। ତାଙ୍କର କଥା ଦେଇଥିଲେ, କଥା ରଖିଲେ ଚାଷୀମାନଙ୍କର ଲାଗି। ଆଉ ମୁଇଁ ବିଶେଷ କରି କରି ଧନ୍ୟବାଦ ଦେମି ମୋର ତରଫରୁ, ମୋର ନିର୍ବାଚନ ମଣ୍ଡଳୀ ତରଫରୁ, ଯେହେତୁ ଆମେ ଅତାବିରା ନିର୍ବାଚନ ମଣ୍ଡଳୀ ବେଲେ ସମସ୍ତେ ଜାଣସନ୍ ଭାତ ହାଣ୍ଡି ବୋଲିକରି। ମୋର ଚାଷୀ, ଆମର ଅଞ୍ଚଳର ଚାଷୀ ବହୁତ ଖୁସି ଅଛନ୍ ଗୋଟେ ସରକାର ପାଇକରି, ମୋହନ ମାଝୀ ଭଳିଆ ଗୋଟେ ସରକାର ପାଇକରି। 24 ବର୍ଷ ଧରିକରି ଗୋଟେ ଆନ୍ଦୋଳନ ଚାଲିଥିଲା। ଚାଷୀମାନେ ଯେତେବେଳେ ଆନ୍ଦୋଳନ କରିବେ ସେତେବେଳେ ଯାକି ସେ ତାକୁ କିଛି ପଇସା ମିଳୁଥିଲା। ଏନ୍ତା ବି ହଉଥିଲା, ଚାଷୀମାନଙ୍କୁ ରାତି ଅଧିଆ ଉଠେଇକରି ଜେଲ୍ ଭିତରେ ପୁଷେଇ ଭରିଥିଲେ। ସେ ସରକାରକେ ହଟେଇକରି ଆଜି ଗୋଟେ ଚାଷୀର ସରକାର ଅତାବିରା ନିର୍ବାଚନ ମଣ୍ଡଳୀ ପାଇଛେ ଆଉ ଚାଷୀ ଉପକୃତ ହେଇଛନ୍। ଧନ୍ୟବାଦ ସମସ୍ତଙ୍କୁ। ଆଉ ଅସ୍ମିତା ଯେନ୍ କଥାକେ କହିଲେ, ଆମେ ଆଶା କରମୁ ବରଗଡ଼ ଅଞ୍ଚଳବାସୀ ଧନୁଯାତ୍ରାରେ ଫେର ଥରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆସିକରି ଧନୁଯାତ୍ରାକେ ବିଶ୍ୱସ୍ତରୀୟ କେନ୍ତାରେ ରଖିବେ, ସେଥିର ଉପରେ ନିବେଦନ ରହିଲା। ସମସ୍ତଙ୍କୁ ଫେର ଥରେ ଜୁହାର। ମୋର ବକ୍ତବ୍ୟ ଶେଷ କଲି।
ବହୁତ ବହୁତ ଧନ୍ୟବାଦ ମହୋଦୟ। ପୁଣି ଥରେ ସମସ୍ତଙ୍କୁ ଅନୁରୋଧ କରିବି ଗୋଟେ ଜୋରଦାର କରତାଳି ଦେବା ପାଇଁ, ଏତେ ସୁନ୍ଦର ତାଙ୍କର ବକ୍ତବ୍ୟ ଥିଲା ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମହୋଦୟ। ପରେ ପରେ ଆମନ୍ତ୍ରିତ କରିବାକୁ ଚାହିଁବି ମାନ୍ୟବର ବିଧାୟକ ବିଜେପୁର ଶ୍ରୀ ସନତ ଗଡ଼ତିଆ ମହୋଦୟଙ୍କୁ ଆମ ସମସ୍ତଙ୍କ ଉଦ୍ଦେଶ୍ୟରେ ନିଜର କିଛି ଶବ୍ଦ ରଖିବା ପାଇଁ। ଗୋଟେ ଜୋରଦାର କରତାଳିର ସହିତ ସ୍ୱାଗତ ଜଣେଇବି ସାର୍ଙ୍କୁ।
ବୋଲୋ ଭାରତ ମାତା କି। এই ସଭାର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି, ଓଡ଼ିଶାର ଜନପ୍ରିୟ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ, ଗରିବ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ, ମା ଭଉଣୀମାନଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଓଡ଼ିଶା ସରକାରର ମନ୍ତ୍ରୀ ପରିଷଦର ଉପସ୍ଥିତ ମନ୍ତ୍ରୀ ପରିଷଦ, ବିଧାୟକଗଣ ଉପସ୍ଥିତ, ଓଡ଼ିଶା ସରକାରଙ୍କର ଅଫିସର୍ସ ଏବଂ ମୋ ସାମ୍ନାରେ ବସିଥିବା ଚାଷୀମାନେ, ମା ଭଉଣୀ ସମସ୍ତଙ୍କୁ ମୋର ଜୁହାର। ଆଗରୁ ଯେନ୍ତା ମୋର ଆଗରୁ ମୋର ବକ୍ତବ୍ୟ ଯେନ୍ତା ଦଉଥିଲେ, ଆଜିର ଇ ତାରିଖ, ଇ ସମୟ ଓଡ଼ିଶାର ଇତିହାସରେ ଲେଖାଯିବା ଯେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସହେଲାକେ ଆସିଲେ ଏବଂ ଚାଷୀମାନଙ୍କୁ ଇନପୁଟ ଆସିଷ୍ଟାନ୍ସ 800 ଟଙ୍କା ଲେଖା ପର କ୍ୱିଣ୍ଟାଲ ଦେଲେ। ଏଠି ଇତିହାସ ରଚନା କରାଗଲା। ମୁଖ୍ୟମନ୍ତ୍ରୀଙ୍କର ଆମର ଏଇ ଅଞ୍ଚଳ ପ୍ରତି ବହୁତ ସମବେଦନା ଅଛି, ବହୁତ ସ୍ନେହ ଅଛି। ଯେତେବେଳେ ପ୍ରଥମ ଥର କରିକିରି ମୁଖ୍ୟମନ୍ତ୍ରୀ ଶପଥ ପାଠ କଲେ, ତାର ପ୍ରଥମ ଗସ୍ତ ହେଇଥିଲା ବରଗଡ଼କୁ ଏବଂ ଏଇ ଚାଷୀମାନଙ୍କ ଲାଗି ବୋଲିକିରି ଆସିଥିଲେ। ଏବଂ ବର୍ତ୍ତମାନ ବି ଯେନ୍ ସହେଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିକିରି 100 ଟଙ୍କା ଆମେ ଇନପୁଟ ସବସିଡି ଦେମୁ ବୋଲିକିରି, ବୋନସ୍ ଦେମୁ ବୋଲିକିରି ଘୋଷଣା କରିକି ଠକିକିରି ପଳେଇ ଯାଇଥିଲେ, ସେଇ ମାଟିକେ ଆସିଛନ୍ ଏବଂ ଆମର ଚାଷୀମାନଙ୍କର ଲାଗି ବୋଲିକିରି 800 ଟଙ୍କା ଇନପୁଟ ଆସିଷ୍ଟାନ୍ସ ଦେବା ଲାଗି ବୋଲିକିରି ଆସିଛନ୍। ଆଜି ତାଙ୍କର ଗୋଟେ ସୁଇଚ୍ ଦେବାଲେ ପାଖାପାଖି 16,000 ଚାଷୀମାନଙ୍କର ଖାତାକେ 800-800 ଟଙ୍କା ଲେଖା ପର କ୍ୱିଣ୍ଟାଲ ହିସାବରେ ପଇସା ଯିବା, ପାଖାପାଖି 60-70 କୋଟି ଟଙ୍କା ତାମାନେ ପଇସା ଯିବା। ଆମର ଏଇ ଅଞ୍ଚଳ ହଉଛି ଚାଷୀମାନଙ୍କର ଅଞ୍ଚଳ।
ଆର୍ ପ୍ରକୃତରେ ଚାଷୀମାନଙ୍କର ଦୁଃଖ ସୁଖ ଯଦି ବୁଝବାର୍ ଲାଗି ବୋଲିକି କୌଣସି ସରକାର ଅଛି, ଏଟା ଭାରତୀୟ ଜନତା ପାର୍ଟିର ସରକାର ଅଛି, ମୋହନ ମାଝୀଙ୍କର ସରକାର ଅଛି। ଆର୍ ଠିକ ହିସାବରେ ଜାନିଛନ୍ ଯେ ପ୍ରକୃତରେ ଚାଷୀମାନଙ୍କର ଯଦି ଉନ୍ନତି ହୁଏ, ଓଡ଼ିଶାର ଉନ୍ନତି ହେବା। ବହୁତ ବହୁତ ମୁଇଁ ଧନ୍ୟବାଦ ଦେବାର୍କେ ଚାହୁଁଛେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀକେ ଯେ ଆଜି ଆସିକିରି ଏଟାନେ ଆମର ଗହଣରେ ଚାଷୀମାନଙ୍କର ଲାଗି ବୋଲି 800 ଟଙ୍କା ଇନପୁଟ ସବସିଡି ଦେବେ, ଇନପୁଟ ଆସିଷ୍ଟାନ୍ସ ଦେବେ। ଆମର ଏଇ ଅଞ୍ଚଳ ହଉଛେ ଚାଷୀର ଅଞ୍ଚଳ। ଚାଷୀମାନଙ୍କର ଯଦି ଉନ୍ନତି ହେଲା, ଆମର ଏଇ ଅଞ୍ଚଳର ଉନ୍ନତି ହେବା। ମୁଇଁ ବହୁତ ବିଶେଷ ସମୟ ନେବାର୍କେ ମୁଇଁ ନାଇଁ ଚାହେଁ, କାହିଁକି ମୋତେ ମାତ୍ର 2 ମିନିଟ୍ କହିବାର୍ ଲାଗି କୁହାହେଇଛେ। ମୁଇଁ ବହୁତ ବହୁତ ଧନ୍ୟବାଦ ଦେବାର୍କେ ଯାଉଛେଁ, ଆପଣମାନେ ଆସିକିରି ଏଠାନେ ଚାଷୀମାନଙ୍କର ତାମାନେ ଚେହେରାରେ ଯେନ୍ ହସି ଆନିଛନ୍, ଦେଖୁଛେଁ ହଜାର ହଜାର ସଂଖ୍ୟାରେ, 30-40 ହଜାର ସଂଖ୍ୟାରେ ଚାଷୀମାନେ ଆସିଛନ୍। ଏଥିରୁ ଜଣା ପଡୁଛେ ଯେ ଆମର ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶାର ଲୋକ ଚାଷୀମାନେ କେତେ ଖୁସ ଅଛନ୍। ଆର୍ ନିଶ୍ଚିତ ଭାବରେ ଆପଣମାନଙ୍କର ଚେହେରାରେ ଯେନ୍ ହସି ହଉଛେ, ଏଇଟା ଆମର ସରକାର ମୋହନ ମାଝୀଙ୍କର ପ୍ରତି ଆଶୀର୍ବାଦ ହେବା। ଆର୍ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗରିବ ଲୋକମାନଙ୍କର ଲାଗି ବୋଲି, ଚାଷୀମାନଙ୍କର ଲାଗି ବୋଲିକିରି ଭାରତୀୟ ଜନତା ପାର୍ଟିର ଯେନ୍ ଆମର ଲୋକପ୍ରିୟ ସରକାର ଅଛି, ଲୋକପ୍ରିୟ ଆମର ମୁଖ୍ୟମନ୍ତ୍ରୀ ଅଛନ୍, ଆପଣମାନଙ୍କର ଲାଗି ନିଶ୍ଚୟ କାମ କରିବେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆପଣମାନଙ୍କର ସୁବିଧା କରିବେ। ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମହୋଦୟ। ଏବେ ସମୟ ହେଉଛି ଗୋଟେ ଐତିହାସିକ ମୁହୂର୍ତ୍ତର, କାହିଁକି ନା ଆମ ସମସ୍ତଙ୍କର ଏବେ ସମୟ ହେଉଛି ଗର୍ବ ସହକାରେ ଛାତିକୁ କୁଣ୍ଢେମୋଟା କରିବାର। ଏବେ ସମୟ ହେଉଛି ତାଙ୍କୁ ସମ୍ମାନିତ କରିବାର, ଯିଏକି ସାରା ବିଶ୍ୱ ଦରବାରରେ ଆମ ସମସ୍ତଙ୍କୁ ଗର୍ବ ସହକାରେ ମୁଣ୍ଡ ଟେକିବାର ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ଏଇ ମାଟିର ଦୁଇ ସୁପୁତ୍ର, ଯିଏକି ଗର୍ବ ସହକାରେ ଆମ ସମସ୍ତଙ୍କ ପାଇଁ ସଫଳତା ଆଣିଦେଇଛନ୍ତି ସାରା ଭାରତବର୍ଷରେ। ଟିକେ ଜୋରଦାର କରତାଳି ଅନୁରୋଧ କରିବି ସର୍ବପ୍ରଥମେ ଆମ ଦୁଇ ପଦ୍ମଶ୍ରୀ ବୀରପୁତ୍ରଙ୍କ ପାଇଁ। ଆଜିର ଏହି ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମୁଁ ଅନୁରୋଧ କରିବାକୁ ଚାହିଁବି ତାଙ୍କୁ ସମ୍ମାନିତ କରିବା ପାଇଁ। ସର୍ବପ୍ରଥମେ ସମ୍ମାନିତ ହେବା ପାଇଁ ଆସୁଛନ୍ତି ଏ ମାଟିର ବୀରପୁତ୍ର, ଯିଏକି ସାରା ବିଶ୍ୱ ଦରବାରରେ ଆମ ସମସ୍ତଙ୍କୁ ଗର୍ବିତ କରାଇଥିଲେ। ସ୍ୱାଗତ ଜଣାଇବା ଶ୍ରୀ ହଳଧର ନାଗ ମହୋଦୟଙ୍କୁ, ଯିଏକି 1950 ମସିହା ମାର୍ଚ୍ଚ ମାସ 31 ତାରିଖରେ ବରଗଡ଼ ମାଟିରେ ଜନ୍ମ ନେଇଥିଲେ। ସମ୍ବଲପୁରୀ ଲେଖକ ଓ କବି ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ନିର୍ମାଣ କରିଥିଲେ। ତାଙ୍କୁ ଲୋକକବି ରତ୍ନ ଭାବରେ ମଧ୍ୟ ଜଣାଯାଏ। 2016 ମସିହାରେ ତାଙ୍କୁ ଭାରତ ସରକାର ଦ୍ୱାରା ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଆଜିର ଏ ସଭାରେ ତାଙ୍କୁ ସମ୍ମାନିତ କରି ଆମେ ସମସ୍ତେ ଗର୍ବିତ ଅନୁଭବ କରୁଛୁ। ସମସ୍ତଙ୍କୁ ଅନୁରୋଧ ଗୋଟେ ଜୋରଦାର କରତାଳି ଦେବା ପାଇଁ। ସମ୍ମାନିତ ହେଉଛନ୍ତି ହଳଧର ନାଗ ମହୋଦୟ। ପରେ ପରେ ସମ୍ମାନିତ ହେବେ ପଦ୍ମଶ୍ରୀ ଶ୍ରୀ ଭଗବତ ପ୍ରଧାନ, ବରଗଡ଼ ଜିଲ୍ଲାର ଆଉ ଜଣେ ସୁପୁତ୍ର, ଯିଏକି ସାରା ବିଶ୍ୱ ଦରବାରରେ ଆମ ପାଇଁ ଗୌରବ ଆଣି ଦେଇଥିଲେ। 2024 ମସିହାରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା, କାହିଁକି ନା ଆମ ପଶ୍ଚିମ ଓଡ଼ିଶାର ଶବ୍ଦ ନୃତ୍ୟ, ଆମ ସଂସ୍କୃତିକୁ ନିଜ ନୃତ୍ୟ ମାଧ୍ୟମରେ ବଞ୍ଚାଇ ରଖିଛନ୍ତି ସେ, ଯାହାକି ଧୀରେ ଧୀରେ ଲୋପ ପାଇବାରେ ଲାଗିଥିଲା। ଆଜି ତାହା ଲୋକଲୋଚନକୁ ଆସିପାରିଛି। ସେଥିପାଇଁ ଆମ ସମସ୍ତଙ୍କ ତରଫରୁ କୋଟି କୋଟି ଧନ୍ୟବାଦ ତାଙ୍କୁ। ଗୋଟେ ଜୋରଦାର କରତାଳିର ସହିତ ସମ୍ମାନିତ କରାଯାଉ ଆମର ପଦ୍ମଶ୍ରୀ ଶ୍ରୀ ଭଗବତ ପ୍ରଧାନ ମହୋଦୟଙ୍କୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଅନୁରୋଧ କରିବୁ ନିହାତି ଭାବରେ ଆମ ଏତେ ସୁନ୍ଦର ଗୋଟେ ମୁହୂର୍ତ୍ତ, ସମସ୍ତେ ମା ମାନଙ୍କୁ ଅନୁରୋଧ ଗୋଟେ ହୁଳହୁଳି ଦେବା ପାଇଁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଅତିଥିମାନଙ୍କୁ ଅନୁରୋଧ ଆସନ ଗ୍ରହଣ କରିବା ପାଇଁ। ପରେ ପରେ ଆମ ସମସ୍ତଙ୍କ ଉଦ୍ଦେଶ୍ୟରେ ନିଜର ଅଭିଭାଷଣ ରଖିବା ପାଇଁ ଆମନ୍ତ୍ରିତ କରିବାକୁ ଚାହିଁବୁ ମାନ୍ୟବର ସାଂସଦ ବରଗଡ଼ ଶ୍ରୀ ପ୍ରଦୀପ ପୁରୋହିତ ମହୋଦୟଙ୍କୁ। ଗୋଟେ ଜୋରଦାର ତାଳିର ସହିତ ସ୍ୱାଗତ ଜଣେଇବୁ ସାର୍ଙ୍କୁ।
ବରଗଡ଼ ଜିଲ୍ଲାର ସୋହେଲା ଇଚ୍ଛାପାଲି ଗାଁର ଏଇ ଭବ୍ୟ ସମାବେଶରେ ଓଡ଼ିଶା ରାଜନୀତିକର ଗୋଟେ ନୂଆ ଇତିହାସ ରଚନା ହେବାର୍କେ ଯାଉଛେ ଏବଂ ସେ ରାଜନୀତିକ ଇତିହାସରେ ଆମେ ସମସ୍ତେ ସାକ୍ଷୀ ହେମା। ଯେତେବେଳେ ଇ ଇତିହାସର 50 କି 100 ବର୍ଷ ପରେ ଯେତେବେଳେ ଇତିହାସର ପୃଷ୍ଠା କିଏ ଲେଉଟାବା ପଢ଼ବେ, ସେ ସମୟରେ ଏଇ ଭବ୍ୟ ସମାବେଶରେ ଉପସ୍ଥିତ ଥିବାର ସମସ୍ତଙ୍କୁ ସେ ଇତିହାସ ମନେ ରଖବା।
ଏବଂ ଆଜିର ଏଇ ଯେନ୍ ନୂଆ ଇତିହାସ ରଚନା କରବାର ଲାଗି ଆମର ଗହଣରେ ଉପସ୍ଥିତ ଅଛନ୍ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମାନ ମୋହନ ଚରଣ ମାଝୀ ମହୋଦୟ, ଓଡ଼ିଶା ସରକାରର ସମସ୍ତ ବରିଷ୍ଠ ମନ୍ତ୍ରିମଣ୍ଡଳର ସଦସ୍ୟ ବୃନ୍ଦ, ସମସ୍ତ ମାନ୍ୟବର ବିଧାୟକ। ମୁଇଁ ସର୍ବପ୍ରଥମେ ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ এই ଐତିହାସିକ ମଞ୍ଚରୁ ଧନ୍ୟବାଦ ଏବଂ କୃତଜ୍ଞତା ଦେବାର ଲାଗି ଚାହିଁବି। ଏବଂ 2024 ନିର୍ବାଚନ, ଯେ ନିର୍ବାଚନ ସମୟରେ ମୋହନ ଚରଣ ମାଝୀ ମହୋଦୟ ଆଜି ଯେ ମୁଖ୍ୟମନ୍ତ୍ରୀ ଅଛନ୍, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ଯେତେବେଳକେ ଓଡ଼ିଶାର ନିର୍ବାଚନ ପ୍ରଚାରରେ ବିଭିନ୍ନ ସଭା ସମିତିରେ ଆସିକିରି ଉଦ୍ବୋଧନ ଦଉଥିଲେ, ଗୋଟେ କଥା ଓଡ଼ିଶାର ଲୋକମାନଙ୍କୁ କହିକିରି ଯାଇଥିଲେ, ଚାଷୀମାନଙ୍କୁ ବି କହିକିରି ଯାଇଥିଲେ, ଯଦି ଆପଣମାନେ ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ପ୍ରକଟ କରିବେ, ଭରସା ବିଶ୍ୱାସ କରିବେ ଏବଂ ଓଡ଼ିଶାର ଲୋକମାନେ ଏଇଥର ଭାରତୀୟ ଜନତା ପାର୍ଟିର ସରକାରକେ ଓଡ଼ିଶାରେ ବସାବେ, ଭାରତୀୟ ଜନତା ପାର୍ଟିର ସରକାର ଯଦି ଏଥର ଓଡ଼ିଶାରେ ବସବା, ଓଡ଼ିଶାର ଚାଷୀମାନଙ୍କର ଧାନ 1 କ୍ୱିଣ୍ଟାଲକେ 3100 ଟଙ୍କାରେ ଘିନବା ଏବଂ ଓଡ଼ିଶା ସରକାର 800 ଟଙ୍କା ସେଥିରେ ବୋନସ୍ ଦେବା। ଏବଂ ଓଡ଼ିଶାର ଲୋକମାନେ ଆପଣମାନେ ଭାରତୀୟ ଜନତା ପାର୍ଟି ପ୍ରତି ଆଶା ଭରସା ବିଶ୍ୱାସ କଲେ, କୃଷକମାନେ ଓଡ଼ିଶାର ଆଶା ଭରସା ବିଶ୍ୱାସ କଲେ, ନରେନ୍ଦ୍ର ମୋଦିଙ୍କର ଉପରେ ଆସ୍ଥା ପ୍ରକଟ କରିଥିଲେ, ଫେର ଥରେ ଆସ୍ଥା ପ୍ରକଟ କଲେ, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବନଲା ଏବଂ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ତାଙ୍କର ମୁଖ୍ୟମନ୍ତ୍ରୀତ୍ୱରେ 5 ମାସ ହୋଇছে, ଓଡ଼ିଶାର ସରକାର ତାର କାମ ଚଲେଇଛେ, ଓଡ଼ିଶାକେ ଆଗକେ ବଢ଼ାବାର ସଂକଳ୍ପ ନେଇକରି ସରକାର ଆଗକେ ବଢୁଛେ। ମୁଇଁ ଏ ମଞ୍ଚରୁ ସେଇଥିର୍ ଲାଗି ଯେନ୍ମାନେ ନିର୍ବାଚନ ସମୟରେ ପ୍ରଚାର କରୁଥିଲେ, କହୁଥିଲେ ଯେ ଆମେ 100 ଟଙ୍କା ବୋନସ୍ ଦେବାର ଲାଗି ଚାଷୀମାନଙ୍କୁ କହିଥିଲୁ, ଇ ଐତିହାସିକ ମାଟିଆ ଇଚ୍ଛାପାଲିର 2015 ମସିହାରେ ଇ ମଞ୍ଚରେ ସଭା ହୋଇଥିଲା। ସେ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇ ମଞ୍ଚରେ ଉପସ୍ଥିତ ଥିଲେ, ବିଜୁ ଜନତା ଦଳର ବରିଷ୍ଠ ମନ୍ତ୍ରୀ, ସରକାରୀ ଅଧିକାରୀ ଉପସ୍ଥିତ ଥିଲେ ଏବଂ ନବୀନ ପଟ୍ଟନାୟକ ମଞ୍ଚରେ ଘୋଷଣା କରିଥିଲେ, ମୋର ସରକାର 1 କ୍ୱିଣ୍ଟାଲ ଚାଷୀ ଧାନ ବିକବା ତ 100 ଟଙ୍କା ଓଡ଼ିଶା ସରକାର ତାର ରାଜକୋଷରୁ ଦେବା। ଏବଂ ଯେତେବେଳେ ନିର୍ବାଚନ ହେଲା, 800 ଟଙ୍କା ଆମେ ବୋନସ୍ ଦେବାର କଥା ଆମର ପାର୍ଟିର ନେତୃମଣ୍ଡଳୀ ଘୋଷଣା କଲେ, ବିଜେଡିର ନେତାମାନେ ଏବଂ ତଥାକଥିତ କିଷାନ ନେତାମାନେ ପ୍ରତିକ୍ରିୟା ଆରମ୍ଭ କଲେ। ବିଜେଡି ନେତାମାନେ ତ ଏଇ ଭାଷାରେ ବି କହିଲେ ଯେ ଓଡ଼ିଶା ସରକାର ପାଖେ ପଇସା ନାଇଁନ, ବଜେଟରେ ପଇସା ନାଇଁନ, କେନୁ ପାଇବେ ମାନେ 800 ଟଙ୍କା 1 କ୍ୱିଣ୍ଟାଲ ଧାନ ବିକିଲେ ଦେଇପାରିବେ? ଆମେ ତ 100 ଟଙ୍କା ଦେବୁ ବୋଲି କହିଲୁ, କିନ୍ତୁ ପଇସା ନାଇଁ ଥାଇ ହେଥିର୍ ଲାଗି ଦେଇ ନାଇଁ ପାରିଲୁ, ଇମାନେ କିନୁ ପଇସା ଆନବେ? କିନ୍ତୁ ବଜେଟରେ ଓଡ଼ିଶା ସରକାର ପାଖେ ପଇସା ଥିଲା, ଚାଷୀମାନଙ୍କର ସାଙ୍ଗେ ପ୍ରତି ତମର ଦରଦ ନାଇଁ ଥିବାର କାରଣରୁ ତମେ 100 ଟଙ୍କା ବୋନସ୍ ଦେମୁ ବୋଲି କହିଥିଲ, କହି ନାଇଁ ପାରିଲ। ମୋହନ ଚରଣ ମାଝୀର ସରକାର, ନରେନ୍ଦ୍ର ମୋଦିଙ୍କର ସରକାର ଦେଶର ଓଡ଼ିଶାର ଚାଷୀମାନଙ୍କର ପ୍ରତି ଦରଦ ଥିବାର କାରଣରୁ ବଜେଟରେ 800 ଟଙ୍କାର ପ୍ରାବଧାନ କରିଛନ୍। 10,000 କୋଟି ଟଙ୍କା ଆପଣ ହିସାବ କରିଦଉନ୍, ଇ ବର୍ଷ ଖାଲି ଓଡ଼ିଶା ସରକାର 10,000 କୋଟି ଟଙ୍କା ଚାଷୀମାନଙ୍କର ପାଖକେ ପଠାବା। ବଜେଟରୁ କେନୁ ପଇସା ଆସିଲା? 100 ଟଙ୍କା ତମେ ଦେଇ ନାଇଁ ପାରିଲ। ହେଥିର୍ ଲାଗି ଇଚ୍ଛାପାଲି ମାଟି ଗୋଟେ ଐତିହାସିକ ମାଟି ବନବାର ଲାଗି ଯାଇଛି ଏବଂ ସେ ଇତିହାସରେ 100 ଟଙ୍କାର କଥା ବି ଲେଖା ହେବା, 800 ଟଙ୍କା ବୋନସର ବି କଥା ଲେଖା ହେବା। ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଇଚ୍ ଟିପିକିରି ପଇସା ପଠାବେ, ଯେତ୍କି ଚାଷୀ ଧାନ ବିକି ସାରିଲେନ, ଯେନ୍ ମାନେ 2300 ଟଙ୍କା ଏମଏସପି ପାଇ ସାରିଲେନ, ଆଜି ସେମାନଙ୍କର ଆକାଉଣ୍ଟକେ 1 କ୍ୱିଣ୍ଟାଲରେ 800 ଟଙ୍କା ଲେଖା ଯିବା। ସୁଇଚ୍ ଚିପଲା ପରେ ସନ୍ଧ୍ୟା ତକ ପାସବୁକରେ ସମସ୍ତଙ୍କର ପାସକେ ପଇସା ଜମା ହେଇଯିବା। ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏବଂ ଓଡ଼ିଶାର ସରକାରକୁ ହୃଦୟ ଭିତରୁ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ଏବଂ ଫେର ଥରେ ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାର ଲାଗି ଚାହିଁମି। ଇନ ମା ମାନେ ବହୁତ ସଂଖ୍ୟାରେ ବସିଛନ୍ ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ନରେନ୍ଦ୍ର ମୋଦି ବି ମଞ୍ଚକେ ଆସିକିରି ଓଡ଼ିଶାର ବିଭିନ୍ନ ଜାଗାରେ କହିକିରି ଗଲେ ଯେ ସୁଭଦ୍ରା ଯୋଜନାରେ ମା ମାନଙ୍କୁ ଆମେ 10,000 ଟଙ୍କା ଦେମୁ, 5 ବରଷରେ 50,000 ଟଙ୍କା ପାଇବେ। ଏବଂ ସେ ଯେତେବେଳେ ଘୋଷଣା କଲେ, ସେ ସମୟରେ ବି ଆପଣମାନେ ସମସ୍ତେ ଜାଣିଛନ୍, ଓଡ଼ିଶା ସରକାରକେ ସେ ସମୟରେ ଚଲାଉଥିବାର କେନ୍ସି ଏମଏଲଏ, ଏମପି, ମନ୍ତ୍ରୀ ସରକାରକେ ନାଇଁ ଚଲାଉଥାଇ। କିଏ ଚଲାଉଥିଲା ଆପଣମାନେ ବି ଜାଣିଛନ୍। ଗୋଟେ ସରକାରୀ ଅଧିକାରୀ ଭିକେ ପାଣ୍ଡିଆନ, ତାଙ୍କର ଗୋଟେ ଭିଡିଓ ବାର୍ତ୍ତା ଆପଣ ସେ ନିର୍ବାଚନ ସମୟରେ ଦେଖିଥିବେ। ସେ ଗୋଟେ ଭିଡିଓ ବାର୍ତ୍ତାରେ ଓଡ଼ିଶାର ଲୋକମାନଙ୍କୁ କହିଲେ ଯେ 10,000 ଟଙ୍କା ଇମାନେ ଯେନ୍ ସୁଭଦ୍ରା ଯୋଜନାରେ ମା ମାନଙ୍କୁ ଦେବାର ଘୋଷଣା କରୁଛନ୍, ଇମାନେ ଖାଲି ଭୋଟ ଲାଗି କହୁଛନ୍, ଭୋଟ ପାଇଗଲେ ଚାଷୀକେ ବି ବୋନସ ନାଇଁ ଦିଅନ୍, ସୁଭଦ୍ରା ଯୋଜନାରେ ମା ମାନଙ୍କୁ ବି ପଇସା ନାଇଁ ଦିଅନ୍, ଖାଲି ଭୋଟ ପାଇବାର ଲାଗି କହୁଛନ୍ ବୋଲି ଗୋଟେ ଭିଡିଓ ବାର୍ତ୍ତା ଛାଡ଼ିଥିଲେ। ଆଉ ଆଜକା ମୁଇଁ ଧନ୍ୟବାଦ ଦେମି ଯେ ମା ମାନଙ୍କୁ ଲାଗି ସୁଭଦ୍ରା ଯୋଜନାରେ ଯେତେ ମା ମାନେ ଅଛନ୍ 18 ବର୍ଷରୁ ଅଧିକା, ବର୍ଷକ 10,000, 5-5 ହଜାର ଦୁଇଥର ପାଇବେ, 50,000 5 ବର୍ଷରେ ଆମର ସରକାର ଦେବା, ଆଉ ପ୍ରତି ବର୍ଷ 15,000 କୋଟି ଟଙ୍କା ଖାଲି ମା ମାନେ ପାଇବେ। ଚାଷୀ ମାନେ 10,000 କୋଟି আর ମା ମାନେ 15,000 କୋଟି। ମୋହନ ଚରଣ ମାଝୀର ସରକାର 25,000 କୋଟି ମା ଆଉ ଚାଷୀ ମାନଙ୍କୁ ବାଣ୍ଟି ଦେଲେ। ସେଥିର୍ଲାଗି ମୁଇଁ କହିବି ତାଲି ପିଟିକିରି ମା ମାନେ ଟିକେ ହୁଲହୁଲି ଦେବେ। ମୋହନ ଚରଣ ମାଝୀ ଆମର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେମା ଏବଂ ଅଭିନନ୍ଦନ ଜ୍ଞାପନ କର୍ମା। ଏବଂ ତାର ସାଙ୍ଗେ ସାଙ୍ଗେ ଆଜିର ଦିନରେ ମୁଇଁ ଇନ କହିବାର ଲାଗି ଚାହୁଁଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବସିଛନ୍, ଆପଣ ସମସ୍ତେ ଜାଣିଛନ୍ ତାଙ୍କର ଭିତରେ କେନ୍ସି ପ୍ରକାର ଗର୍ବ ଆଉ ଅହଙ୍କାର ଅଛେ। ସେ ଏମଏଲଏ ଥିଲେ, ସେ ଅଞ୍ଚଳର ରାଜନୀତି କରୁଥିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମର ସମସ୍ତଙ୍କର ଆପଣମାନଙ୍କର ସରକାର, ଆପଣମାନେ ପରିବର୍ତ୍ତନ କରିଛନ୍। ଆପଣମାନେ 24 ବର୍ଷର ଗୋଟେ ସରକାରକେ ହଟେଇ ଦେଇଛନ୍, ଗୋଟେ ନୂଆ ସରକାରକେ ବସେଇଛନ୍। ମୋହନ ଚରଣ ମାଝୀ ଆମର ମୁଖ୍ୟମନ୍ତ୍ରୀ, ଆମର ଓଡ଼ିଶା ସରକାର ଲୋକମାନଙ୍କର ସରକାର। ତାଙ୍କର ଭିତରେ ଅହଙ୍କାର ଆପଣ ଦେଖିପାରୁଛନ୍? କେନ୍ସି ପ୍ରକାର ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର ହୃଦୟ ଭିତରେ କେବେ ଗର୍ବ ଅହଙ୍କାର ଦେଖିଛନ୍? ମତେ ଅଫସୋସ ଲାଗ୍ସି ଏଥିର୍ ଲାଗି ମାତ୍ର 5 ମାସ ହୋଇଛେ ମୁଖ୍ୟମନ୍ତ୍ରୀ ହେବାର। ଏବଂ ବିଜୁ ଜନତା ଦଳ ବିଶେଷ କରି ଏବଂ କଂଗ୍ରେସ ଦଳ, ଯେନ୍ ମାନେ ଓଡ଼ିଶାରେ ବିଜେଡି ଆଉ କଂଗ୍ରେସ ଏକ, ଆଜକା ମୋହନ ଚରଣ ମାଝୀ ବିଜେପି ସରକାର ଆସିଲା ଯେ ବିଜେଡି ଆଉ କଂଗ୍ରେସରେ ଏକ ହେନ୍ତା ନାଇଁ। ସେ ନବୀନ ପଟ୍ଟନାୟକ ସରକାର ଥିଲା ବେଲକେ ବି କଂଗ୍ରେସର ଦଳର ଲୋକମାନେ ବିଜେଡି ସରକାରର ନବୀନ ପଟ୍ଟନାୟକର ଗୁଲାମୀ କରୁଥିଲେ ଆଉ ଦଲାଲି କରୁଥିଲେ, ଆଉ କେନ୍ତା ବିଜେପି ହାରବା ଓଡ଼ିଶାରେ ତାର କାମ କରୁଥିଲେ। ଆଜ ବି ସେମାନେ ବିଜେଡି ଆଉ କଂଗ୍ରେସ ଓଡ଼ିଶାରେ ମିଶିକିରି ଅଛନ୍। ମାତ୍ର 5 ମାସ ଭିତରେ ସେମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଛେ କଂଗ୍ରେସ ଆଉ ବିଜେଡି ବାଲେକୁ ଯେ ମୋହନ ଚରଣ ମାଝୀ ମାତ୍ର 5 ମାସ ଭିତରେ ଓଡ଼ିଶାରେ ଏତେ ପପୁଲାରିଟି କେନ୍ତା ବଢିଗଲା। ଓଡ଼ିଶାର ମା ମାନେ, ଓଡ଼ିଶାର ଚାଷୀ ମାନେ, ଓଡ଼ିଶାର ଲୋକମାନେ ମୋହନ ଚରଣ ମାଝୀକେ ମାତ୍ର 5 ମାସ ଭିତରେ ଏତେ କେନ୍ତା ଭଲ ପାଉଛନ୍? ଏତେ ପପୁଲାରିଟି ଓଡ଼ିଶାରେ ବଢି ଯାଇଛେ ଯେ 24 ବରଷ ଧରିକିରି ଯେନ୍ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ଯେନ୍ ମାନେ ଚେଲା ଚାମଚା ମାନେ ଥିଲେ, ସେମାନେ ଅହଙ୍କାର ସହି ନାଇଁ ପାରବାର ଯେ 5 ମାସ ଭିତରେ ଓଡ଼ିଶାରେ ଏତେ ଜନପ୍ରିୟତା ଗୋଟେ ମୁଖ୍ୟମନ୍ତ୍ରୀ ହାସଲ କରବା, ତାଙ୍କର ଦିହିକେ ସହି ନାଇଁ ପାରବାର। ହେଥିର୍ଲାଗି ତାଙ୍କର ଦଳର ଲୋକମାନେ ଭିଡିଓରେ ବିଭିନ୍ନ କଥାରେ ବିଭିନ୍ନ କଥା ଲେଖିକିରି ଚାହୁଁଛନ୍ ଯେ ଓଡ଼ିଶାର ଲୋକମାନଙ୍କୁ କେନ୍ତା ମୋହନ ଚରଣ ମାଝୀର ପପୁଲାରିଟିକେ ଡାଉନ କରାଯିବା, କେନ୍ତା ମୁଖ୍ୟମନ୍ତ୍ରୀଙ୍କର ଇମେଜକେ ଖରାପ କରାଯିବା। ସେଇଥିର୍ଲାଗି ବିଭିନ୍ନ ଘଟଣା ସେମାନେ ଭିଡିଓ ବାର୍ତ୍ତାରେ ବିଭିନ୍ନ କଥା କହୁଛନ୍। କିନ୍ତୁ ଓଡ଼ିଶାର ଲୋକମାନେ ବିଜେଡିକେ ବି ଜାଣି ସାରିଛନ୍, କଂଗ୍ରେସକେ ବି ଜାଣି ସାରିଛନ୍। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେନ୍ କଥା କହି ସାରିଛନ୍, 5 ବର୍ଷ ଭିତରେ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର ଆମେ ସଂକଳ୍ପ ନେଇ ସାରିଛୁ, ଓଡ଼ିଶାକେ ଆମେ 5 ବର୍ଷ ଭିତରେ 1 ନମ୍ବର ରାଜ୍ୟ ତିଆରି କରମୁ। ଚାଷୀ, ମହିଳା, ସ୍କୁଲ, କଲେଜ, ବିଦ୍ୟାଳୟ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ଦିଗରେ ଓଡ଼ିଶା ଆଗାମୀ ଦିନରେ 1 ନମ୍ବର ହେବାକେ ଯାଉଛି। ଆଉ ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଖେ ଯେହେତୁ ଆମର ଗହଣରେ ହଲଧର ଆଜ୍ଞା ଉପସ୍ଥିତ ଅଛନ୍, ଭାଗବତ ଆଜ୍ଞା ଉପସ୍ଥିତ ଅଛନ୍, ଦୁଇ ଜଣ ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପ୍ରତିଭାବାନ। ମୋର ଗୋଟେ ନିବେଦନ ଅଛେ, ମୁଇଁ ମଞ୍ଚରେ, ଇ ଐତିହାସିକ ମଞ୍ଚ ହେ, କାହିଁକି ଆଗାମୀ ଦିନରେ ଏଇ ମଞ୍ଚର କଥା ଗୋଟେ ଇତିହାସ ହେବାରକେ ଯାଉଛେ। ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଅନୁରୋଧ କରବାର ଲାଗି ଚାହିଁବି ଏଇ ମଞ୍ଚରେ ଯେ ସମ୍ବଲପୁରୀ କୋଶଲି ଭାଷା ଯେନ୍ ଭାଷା ଅଛି, ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ତାକେ ସାମିଲ କରବାର ଲାଗି ଓଡ଼ିଶା ସରକାରଙ୍କ ତରଫରୁ ସେ ପଦକ୍ଷେପ ନେବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ।
ବହୁତ ବହୁତ ଧନ୍ୟବାଦ ମହୋଦୟ। ପରେ ପରେ ଆମନ୍ତ୍ରିତ କରିବାକୁ ଚାହିଁବି ଗୋଟେ ଜୋରଦାର କରତାଳିର ସହିତ। ସର୍ବପ୍ରଥମେ ନିହାତି ଭାବରେ ଟିକେ କରତାଳି ସମସ୍ତଙ୍କଠୁ ଅନୁରୋଧ କରିବି। ଆମନ୍ତ୍ରିତ କରିବାକୁ ଚାହିଁବି ଆମ ସମସ୍ତଙ୍କ ଉଦ୍ଦେଶ୍ୟରେ ନିଜର ଅଭିଭାଷଣ ରଖିବା ପାଇଁ ମାନ୍ୟବର ମନ୍ତ୍ରୀ, ସମବାୟ, ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ, ଓଡ଼ିଶା ସରକାର, ଶ୍ରୀ ପ୍ରଦୀପ ବଳ ସାମନ୍ତ ମହୋଦୟଙ୍କୁ ଗୋଟେ ଜୋରଦାର ତାଳିର ସହିତ ସ୍ୱାଗତ ଜଣାଉଛି ସାର୍ଙ୍କୁ।
ଆଜି ଏ ଐତିହାସିକ ଦିନରେ ଏ ମଞ୍ଚରେ ଉପସ୍ଥିତ ଥିବା ପ୍ରଗତିର ସାରଥୀ, ଓଡ଼ିଶା ଲୋକଙ୍କର ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କେ ଭି ସିଂହଦେଓ ମହୋଦୟ, ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ, ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ବିଧାୟକମାନେ, ସାଂସଦ ମହୋଦୟ ଏବଂ ସମସ୍ତ ସମ୍ମାନୀୟ ଅତିଥିମାନେ, ସମସ୍ତଙ୍କୁ ଆଜିର ଉତ୍ସବରେ ଯୋଗ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଦେଉଛି। ମଞ୍ଚ ଆଗରେ ଉପସ୍ଥିତ ଥିବା ସମସ୍ତ ଚାଷୀ ଭାଇମାନଙ୍କୁ, ମାଆମାନଙ୍କୁ, ଯୁବକ ଭାଇମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ଏବଂ ଏହି ଆୟୋଜନକୁ ଆୟୋଜନ କରିଥିବା ଆୟୋଜକ ମଣ୍ଡଳୀକି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସର୍ବପ୍ରଥମେ ମୁଁ ପ୍ରଣାମ ଜଣାଉଛି ସେହି ଅନ୍ନଦାତାମାନଙ୍କୁ, ଯେଉଁମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଶ୍ରମକୁ ପୁଞ୍ଜି କରି ମାଟି ମାଆର କୋଳରୁ ସୁନା ଫଳାଇ ଚାଲିଛନ୍ତି, ଆମକୁ ଖାଦ୍ୟ ଯୋଗାଉଛନ୍ତି। ଆନନ୍ଦର ସହ ମୁଁ କହିପାରେ, ସେଇମାନଙ୍କ ମଙ୍ଗଳ ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। କଥା ଦେଇଥିଲେ, ନିର୍ବାଚନରେ ଆମେ ପ୍ରତିଶ୍ରୁତି ଦେଇଥିଲୁ 3100 ଟଙ୍କା ଧାନ କୁଇଣ୍ଟାଲ କରିବୁ, ତା କରି ଆମେ ଦେଖେଇଛୁ। ଆଜି 800 ଟଙ୍କା ଆପଣମାନେ ଏଇଠି ସାଙ୍ଗେ ସାଙ୍ଗେ ଓଡ଼ିଶାର ଚାଷୀକୂଳ ସମସ୍ତେ ପାଇବେ। କଥା ଦେଇଥିଲୁ ସୁଭଦ୍ରା ଯୋଜନା ଦେବୁ ମାଆମାନଙ୍କୁ 50,000 ଟଙ୍କା, ତା ମଧ୍ୟ ଆରମ୍ଭ ହେଇଛି। ଏଇ ମାସ 25 ତାରିଖରେ ଚତୁର୍ଥ କିସ୍ତି ମଧ୍ୟ ମାଆମାନେ ପାଇବେ। କଥା ଦେଇଥିଲୁ ତିନି ଦ୍ୱାର ଖୋଲିବୁ ଶ୍ରୀମନ୍ଦିରର, ତାକୁ ମଧ୍ୟ କରାଯାଇଛି। ତେଣୁ ଲୋକଙ୍କ ବିଶ୍ୱାସକୁ ପ୍ରାଥମିକତା ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରଥମ କ୍ୟାବିନେଟ୍ ବୈଠକରେ ଆମର ଏ ସରକାର ଐତିହାସିକ ନିଷ୍ପତ୍ତି ନେଇସାରିଛି। ଚଳିତ ବର୍ଷରେ ଆପଣମାନେ ଚାଷୀ ଭାଇମାନେ 10,000 କୋଟି ଟଙ୍କା ପାଇବେ। ଏଥିରେ 20 ଲକ୍ଷ ଚାଷୀ ପରିବାର ଉପକୃତ ହେବେ। ଦଲାଲ ମୁକ୍ତ ଏବଂ ଦୁର୍ନୀତିମୁକ୍ତ ଧାନ ସଂଗ୍ରହ ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଇଛି ଏବଂ ତା ମଧ୍ୟ ସଫଳ ହେଉଛି। ଏବଂ ଅନ୍ୟ ରାଜ୍ୟରୁ କିଭଳି ଧାନ ଆସିପାରିବ ନାହିଁ, ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। CCTVଠୁ ଲଗେଇ ଆମର ଅନ୍ୟାନ୍ୟ ଅଫିସରଙ୍କୁ ମଧ୍ୟ, ପୋଲିସ ବାହିନୀ ମଧ୍ୟ ନିଯୁକ୍ତି କରାଯାଇଛି, ଯେଉଁଥିରେ କି ବାହାର ଧାନ ଏଠାରେ ପଶିପାରିବ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ଏଭଳି ଗୋଟିଏ ଦଳ, ଯେଉଁଠି ଥରେ ସରକାର କରେ ସେ 25-30 ବର୍ଷରୁ ତଳ ପଛକୁ ଆସେ ନାହିଁ। ଆପଣ ତାର ପ୍ରମାଣ ପାଇଥିବେ ଗୁଜୁରାଟ ରାଜ୍ୟରୁ। କେନ୍ଦ୍ର ସରକାରରେ ଦ୍ୱିତୀୟ ପାଳି ସମାପ୍ତ କରି ବର୍ତ୍ତମାନ ତୃତୀୟ ପାଳି ଭାରତୀୟ ଜନତା ପାର୍ଟି ସରକାର ଚଳେଇଛନ୍ତି ଏବଂ ଓଡ଼ିଶାରେ ଇଏ ଆରମ୍ଭ ହେଲା ଭାରତୀୟ ଜନତା ପାର୍ଟିର 2024ରୁ ଇଏ 2050 ମସିହା ପର୍ଯ୍ୟନ୍ତ ଆକୁ ଏଠୁ କେହି ହଟେଇ ପାରିବେ ନାହିଁ। କାରଣ ରୋଡ଼ ମ୍ୟାପ୍ ଚାଲିଛି। ଆସନ୍ତା ଦିନରେ ଆଉ କମ୍ ଦିନ ଭିତରେ ଏଠି ପ୍ରଗତିର ରଥ ଚାଲିବ। ସାରା ରାଜ୍ୟର ସମସ୍ତେ ଦଳ ମତ ନିର୍ବିଶେଷରେ, ଧର୍ମ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଖୁସି ହେବେ। ଭାରତୀୟ ଜନତା ପାର୍ଟିର ସରକାର ଏଠି ଲୋକଙ୍କ ସୁବିଧା ପାଇଁ, ଲୋକଙ୍କୁ ଦୁର୍ନୀତିମୁକ୍ତ ସରକାର ଗଠନ କରିବା ପାଇଁ ସମସ୍ତଙ୍କୁ ସାଙ୍ଗରେ ନେଇ ଇଏ ଆଗକୁ ବଢ଼ି ଚାଲିବ। ବିଶେଷ କିଛି କହୁନାହିଁ। ଆଜି ସମସ୍ତ ନେତାମାନେ ଉପସ୍ଥିତ ଅଛନ୍ତି ଏବଂ ଏଠି ଆଜି 800 ଟଙ୍କା ସମସ୍ତ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଯିବ। ସମୟ ଅଭାବରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ବୋଲ ଭାରତ ମାତା କି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମହୋଦୟ ଆପଣଙ୍କର ଏ ଅଭିଭାଷଣ ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମନ୍ତ୍ରିତ କରିବାକୁ ଚାହିଁବୁ ଆମ ବକ୍ତା ସ୍ୱରୂପ ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ ଓ ଖାଉଟି ଶ୍ରୀକୃଷ୍ଣ, ସରି, କ୍ଷମା କରିବେ, ଆମନ୍ତ୍ରିତ କରିବାକୁ ଚାହିଁବି ଗୋଟେ ଜୋରଦାର କରତାଳିର ସହିତ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟଙ୍କୁ।
ଆଜିର ଏ ଚାଷୀ ସମାବେଶରେ ଉପସ୍ଥିତ ଥିବା ଆମର ପ୍ରିୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ତାଙ୍କ ସହିତ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ରାଜା କେ.ଭି. ସିଂହ ମହୋଦୟ, ଆଦରଣୀୟ ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ, ଆଦରଣୀୟ ମନ୍ତ୍ରୀ ଶ୍ରୀଯୁକ୍ତ ବଳ ମହୋଦୟ, ଉପସ୍ଥିତ ଦୁଇ ଜଣ ପଦ୍ମଶ୍ରୀ ଶ୍ରୀଯୁକ୍ତ ହଳଧର ନାଗ ମହୋଦୟ, ଶ୍ରୀଯୁକ୍ତ ଭାଗବତ ପ୍ରଧାନ ମହୋଦୟ, ଉପସ୍ଥିତ ଥିବା ମାନ୍ୟବର ବିଧାୟକ ଅତାବିରା, ମାନ୍ୟବର ବିଧାୟକ ଭଟଲି, ମାନ୍ୟବର ବିଧାୟକ ବରଗଡ଼, ମାନ୍ୟବର ବିଧାୟକ ବିଜେପୁର ଏବଂ ମଞ୍ଚରେ ଉପସ୍ଥିତ ଥିବା ଅନ୍ୟାନ୍ୟ ନେତୃମଣ୍ଡଳୀ, ସାମ୍ନାରେ ବସିଥିବା ମୋର ମା ଭଉଣୀମାନେ, ଯୁବବନ୍ଧୁମାନେ, ସମସ୍ତ କୃଷକ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନିବେଦନ କରିବି ସମସ୍ତେ ସାମ୍ନାକୁ ଅନେଇବେ, କୌଣସି ଡିଷ୍ଟର୍ବାନ୍ସକୁ ଆପଣମାନେ ପ୍ରଶ୍ରୟ ଦେବେ ନାହିଁ। ବନ୍ଧୁଗଣ, ଇଏ ଏକ ଐତିହାସିକ ମୁହୂର୍ତ୍ତ। ଏ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଯାହା କହିଛନ୍ତି ପ୍ରକୃତରେ ତାହା କରିକି ଦେଖେଇଛନ୍ତି। ଯେତେବେଳେ ଆମେ ଓଥ୍ ନେଲୁ, ଓଥ୍ ନେବାର ଘଣ୍ଟେ ପରେ ସାଙ୍ଗେ ସାଙ୍ଗେ ଆମକୁ କ୍ୟାବିନେଟ୍ ଡକାଗଲା। ଆଉ କ୍ୟାବିନେଟ୍ରେ ଚାରୋଟି ଜିନିଷ ଡିସାଇଡ୍ କରାଗଲା। ଗୋଟେ ହେଉଛି ଚାରିଦ୍ୱାର ଖୋଲାଯିବ। ଦ୍ୱିତୀୟ କଥା ହେଲା ଶ୍ରୀମନ୍ଦିର ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ତିଆରି କରାଯିବ। ତୃତୀୟ ହେଲା ମା ଆଉ ଭଉଣୀମାନଙ୍କ ପାଇଁ ସୁଭଦ୍ରା ଯୋଜନାରେ ବାର୍ଷିକ 50,000 ଟଙ୍କାର ବ୍ୟବସ୍ଥା କରାଯିବ। ଚତୁର୍ଥ ହେଲା ଏଇ ଯେଉଁଟା ଆଜିର ସବସିଡି ଦିଆଯିବ, ପ୍ରତି କୁଇଣ୍ଟାଲ ଧାନ ପିଛା 3100 ଟଙ୍କା ଦିଆଯିବ। ଚାରୋଟି ଯାକ କାମ ସିଏ ଆଜି ସମ୍ପୂର୍ଣ୍ଣ ଜାଣି କରିଦେଲେ, ଯେଉଁ ଚାରୋଟି ଯାକ କହିଥିଲେ। ତେଣୁ ସେ ଯାହା କହିଛନ୍ତି ତାହା କରିକି ଦେଖେଇଛନ୍ତି। ତାଙ୍କ ଭଳି ଜଣେ ନେତୃତ୍ୱକୁ ପାଇ ଓଡ଼ିଶା ପ୍ରକୃତରେ ଧନ୍ୟ ହେଇଯାଇଛି। ସେ ଜଣେ ମୋର ବନ୍ଧୁ। ଆମେ 2000 ମସିହାରେ ଏକାବେଳକେ ଆଉ ବିଧାୟକ ହେଇଥିଲୁ। ସେ ଅତି ସରଳ, ଅତି ତାଙ୍କ ଭିତରେ ଗର୍ବ ଅହଙ୍କାର ଆଦୌ ନାହିଁ। ସେ ଯେତେବେଳେ ନେତୃତ୍ୱ ନେଲେ, କହିଲେ 2036 ବେଳକୁ ରାଜ୍ୟକୁ ମୁଁ ବିକଶିତ ରାଜ୍ୟ କରିବି। ଆଜି ମୁଁ ଅନୁଭବ କରୁଛି ଏ ରାଜ୍ୟ ନିଶ୍ଚିତ ଭାବରେ ବିକଶିତ ହେବ, ନିଶ୍ଚିତ ଭାବରେ ତାଙ୍କର ନେତୃତ୍ୱରେ ହିଁ ହେବ। ଏ କଥା ସମ୍ପୂର୍ଣ୍ଣ ବିଶ୍ୱାସ ଭିତରେ ମୋର ଆସିଯାଉଛି। ବନ୍ଧୁଗଣ, ଆଜି ପର୍ଯ୍ୟନ୍ତ ମୁଁ ଖାଲି ଡାଟା ଦେଇଦେବି, ଆଜି ପର୍ଯ୍ୟନ୍ତ 21,005 ଜଣ କୃଷକ ତାଙ୍କର ଧାନ ବିକି ସାରିଲେଣି ଏବଂ 1,05,681 ମେଟ୍ରିକ୍ ଟନ୍ ଧାନ ବିକ୍ରି କରିସାରିଲେଣି। ଆଉ MSP ବାବଦକୁ 2300 ଟଙ୍କା ନାଖେ ସମସ୍ତେ ନେଇଛନ୍ତି। ଆଜି ଆଉ ଯେଉଁ 800 ଟଙ୍କା ନାଖେ ଦିଆଯିବ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ହାତରେ ଆଉ ନିଶ୍ଚିତ ଭାବରେ ଆଜି ସମର୍ପଣ କରିବେ। ଆଜିର ଦିନ ଐତିହାସିକ ଦିନ। ଆଜିର ଦିନରେ ଏହି ଅବସରରେ ପଦ୍ମଶ୍ରୀ କମଳା ପୂଜାରୀଙ୍କ କଥା ମନେ ପଡ଼େ। ସେ କୋରାପୁଟର ଅଖ୍ୟାତ ପଲ୍ଲୀରେ ଜନ୍ମିତ ଏକ ଏହି ଆଦିବାସୀ ମହିଳା ଜଣଙ୍କ ଜୈବିକ କୃଷି ଉପରେ ନିରନ୍ତର ପ୍ରୟାସ ଜାରି ରଖିବା ସହ ଅଞ୍ଚଳବାସୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାରେ ସୁନାମ ଅର୍ଜନ କରିପାରିଥିଲେ। 100ରୁ ଉର୍ଦ୍ଧ୍ୱ ଦେଶୀୟ ଧାନ କିସମର ସଂରକ୍ଷଣ କରି ବିଶ୍ୱବାସୀଙ୍କର ଧ୍ୟାନ ମଧ୍ୟ ଆକର୍ଷଣ କରିଥିଲେ। ଏଭଳି ଏକ ଦିନରେ ଆଜି ମଧ୍ୟ ତାଙ୍କୁ ଆମେ ନିଶ୍ଚିତ ଭାବରେ ମନେ କରି ପକାଇବା। ବନ୍ଧୁଗଣ, ଆମେ ଯେଉଁ କଥା କହୁଥିଲୁ ଯେ ଆମେ ମଣ୍ଡିର ବ୍ୟବସ୍ଥାକୁ ସୁଚାରୁ ରୂପେ ଠିକ୍ କରିବା, ମୁଁ ଯାଇଥିଲି ଛତିଶଗଡ଼। ଛତିଶଗଡ଼ରେ 20ଟା ମଣ୍ଡି ଦେଖିଲି। 20ଟା ମଣ୍ଡିରେ ମୁଁ ଦେଖିଲି ପୁରା ବ୍ୟବସ୍ଥିତ, ରଖିବା ପାଇଁ ଧାନ ଅଛି ଏବଂ ତଳେ ପୁରା ଗାଲିଚା କଂକ୍ରିଟ ହେଇଛି। ଅଫିସ ମଧ୍ୟ ତାଙ୍କର ଖୋଲାଯାଇଛି, ଅଫିସରେ କମ୍ପ୍ୟୁଟର ଲାଗିଛି ଏବଂ କୃଷକମାନଙ୍କ ପାଇଁ ବସିବା ପାଇଁ ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା, ସବୁ ବ୍ୟବସ୍ଥା ସେଠି ହେଇଛି। କିନ୍ତୁ ଏଠି ଓଡ଼ିଶାରେ ଯେତେବେଳେ ମୁଁ 20-25ଟା ମଣ୍ଡି ବୁଲିଲି, ଦେଖିଲି ପ୍ରାୟ 80% ମଣ୍ଡି ବ୍ୟବସ୍ଥିତ ନାହିଁ। ସେଇ କଥା ଯେତେବେଳେ ଆମର ଆଲୋଚନା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଯେ ଟେମ୍ପୋରାରୀ ବ୍ୟବସ୍ଥା କରାଯାଉ। ମାନେ ପ୍ରତ୍ୟେକ ମଣ୍ଡିରେ ଅବିକା ବସିବାର ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା, ଟେମ୍ପୋରାରୀ ସେଡ୍ର ବ୍ୟବସ୍ଥା, ସବୁ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ହେଇଛି। ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏବଂ ଏ ବର୍ଷ କେମିତି ଆପଣମାନଙ୍କର ପ୍ରୋକ୍ୟୁରମେଣ୍ଟ ଦଲାଲ ମୁକ୍ତ ହେବ, କେମିତି ସ୍ୱଚ୍ଛତା ଭାବରେ ଇଏ ପ୍ରୋକ୍ୟୁରମେଣ୍ଟ ହେଇପାରିବ, ସେଥିପାଇଁ ସେ ବାରମ୍ବାର ପ୍ରୟାସ କରିଛନ୍ତି। କଲେକ୍ଟରମାନଙ୍କର, ଜିଲ୍ଲାପାଳମାନଙ୍କର ଆଉ ଭିସିରେ ମଧ୍ୟ ମିଟିଂ ନେଇଛନ୍ତି ଏବଂ ଡିରେକ୍ସନ୍ ଦେଇଛନ୍ତି, ପ୍ରତ୍ୟେକ ମଣ୍ଡିରେ ଜଣେ ନୋଡାଲ ଅଫିସର ରହିବ, 4-5ଟା ମଣ୍ଡିକୁ ନେଇକରି ଜଣେ ସୁପରଭାଇଜର ରହିବ ଏବଂ ଟୋଟାଲ ବ୍ୟବସ୍ଥାକୁ ଜିଲ୍ଲାରେ ଜିଲ୍ଲାପାଳ ମହୋଦୟ କଣ୍ଟ୍ରୋଲ କରିବେ। ତା ବାଦେ ମନ୍ତ୍ରୀମାନଙ୍କୁ ମଧ୍ୟ ଦୁଇଟା ଜିଲ୍ଲା ଜଣେ ମନ୍ତ୍ରୀଙ୍କୁ ଦେଇଛନ୍ତି। ମନ୍ତ୍ରୀମାନେ ବସିବେ ସେଠି, ପ୍ରୋକ୍ୟୁରମେଣ୍ଟ ଯେମିତି ଠିକ୍ ହେଇପାରିବ, ଦଲାଲମାନଙ୍କର ପ୍ରଭାବ ସେଠି ରହିବ ନାହିଁ, କଟନୀ ଛଟନୀ ହେବ ନାହିଁ, ଏ ପ୍ରକାର ପ୍ରତିଶ୍ରୁତି ସିଏ ଦେଇଛନ୍ତି। ଆଉ ମୁଁ ମଧ୍ୟ ଆପଣମାନଙ୍କୁ ଦେଉଛି ଯେ ଆପଣମାନେ ଭଲ ଭାବରେ କିଣିବେ ଆଉ କୌଣସି ଦଲାଲ ଆପଣଙ୍କୁ ଠକି ପାରିବ ନାହିଁ। ଆଉ ପୂର୍ବ ଭଳି ଯେଉଁ ସରକାର 100 ଟଙ୍କା କହିଲା ଦେବା ପାଇଁ, ଦେଇପାରିଲା ନାହିଁ, ଆଜି ଆମେ ପ୍ରମାଣ କରିକି ଦେଖେଇଦେଲୁ ଯେ ଆମେ ସରକାର ଯାହା କହୁଛି ତାହା କରିକି ଆମେ ଦେଖାଉଛୁ। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 800 ଟଙ୍କା ଦେଇକିରି ନିଶ୍ଚିତ ଭାବରେ ଏଠି ଇତିହାସ ରଚନା କରିବେ। ଏଥିପାଇଁ ସମସ୍ତଙ୍କୁ କହିବି, ଗୋଟିଏ ଜୋରଦାର ତାଳି ଦେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଜି ସ୍ୱାଗତ କରିବା। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ବହୁତ ବହୁତ ଧନ୍ୟବାଦ ମହୋଦୟ। ପରେ ପରେ ଆମନ୍ତ୍ରିତ କରିବାକୁ ଚାହିଁବି ଆମ ସମସ୍ତଙ୍କ ଉଦ୍ଦେଶ୍ୟରେ ନିଜର ଅଭିଭାଷଣ ରଖିବା ପାଇଁ ଗୋଟେ ଜୋରଦାର କରତାଳିର ସହିତ ମାନ୍ୟବର ମନ୍ତ୍ରୀ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ, ଓଡ଼ିଶା ସରକାର, ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟଙ୍କୁ ସ୍ୱାଗତ ଜଣାଉଛୁ।
ଜୁହାର ବରଗଡ଼। ମଞ୍ଚରେ ଉପସ୍ଥିତ ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହାଶୟ, ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହାଶୟ, ମୋର ମନ୍ତ୍ରିମଣ୍ଡଳର ଦୁଇ ଜଣ ସହଯୋଗୀ କୃଷ୍ଣ ବାବୁ ଯୋଗାଣ ମନ୍ତ୍ରୀ ଏବଂ ପ୍ରଦୀପ ବାବୁ ସମବାୟ ମନ୍ତ୍ରୀ, ଏ ସ୍ଥାନୀୟ ବରଗଡ଼ର ସାଂସଦ ପ୍ରଦୀପ ବାବୁ ଏବଂ ବରଗଡ଼ ଜିଲ୍ଲାର ସମସ୍ତ ବିଧାୟକ ଇରାଶିଷ ବାବୁ, ଅଶ୍ୱିନୀ ବାବୁ, ଏଠି ଆପଣଙ୍କର ଅତାବିରାର ବିଧାୟକ ନିହାର ବାବୁ ଏବଂ ବିଜେପୁରର ବିଧାୟକ ସନତ ବାବୁ, ଦୁଇ ଜଣ ପଦ୍ମଶ୍ରୀ, ଆମର ସମସ୍ତଙ୍କର ଶ୍ରଦ୍ଧାର କେନ୍ଦ୍ର ଡକ୍ଟର ହଳଧର ନାଗ ଏବଂ ଶ୍ରୀ ଭାଗବତ ପ୍ରଧାନ, ଅନ୍ୟ ସମସ୍ତ ରାଜ୍ୟର ଏବଂ ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀମାନେ ଏବଂ ମୋର ସାମ୍ନାରେ ବସିଥିବା ସବୁ ଚାଷୀ ଭାଇମାନେ, ମା ମାନେ, ଭଉଣୀମାନେ, ସମସ୍ତଙ୍କୁ ଜୁହାର। ଇନ ସରକାର ଆଜିର ଯେନ୍ କାର୍ଯ୍ୟକ୍ରମ ହଉଛେ, ଇ କାର୍ଯ୍ୟକ୍ରମ ଚାହିଁଥିଲେ ଭୁବନେଶ୍ୱରରେ ବି ହେଇପାରିଥିତା, ଇ କାର୍ଯ୍ୟକ୍ରମ ସରକାର ଚାହିଁଥିଲେ କଟକରେ ବି ହେଇପାରିଥିତା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଦେବା କଥା ଯେ ଓଡ଼ିଶାର ଚାଷୀମାନଙ୍କୁ 800 ଟଙ୍କା ଇନପୁଟ ସବସିଡି ଦେବାର ଲାଗି ବରଗଡ଼ ଜିଲ୍ଲାକୁ ଚିହ୍ନଟ କଲେ ଏବଂ ପୁରା ମନ୍ତ୍ରିମଣ୍ଡଳ ଆସିକି ଆଜି ବରଗଡ଼ରେ ବସିଛନ୍। ତେଣୁ ଥରେ ମୋର ସାଙ୍ଗେ ଆପଣମାନେ ତାଳ ଦେଇକରି ଥରେ ସ୍ଲୋଗାନଟେ ଦଉନ୍, ପୁରା ଓଡ଼ିଶାବାସୀ ସ୍ଲୋଗାନ ଶୁଣବାର କଥା ଯେ ବରଗଡ଼ରେ ଚାଷୀମାନଙ୍କର ସମାବେଶ ହଉଛେ, ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସମସ୍ତେ ଉପସ୍ଥିତ ଅଛନ୍। ଆଜି ଆଉ କିଛି କ୍ଷଣ ଗଲା ପରେ ଓଡ଼ିଶାର ଚାଷୀମାନଙ୍କୁ ତାଙ୍କର ନିମ୍ନତମ ସହାୟକ ମୂଲ୍ୟର ଉପରେ 800 ଟଙ୍କା ଲେଖା ଅଧିକା ମିଳିବା। ପ୍ରସ୍ତୁତ ଅଛନ୍ ଆପଣମାନେ? ସମସ୍ତେ ପ୍ରସ୍ତୁତ? ପଛାଡ଼େ ଯେନ୍ମାନେ ଅଛନ୍ ସେମାନେ ହିଁ ପ୍ରସ୍ତୁତ? ଭାରତ ମାତା କି, ଭାରତ ମାତା କି, ମା ସମଲେଶ୍ୱରୀ କି ଜୟ, ଜଗନ୍ନାଥ। ଧନ୍ୟବାଦ। ଆଉ ଆଜି ଆମେ ସମସ୍ତେ, ମୁଇଁ ତ ବହୁତ ଥର ଇନକେ ଆଇଛେ, ଆପଣମାନଙ୍କୁ କହିଛେ, ଆପଣମାନଙ୍କୁ ଶୁଣିଛେ। ମୁଇଁ ଚାହିଁବି ମୁଖ୍ୟମନ୍ତ୍ରୀ ଆଜି କହୁନ୍, ଉପମୁଖ୍ୟମନ୍ତ୍ରୀ କହୁନ୍, ଖାଲି ଦୁଇ ପଦ ମୁଇଁ କହିବାର୍ ଲାଗି ଚାହିଁବି ଯେ ଦଳମାନେ ପ୍ରତିଶ୍ରୁତି ଦେସନ୍, ଆମେ ସ୍ୱାଧୀନତାର ପରେ 75 ବର୍ଷ ହେଲାନ ଦେଖି ଆସୁଛୁ, ବହୁତ କମ୍ ରାଜନୀତିକ ଦଳ ଥିସନ୍ ଯେନ୍ମାନେ ନିର୍ବାଚନ ପୂର୍ବରୁ ଯାହା କହିଥିସନ୍, ନିର୍ବାଚନ ପରେ ତାକେ ପାଳନ କରସନ୍। ହେନ୍ତା ତ ଘୋଷଣା ଇନ ବି କରିଥିଲେ 2014 ନିର୍ବାଚନ ପୂର୍ବରୁ। ତତ୍କାଳୀନ ବିଜୁ ଜନତା ଦଳ ଇନ ଘୋଷଣା କରିଥିଲା, ସେ ସମୟର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଓଡ଼ିଶାର ଚାଷୀମାନଙ୍କୁ 100 ଟଙ୍କା ଇନପୁଟ ସବସିଡି ଦେବେ। ଇ ସହେଲାରେ ଚାଷୀ 12 ବର୍ଷ ହେଲାନ ଟାକିଛନ୍। 2014ରେ ବି ସରକାର ହେଲା, ତାଙ୍କର ନାଇଁ ମିଳିଲା। 5 ବର୍ଷ ପରେ 2019ରେ ବି ସରକାର ବନିଲା, ନାଇଁ ମିଳିଲା। ମୋହନ ମାଝୀ ସରକାର 12 ଜୁନରେ ଶପଥ ନେଲେ, ମନ୍ତ୍ରିମଣ୍ଡଳର ଶପଥ ହେଲା ଏବଂ ଇନ୍ତା ମଞ୍ଚରେ ଶପଥ ହେଲା। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ବି ଆସିଥିଲେ ଆମକୁ ଆଶୀର୍ବାଦ ଦେବାର ଲାଗି ଏବଂ ମଞ୍ଚରୁ ସିଧା ଆମେ ଗଲୁ ସଚିବାଳୟକେ, ଯେନ୍ ସଚିବାଳୟକେ ଶପଥ ହେବାର ଗୋଟେ ଘଣ୍ଟା ପରେ ଆମେ ପ୍ରଥମ ନିଷ୍ପତ୍ତି କଲୁ ଯେ ଓଡ଼ିଶାର ଚାଷୀମାନଙ୍କୁ ନିମ୍ନତମ ସହାୟକ ମୂଲ୍ୟର ବାହାରେ ଆହୁରି 800 ଟଙ୍କା ଲେଖା କୁଇଣ୍ଟାଲ ପିଛା ଦେମୁ। 31 ଟଙ୍କାରେ ଚାଷୀମାନଙ୍କର ଧାନ ଆମେ କୁଇଣ୍ଟାଲ ପିଛା ରାଜ୍ୟ ସରକାର ଦେବେ। ଇତିହାସରେ କେବଳ ଓଡ଼ିଶା ନୁହେଁ, ଭାରତବର୍ଷର ଇତିହାସରେ ଇନ୍ତା ପ୍ରଦେଶ ନାଇଁନ ଯେନ୍ ପ୍ରଦେଶର ସରକାର ଶପଥ ନେବାର ଗୋଟେ ଘଣ୍ଟା ପରେ ନିର୍ବାଚନ ପ୍ରତିଶ୍ରୁତି ପୂରଣ କରବା। ମୋତେ ଲାଗୁଛେ ବିରଳ ନଜିର ଆଏ ଇତିହାସରେ ଏଇଟା। ଧନ୍ୟବାଦ ଦେବା କଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ଓଡ଼ିଶା ସରକାରଙ୍କୁ। ଖାଲି ସେତିକି ନୁହେଁ ଯେ ଆମେ ଖାଲି 3100 ଟଙ୍କାର ଧାନ କିଣିମୁ, ଆମର ପ୍ରୟାସ ଚାଲିଛେ। ନିର୍ଭର ପ୍ରତିଶ୍ରୁତି ଆମେ ଦେଇଥିଲୁ ଯେ ମଣ୍ଡିରେ ଆଉ ଦଲାଲ ମାନଙ୍କର ଦୌରାତ୍ମ୍ୟ ନାଇଁ ଚଲେ। ପୋଲିସ ପ୍ରଶାସନକେ ମଧ୍ୟ ଇ ବାବଦରେ ସୂଚନା ଦିଆହେଇଛେ, ନିର୍ଦ୍ଦେଶ ଦିଆହେଇଛେ। ସିସିଟିଭି ମାନେ ମଧ୍ୟ ଲାଗବା ମାର୍କେଟ ୟାର୍ଡରେ, ଗୋଡାଉନ ମାନେ ମଧ୍ୟ ବନବା। ହଜାରେ କୋଟି ଟଙ୍କା ଓଡ଼ିଶା ସରକାର ଦେଇଛନ୍, ସବୁ ମଣ୍ଡିରେ ଗୋଡାଉନ ତିଆରି ହେବା। ଅଦିନିଆ ବର୍ଷା ସମୟରେ ଯଦି ବର୍ଷା ଆସିଗଲା, ଚାଷୀମାନଙ୍କର ଧାନ ଉଦା ନାଇଁ ହୁଏ, ଗଜା ନାଇଁ ହୁଏ। ଚାଷୀମାନଙ୍କର ଲାଗି ବସବାର ଲାଗି ବ୍ୟବସ୍ଥା ହେବା, ଶୌଚ କରବାର ଲାଗି ବ୍ୟବସ୍ଥା ହେବା, ପିଇବାର ପାଣିର ବ୍ୟବସ୍ଥା ହେବା। ଏବଂ ଗୋଟେ ମଣିଷ ଯିଏ ଅନ୍ନଦାତା ଆଏ ସମାଜର, ସେ ଯେତେବେଳେ ତାର ଧାନ ବିକ୍ରି କରବାକେ ଆସୁଛେ, ଯାହା ଯାହା ମାନବୀୟ ସୁବିଧାର ଆବଶ୍ୟକତା ଅଛେ, ସେ ସମସ୍ତ ମାନବୀୟ ସୁବିଧା ସମସ୍ତ ମଣ୍ଡିରେ ଯୋଗାଇ ଦିଆଯିବା। ସିସିଟିଭି ବି ଲାଗବା ଏବଂ ସିସିଟିଭି ଦେଖବା କାଣା ଦେଖବା ଲାଗି ଲାଗବା ଯେ ମଣ୍ଡିକେ ଦଲାଲ ଆସୁଛନ୍ କାଏ, ଚାଷୀମାନଙ୍କର ଧାନ ବିକବାର ବାହାନାରେ ତାଙ୍କନୁ ଲୁଟ୍ କରୁଛନ୍ କାଏ। ଯଦି ଇ ଗଣମାଧ୍ୟମର ମାଧ୍ୟମରେ ଦଲାଲ ମାନେ ବି ଶୁଣୁଥିବେ ଆଜିର ଏଇ କାର୍ଯ୍ୟକ୍ରମ, ସେ ସମସ୍ତଙ୍କୁ ମୁଇଁ ଚେତେଇ ଦେବା ଲାଗି ଚାହୁଁଛେ, ଯଦି ମଣ୍ଡିକେ ଆସିଲ ଏବଂ ଦଲାଲି କରବା ଲାଗି ଚେଷ୍ଟା କଲ, ଚାଷୀର ଧାନ ବିକ୍ରିରେ ଦଲାଲି କଲ, ସିଧା ମଣ୍ଡିରୁ ବରଗଡ଼ ଜିଲ୍ଲାର ଯେନ୍ ଜେଲ୍ ମାନେ ଅଛି ହେନ ଯାଇକିରି ପଡ଼ିଥିବ। ଆହା କରବାର ଲାଗି ବାହାର କରବାର ଲାଗି କେହି ନାଇଁ ଥିବେ। ଇଟା ଭାରତୀୟ ଜନତା ପାର୍ଟି ସରକାରର ପ୍ରତିଶ୍ରୁତି ଆଏ। ମୋର ଆଗରୁ ବି ବକ୍ତା ମାନେ କହୁଥିଲେ, 2 ନମ୍ବର ନିଷ୍ପତ୍ତି କଲୁ ଶପଥ ଗ୍ରହଣ କରିବାର ଗୋଟେ ଘଣ୍ଟା ଭିତରେ ଆମେ ପ୍ରତିଶ୍ରୁତି ଦେଇଥିଲୁ ମା ମାନଙ୍କୁ। ଏଇଟା ବହୁତ ମା ଉପସ୍ଥିତ ଅଛନ୍, ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ନମସ୍କାର କରିବା ଲାଗି ଚାହୁଁଛେ। ଆମେ ପ୍ରତିଶ୍ରୁତି ଦେଇଥିଲୁ 50,000 ଟଙ୍କାର ମନି ଭାଉଚର, ଟଙ୍କା ଭାଉଚର 18 ବର୍ଷର ଉର୍ଦ୍ଧ୍ୱ 60 ବର୍ଷ ପର୍ଯ୍ୟନ୍ତ ସମସ୍ତ ମାକେ ଦେବୁ। ଶପଥ ପାଠର ଗୋଟେ ଘଣ୍ଟା ଭିତରେ ନିଷ୍ପତ୍ତି ହେଲା ଏବଂ ଦ୍ୱିତୀୟ ତୃତୀୟ ପର୍ଯ୍ୟାୟର ପଇସା ମଧ୍ୟ ସୁଭଦ୍ରା ଯୋଜନାରେ ମା ମାନେ ଭଉଣୀମାନେ ପାଇଲେନ। କେବଳ ସେତିକି ନୁହେଁ, ବରଗଡ଼ ହଉଛେ ଏଇଭଳିଆ ଗୋଟେ ବୀର ମାଟି, ଯେନ୍ ବୀର ମାଟିରେ 1857ର, ଯେନ୍ 1857କେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଆନ୍ଦୋଳନ ବୋଲି କୁହାହଉଛେ, ତାର ଢେର ପୂର୍ବରୁ ଇନ ସୁରେନ୍ଦ୍ର ସାଏ ଲଢ଼ିଥିଲେ। ବରଗଡ଼ ବୀର ମାଟିର ଘେଁସର ଯେନ୍ ତତ୍କାଳୀନ ଜମିଦାର ମାଧବ ସିଂ, ସେ ଫାଶୀ ଖୁଣ୍ଟରେ ଚଢ଼ିଲେ। ମାଧବ ସିଂଙ୍କର ଯୁଡ଼େ ପୁଅ, ଚାରିଟା ପୁଅ, କୁଞ୍ଜେଲ ସିଂ, ଐରି ସିଂ, ବୈରୀ ସିଂ, ଖଟେ ସିଂ, ଇମାନେ ମଧ୍ୟ ରାଷ୍ଟ୍ର ଲାଗି ସମର୍ପିତ ହେଇଗଲେ। ଜୋଇଁ ମଧ୍ୟ, ଯେ ଝିଅ ତାର ସ୍ୱାମୀ ଜୋଇଁ ମଧ୍ୟ ରାଷ୍ଟ୍ର ଲାଗି ସମର୍ପିତ ହେଇଗଲା। ପୃଥିବୀର ଇତିହାସରେ, ପୃଥିବୀର କାରଣ ଭାରତ ଛାଡ଼ି ଦଉନ୍, ଓଡ଼ିଶା ଛାଡ଼ି ଦଉନ୍, ପୃଥିବୀର ଇତିହାସରେ ଗୋଟେ ପରିବାରର ଯୁଡ଼େ ପିଢ଼ି, ବାପା ପୁଅ ଜୋଇଁ।
ରାଷ୍ଟ୍ର ଲାଗି ଫାଶୀ ଖୁଣ୍ଟରେ ଚଢ଼ବାର ନଜିର ନାଇଁନ। କେନ୍ ସରକାର କେବେ ନ୍ୟାୟ କରିଥିଲେ? ମୋହନ ମାଝୀ ସରକାରକେ ଧନ୍ୟବାଦ ଦେବାର କଥା ଯେ ଆଦିବାସୀ ମାନଙ୍କର ଲାଗି, ଜନଜାତି ଛୁଆମାନଙ୍କର ଲାଗି, ଯେନ୍ମାନେ ପାଠ ପଢୁଛନ୍ ଏବଂ ପଇସା ଅଭାବରୁ ଉଚ୍ଚ ଶିକ୍ଷାରୁ ବଞ୍ଚିତ ହଉଛନ୍, ଅଧା ବାଟେ ଯେନ୍ମାନଙ୍କର ଶିକ୍ଷା ବନ୍ଦ ହେଇଯାଉଛେ, ମାଧୋ ସିଂଙ୍କର ନାଁରେ ମାଧୋ ସିଂ ଜନଜାତି ଛାତ୍ର ବୃତ୍ତି ଯୋଜନା ମୋହନ ମାଝୀ ସରକାର ପ୍ରସ୍ତୁତ କରିଛନ୍। କେନ୍ସି ଜନଜାତିର ଛୁଆ ପଇସା ନାଇନ ବାପାର ବୋଲିକିରି ସ୍କୁଲରୁ ଆଉ ବାପସ ନାଇପାରେ, ଆଗକେ ପଢ଼ବା। ଇ କ୍ରମରେ ମୁଇଁ ଆପଣମାନଙ୍କୁ ଖାଲି ଗୋଟେ ନିବେଦନ କରବା ଲାଗି ଚାହୁଁଛେ। ପ୍ରତିଶ୍ରୁତି ଦେଇଛୁ, ପାଳନ କରିବୁ। ଯେନ୍ଟା ପ୍ରତିଶ୍ରୁତି ନାଇଁ ଦେଇ ସେଟା ମଧ୍ୟ ଆଗାମୀ ଦିନରେ ପାଳନ କରିବୁ। ଏବଂ ଲକ୍ଷ୍ୟ ଗୋଟେ ବିକଶିତ ଓଡ଼ିଶା ତିଆରି କରବାର, ଲକ୍ଷ୍ୟ ଗୋଟେ ବିକଶିତ ବରଗଡ଼ ଜିଲ୍ଲା ତିଆରି କରବାର। ଓଡ଼ିଶାର ଭାତ ହାଣ୍ଡି ଏ ବରଗଡ଼। ଇନ ଆହୁରି ଜଳସେଚନକେ ଆହୁରି ସୁବିଧା କରବାର ଲାଗି ମୁଇଁ ଚାଷୀମାନଙ୍କୁ କହିବା ଲାଗି ଚାହୁଁଛେ, ଯେନ୍ମାନେ ହୀରାକୁଦ କମାଣ୍ଡ ଏରିଆ ଦେଖିଛନ୍, କେନାଲ ଦେଖିଛନ୍, କାଦରେ ଟାପି ହେଇଗଲାନ, ବହୁତ ଜାଗାକେ ପାଣି ପହଞ୍ଚି ନାଇଁ ପାରବାର। ମୋହନ ମାଝୀ ସରକାର ବରଗଡ଼ର କେନାଲ ସିଷ୍ଟମର ଉନ୍ନତି ଲାଗି କଂକ୍ରିଟ କେନାଲ ତିଆରି କରବାର ଲାଗି 1000 କୋଟି ଟଙ୍କା ମଧ୍ୟ ଦ୍ୱିତୀୟ କ୍ୟାବିନେଟ ମିଟିଂରେ ଦେଇଛନ୍। ଏବଂ କେନାଲ ମାନେ ମଧ୍ୟ ଆଧୁନିକକରଣ ହେବା ଏବଂ ଟେଲ୍ ଏଣ୍ଡରେ ଯେନ ପାଣି ନାଇଁ ପାଇବାର ସେନକେ ପାଣି ପହଞ୍ଚିବା। ଇନ ପଦମପୁର ଉପଖଣ୍ଡରେ ବି ଚାଷୀମାନେ ଆଇଛନ୍, ସେମାନଙ୍କର ବିଷୟରେ ମଧ୍ୟ ମୋହନ ମାଝୀ ସରକାର ଚିନ୍ତା କରୁଛନ୍। ଜଳସେଚନର କେନ୍ତିକିରି ଉନ୍ନତି ହେବା, କ୍ଷେତ୍କେ କେନ୍ତିକିରି ପାନି ହେବା, ଅଧିକା ଦାମ କେମିତି ଧାନ ବିକ୍ରି ହେବା, ଚାଷୀମାନଙ୍କର ଆର୍ଥିକ ମାନଦଣ୍ଡର ସୁଦୃଢ଼ ହେବା ଏବଂ ତାର ସାଙ୍ଗେ ସାଙ୍ଗେ ନୂଆ ବରଗଡ଼, ଆଧୁନିକ ବରଗଡ଼ ତିଆରି ହେବା, ଆଧୁନିକ ବରଗଡ଼ ସାଙ୍ଗେ ସାଙ୍ଗେ ଆଧୁନିକ ଓଡ଼ିଶା ତିଆରି ହେବା, ବିକଶିତ ଓଡ଼ିଶା ତିଆରି ହେବା। ଏଇଟା ଆମର ଲକ୍ଷ୍ୟ ଆଏ। ଏଇ ଲକ୍ଷ୍ୟରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଦରକାର। ଇନ ମା ମାନେ ଉପସ୍ଥିତ ଅଛନ୍, ମା ମାନେ ଆପଣଙ୍କର ଆଶୀର୍ବାଦ ଦରକାର ଓଡ଼ିଶା ସରକାରକେ। ମାର ବିନା ଆଶୀର୍ବାଦରେ ନା କେବେ ବ୍ୟକ୍ତି ସଫଳ ହେଇଛେ ନା ସଂଗଠନ ସଫଳ ହେଇଛେ। ମୁଇଁ ବରଗଡ଼ର ମା ମାନଙ୍କର ବି ଆଶୀର୍ବାଦ ଭିକ୍ଷା କରୁଛେ, ଯୁବକ ଭାଇମାନଙ୍କର ସହଯୋଗ ଭିକ୍ଷା କରୁଛେ, ଯେନ୍ମାନେ ବୋବା କକା ଅଛନ୍ ତାଙ୍କର ବି ଆଶୀର୍ବାଦ ଭିକ୍ଷା କରୁଛେ, ସହଯୋଗ ଭିକ୍ଷା କରୁଛେ। ଆସୁନ୍ ଆମେ ନୂଆ ବରଗଡ଼ ଏବଂ ନୂଆ ଓଡ଼ିଶା, ଆଧୁନିକ ଓଡ଼ିଶା ତିଆରି କରିବା ଏବଂ ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତି ହେବା ଲାଗି ଯାଉଛେ। ଭାରତ ବର୍ଷର ସ୍ୱାଧୀନତାର ମଧ୍ୟ 2047 ମସିହାରେ 100 ବର୍ଷ ପୂର୍ତ୍ତି ହେବା। ଯେତେବେଳେ 100 ବର୍ଷ ପୂର୍ତ୍ତି ପାଳନ ହେବା, ମୁଇଁ ନାଇଁ ଜାନି ମୁଇଁ ଥିବି କି ନାଇଁ ଥାଏ। ଆମେ ଯେନ୍ମାନେ ବସିଛୁ, ଆମେ ସମସ୍ତେ ଯେନ୍ମାନେ ବରିଷ୍ଠ ଅଛୁ, ସମସ୍ତେ ଥିବେ କିଛି ଗ୍ୟାରେଣ୍ଟି ନାଇଁନ। କିନ୍ତୁ ଭାରତବର୍ଷର ଯୁବପିଢ଼ି 2047 ମସିହାରେ ଭାରତବର୍ଷର 100 ବର୍ଷ ସ୍ୱାଧୀନତାର ଦେଖିବେ। ଆସୁନି ସଂକଳ୍ପ ନେମା ଯେ 2047 ବେଲକେ ଯେନ୍ ତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 2014ରେ ସରକାର ହେଲା ବେଳକେ ଆମେ ପୃଥିବୀର 10 ନମ୍ବର ଜାଗାରେ ଥିଲୁ ଅର୍ଥନୀତି ଦୃଷ୍ଟିରୁ। 10 ବର୍ଷ ଭିତରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆମେ 10 ନମ୍ବର ସ୍ଥାନରୁ 5 ନମ୍ବର ସ୍ଥାନକେ ପହଞ୍ଚିଲିନ। ଇଂଲଣ୍ଡ ଯେନ୍ମାନେ ଆମକୁ 200 ବର୍ଷ ଶାସନ କଲେ, ସେମାନେ 5 ନମ୍ବରରେ ଥିଲେ। ଆମେ ତାଙ୍କୁ ପଛକେ ପକେଇକିରି ଆଜି ଆମେ ପୃଥିବୀର ପଞ୍ଚମ ସର୍ବବୃହତ ଗଣତନ୍ତ୍ରର ସର୍ବବୃହତ ଅର୍ଥନୀତି। ଆମର ପ୍ରଧାନମନ୍ତ୍ରୀ କହିଛନ୍ତି ଆଗାମୀ 5 ବର୍ଷ ଭିତରେ ଆମେ ତୃତୀୟ ସ୍ଥାନକୁ ଯିବା ଲାଗି ଚାହୁଁଛୁ। ଆଉ 2047 ବେଲକେ ଲକ୍ଷ୍ୟ ଅଛି ଆମେ ପୃଥିବୀର ସର୍ବବୃହତ ଅର୍ଥନୀତି ହେଇଥିବୁ, ପୃଥିବୀର ସର୍ବଠୁରୁ ସମୃଦ୍ଧ ଦେଶ ହେଇଥିବୁ, ବିକଶିତ ଦେଶ ହେଇଥିବୁ, ଆଧୁନିକ ଦେଶ ହେଇଥିବୁ। ନୂଆ ଭାରତବର୍ଷ ନିର୍ମାଣ କରବାର ଲାଗି, ଏକ ଭାରତ ଶ୍ରେଷ୍ଠ ଭାରତ ନିର୍ମାଣ କରବାର ଲାଗି ଶ୍ରେଷ୍ଠ ବିନ୍ଧାଣୀ ମାନେ ଓଡ଼ିଶାରୁ ବାହାରୁନ୍, ବରଗଡ଼ ଜିଲ୍ଲାରୁ ବାହାରୁନ୍, ଏତ୍କି ହିଁ ପ୍ରାର୍ଥନା କରିକିରି କାମନା କରିକିରି ମୋର ବକ୍ତବ୍ୟ ବିଶେଷ କରୁଛେ। ଭାରତ ମାତା କି।
ବହୁତ ବହୁତ ଧନ୍ୟବାଦ ମହୋଦୟ। ନିହାତି ଭାବରେ ସମସ୍ତଙ୍କୁ ଅନୁରୋଧ କରିବି ଗୋଟେ ଜୋରଦାର କରତାଳି ହେବା ପାଇଁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମନ୍ତ୍ରିତ କରିବାକୁ ଚାହିଁବି ତାଙ୍କୁ, ଯିଏକି ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ସବୁବେଳେ କୃଷକଙ୍କ ଆର୍ଥିକ ବିକାଶ ସହ ବିକଶିତ ଓଡ଼ିଶାର ସ୍ୱପ୍ନକୁ କେମିତି ସାକାର କରାଯିବ ତାର ପ୍ରଚେଷ୍ଟା କରି ଆସୁଛନ୍ତି। ଏବେ ସମୟ ହେଉଛି ତାଙ୍କ ଅଭିଭାଷଣର। ଗୋଟେ ଜୋରଦାର କରତାଳିର ସହିତ ସ୍ୱାଗତ କରିବାକୁ ଚାହିଁବି ମାନ୍ୟବର ଉପମୁଖ୍ୟମନ୍ତ୍ରୀ, କୃଷି ଓ କୃଷକ ସଶକ୍ତିକରଣ ଶକ୍ତି ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂ ଦେଓ ମହୋଦୟଙ୍କୁ। ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା।
ବୋଲୋ ଭାରତ ମାତା କି। ମଞ୍ଚ ଉପରେ ଉପସ୍ଥିତ ଓଡ଼ିଶାର ସମ୍ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ଓଡ଼ିଶା ସରକାରରେ ମନ୍ତ୍ରିମଣ୍ଡଳରେ ମୋର ସହଯୋଗୀ ବନ୍ଧୁଗଣ, ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ, ଶ୍ରୀ କୃଷ୍ଣ ପାତ୍ର ଏବଂ ପ୍ରଦୀପ ବଲସାମନ୍ତ, ମଞ୍ଚ ଉପରେ ଉପସ୍ଥିତ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ଭାଇ, ଆମର ବରପାଲି ବିଧାୟକ ସନତ ଗଡ଼ତିଆ, ଉପସ୍ଥିତ ଆମର ସାଂସଦ ବରଗଡ଼ ଶ୍ରୀ ପ୍ରଦୀପ ପୁରୋହିତ ମହୋଦୟ, ଉପସ୍ଥିତ ମଞ୍ଚ ଉପରେ ଆମର ଦୁଇ ଜଣ ପଦ୍ମଶ୍ରୀ ଶ୍ରୀ ହଳଧର ନାଗ, ଭାଗବତ ପ୍ରଧାନ, ମଞ୍ଚ ଉପରେ ଉପସ୍ଥିତ ପୂର୍ବତନ ସାଂସଦ ଆମ ପ୍ରଭାତ ସିଂ ମହୋଦୟ, ଉପସ୍ଥିତ ଆମର ସଚିବ ଶ୍ରୀ ସଞ୍ଜୟ ସିଂ ମହୋଦୟ, ଏଠି ଆଉ ଉପସ୍ଥିତ ଯେଉଁଠି ଆମେ ସଭା କରୁଛୁ ଆଜି ଭଟଲିର ବିଧାୟକ ଇରାଶିଷ ଆଚାର୍ଯ୍ୟ ମହୋଦୟ, ସମସ୍ତ ମାତୃଶକ୍ତି ଗୁରୁଜନ ସମସ୍ତଙ୍କୁ ସର୍ବପ୍ରଥମ ମୋର ଜୁହାର ଜଣାଉଛି। ଲମ୍ବା କିଛି କହିବାର ନାହିଁ। ଏଇ ସରକାର କଥାରେ ବିଶ୍ୱାସ ନାହିଁ ରଖେ, କରି କରି ଦେଖାଇବାରେ ବିଶ୍ୱାସ କରେ ଏବଂ ଆପଣଙ୍କୁ ଯୋଉ କଥା ଦେଇଥିଲୁ ସେ କଥାକୁ ଆଜି କରି କରି ଆପଣଙ୍କୁ ଦେଖାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଆସିଛନ୍ତି। ମୁଁ ଏଇଠି ଉପସ୍ଥିତ ସମସ୍ତ ଚାଷୀମାନଙ୍କୁ ଗୋଟେ ମାତ୍ର ଅନୁରୋଧ କରିବା ପାଇଁ ଚାହୁଁଛି। କିଛି ଲୋକ ବୁଲୁଛନ୍, ଚାଷୀମାନଙ୍କୁ ଉତ୍ତେଜିତ କରୁଛନ୍ ଆନ୍ଦୋଳନ କରିବା ପାଇଁ, ରାଜରାସ୍ତା ପାଇଁ କେ ଉତରିବା ପାଇଁ କହୁଛନ୍। ତାଙ୍କ କଥା ଥି ପଡ଼ିଲେ ଆପଣ କ୍ଷତିରେ ପଡ଼ିବେ। ପଦମପୁର ବାଇ ଇଲେକ୍ସନ ସମୟରେ ବି ସେମାନେ ଆପଣମାନଙ୍କୁ ବିଭ୍ରାଟ ସୃଷ୍ଟି କରି କରି ଆପଣ ସେ ସମୟରେ ପ୍ରଦୀପ ପୁରୋହିତକୁ ବିରୋଧ କରି କରି ଅନ୍ୟ ଆଡ଼କେ ଭୋଟ ଦେବା ପାଇଁ ସେ ଆପଣଙ୍କୁ କହିଥିଲେ। ସେମାନେ ଆପଣଙ୍କର ଚିନ୍ତା ନାଇଁ କରବାର, ସେମାନେ ତାଙ୍କର ସଂସ୍ଥାକୁ କେମିତି କରି ବଚାଇ କରି ରଖିବେ ତାର ଚିନ୍ତା କରୁଛନ୍। ମୁଁ ଏଠି ସ୍ପଷ୍ଟ ହିସାବରେ ଆପଣଙ୍କୁ କହିବା ପାଇଁ ଚାହେଁ, ଏଇ ସରକାର ଲୋକଙ୍କର ସାଙ୍ଗରେ ଅଛି, ବ୍ୟକ୍ତି ସାଙ୍ଗରେ ନାହିଁ। ଏବଂ ଲୋକଙ୍କର ସୁବିଧା କରିବା ପାଇଁ ମୋହନ ମାଝୀଙ୍କ ସରକାର ସବୁ କାର୍ଯ୍ୟ କରିବ। ବ୍ୟକ୍ତି ଯେ ଆଇନ ନିଜର ହାତକୁ ନେବ, ଯୋଉ କଥା ପୂର୍ବତନ ମୁଖ୍ୟମନ୍ତ୍ରୀ କହୁଥିଲେ ଆଇନ ତାର ବାଟେ ଯିବ, ସେ ବାଟେ ତାଙ୍କୁ ଆମେ ଆଇନରେ ବାନ୍ଧିଦେମୁ। ବନ୍ଧୁଗଣ, ମୁଁ ଆଉ ବିଶେଷ କିଛି ନ କହିକରି ଏଇଠି ଉପସ୍ଥିତ ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ। ଆଜି ଏଇ ବିରାଟ ସମାବେଶରେ ଆପଣମାନେ ସମସ୍ତେ ଉପସ୍ଥିତ ହେଇକରି ଯାହାଙ୍କଠୁ ଆଜି ଆପଣଙ୍କର ଇନପୁଟ ଆସିଷ୍ଟାନ୍ସ ଆପଣଙ୍କୁ ଚାଷୀମାନଙ୍କୁ ଯୋଉ ଦିଆଯିବ, 800 ଟଙ୍କାର ଇନପୁଟ ଆସିଷ୍ଟାନ୍ସ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଆପଣଙ୍କୁ ଦେବା ପାଇଁ ଆସିଛନ୍, ତାଙ୍କ ମୁହଁଠୁ ଆପଣମାନେ କିଛି ଶୁଣିବେ ବୋଲିକରି ମୁଁ ମୋ ବାଣୀକେ ବିରାମ ଦଉଛି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି।
ବହୁତ ବହୁତ ଧନ୍ୟବାଦ ମହୋଦୟ ଆପଣଙ୍କର ଏ ଅଭିଭାଷଣ ପାଇଁ। ଏବେ ସମୟ ହେଇଯାଇଛି ସେଇ ଐତିହାସିକ ମୁହୂର୍ତ୍ତର, ଯାହାକୁ ପାଇଁ ଆମେ ସମସ୍ତେ ଆଜି ଏଠାରେ ଏକତ୍ରିତ ହେଇଛୁ। ସମୟ ହେଉଛି ଇନପୁଟ ସହାୟତା ରାଶି ପ୍ରଦାନ କରିବାର। ଅନୁରୋଧ କରିବାକୁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ନିଜ ହାତରେ ରିମୋଟ ଦବାଇ ଆଜିର ଏ କାର୍ଯ୍ୟକ୍ରମରେ ସମସ୍ତ ଚାଷୀଙ୍କୁ ଇନପୁଟ ସହାୟତା ରାଶି ପ୍ରଦାନ କରିବେ। ଗୋଟେ ଜୋରଦାର କରତାଳି ହେବା ସହିତ ଗୋଟେ ଜୋରଦାର ହୁଳହୁଳି ହେବା ଦରକାର।
ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କ ଆକାଉଣ୍ଟସକୁ ଆସିଯିବ ଏଇ ରାଶି। ଏବେ ସମୟ ହେଉଛି ଆମ ଚାଷୀମାନଙ୍କୁ ସମ୍ବୋଧିତ କରିବାର, ସିମ୍ବଲିକ୍ ଚେକ୍ ପ୍ରଦାନ କରିବାର ଏବଂ ଉତ୍ତରୀୟ ପ୍ରଦାନ କରିବାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ଆଗେଇ ଆସିବେ। ସର୍ବପ୍ରଥମେ ଆସୁଛନ୍ତି ଜୟନ୍ତୀ ପ୍ରଧାନ, ବରପାଲି ବ୍ଲକରୁ। ଜୟନ୍ତୀ ପ୍ରଧାନ, ବରପାଲି ବ୍ଲକ। ପ୍ରଦାନ କରାଯାଉଛି ଏବେ ସିମ୍ବଲିକ୍ ଚେକ୍ ଏବଂ ଉତ୍ତରୀୟ। ପରେ ପରେ ଆସିବେ ସବିତା ସତନାମୀ, ସହେଲା ବ୍ଲକ। ପରେ ପରେ ଆସିବେ କଳ୍ପନା ବିଶ୍ୱାଳ, ପଦମପୁର ବ୍ଲକ। କଳ୍ପନା ବିଶ୍ୱାଳ ଯିବେ। ଅନୁରୋଧ କରିବାକୁ ଚାହିଁବୁ, ଯେଉଁମାନେ ପାଇଯାଉଛନ୍ତି ସେମାନେ ଅନ୍ୟପଟ ଦେଇ। ଆଜ୍ଞା, କଳ୍ପନା ବିଶ୍ୱାଳ, ପଦମପୁର ବ୍ଲକ। ଗୋଟେ ଜୋରଦାର କରତାଳି ସମସ୍ତଙ୍କୁ ଅନୁରୋଧ କରିବୁ। କଳ୍ପନା ବିଶ୍ୱାଳଙ୍କ ଚେକ୍ଟି। ଟିକେ ସମସ୍ତଙ୍କୁ ଅନୁରୋଧ କରିବି ନିହାତି ଭାବରେ ଟିକେ କରତାଳି ଦେବା ପାଇଁ, ଯେହେତୁ ଏ ଗୋଟେ ଐତିହାସିକ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ। ପରେ ପରେ ଆସିବେ ପୁଷ୍ପଲତା ଆଚାର୍ଯ୍ୟ, ସହେଲା ବ୍ଲକ। ଗୋଟେ ଜୋରଦାର କରତାଳି ପୁଷ୍ପଲତା ମ୍ୟାଡ଼ାମଙ୍କ ପାଇଁ। ପରେ ପରେ ଆସିବେ ସନ୍ଧ୍ୟା ରଣା, ସହେଲା ବ୍ଲକ। ଏବେ ସମ୍ବୋଧିତ ହେଉଛନ୍ତି ସନ୍ଧ୍ୟା ରଣା, ସହେଲା ବ୍ଲକ। ବହୁତ ବହୁତ ଧନ୍ୟବାଦ। ପରେ ପରେ ଆସିବେ ଜଗଦୀଶ ବିଶ୍ୱାଳ, ବରପାଲି ବ୍ଲକ। ସମ୍ବୋଧିତ ହେଉଛନ୍ତି ଜଗଦୀଶ ବିଶ୍ୱାଳ, ବରପାଲି ବ୍ଲକରୁ। ତାଙ୍କ ପରେ ପରେ ଆସିବେ ସଦାଶିବ ପ୍ରଧାନ, ଅତାବିରା ବ୍ଲକରୁ। ସଦାଶିବ ପ୍ରଧାନ, ଅତାବିରା ବ୍ଲକ। ଟିକେ କରତାଳି ସମସ୍ତଙ୍କ ହାତରେ ନିହାତି ଭାବରେ। ଧନ୍ୟବାଦ। ପରେ ପରେ ଆସିବେ ଭକ୍ତ ପ୍ରସାଦ ପଟେଲ, ବରଗଡ଼ ବ୍ଲକ। ଭକ୍ତ ପ୍ରସାଦ ପଟେଲ ସମ୍ବୋଧିତ ହେବାକୁ ଯାଉଛନ୍ତି ବରଗଡ଼ ବ୍ଲକରୁ। ସମ୍ବୋଧିତ ହେଉଛନ୍ତି ଏବେ ଭକ୍ତ ପ୍ରସାଦ ପଟେଲ, ବରଗଡ଼ ବ୍ଲକରୁ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ସମସ୍ତଙ୍କୁ ଅନୁରୋଧ କରିବି। ପରେ ପରେ ଆସିବେ କାନମିଲି ଉମା ମହେଶ୍ୱର ରାଓ, ଭେଡ଼େନ ବ୍ଲକରୁ। ପରେ ପରେ ଆସିବେ ପ୍ରତାପ ପ୍ରଧାନ, ପାଇକମାଲ ବ୍ଲକରୁ। ଏବେ ସମ୍ବୋଧିତ ହେଉଛନ୍ତି କାନମିଲି ଉମା ମହେଶ୍ୱର ରାଓ, ଭେଡ଼େନ ବ୍ଲକରୁ। ତାଙ୍କ ପରେ ପରେ ସମ୍ବୋଧିତ ହେବେ ପ୍ରତାପ ପ୍ରଧାନ, ପାଇକମାଲ ବ୍ଲକରୁ। ଏବେ ସମ୍ବୋଧିତ ହେବେ ପ୍ରତାପ ପ୍ରଧାନ, ପାଇକମାଲ ବ୍ଲକରୁ। ତାଙ୍କ ପରେ ପରେ ଆସିବେ ଚିତ୍ତରଞ୍ଜନ ପ୍ରଧାନ, ଭେଟଲି ବ୍ଲକରୁ।
ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା ସମସ୍ତଙ୍କୁ। ମଞ୍ଚାସୀନ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ଅନୁରୋଧ କରିବି ଆସନ ଗ୍ରହଣ କରିବା ପାଇଁ। ସମସ୍ତ ଅତିଥିଙ୍କୁ ଅନୁରୋଧ ଆସନ ଗ୍ରହଣ କରିବା ପାଇଁ ଏବଂ ପୁଣି ଥରେ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଦେବାକୁ ଚାହିଁବି ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ। ଏବେ ସମୟ ହେଉଛି ଗୋଟେ ସୁନ୍ଦର ଭିଡ଼ିଓର, ଗୋଟେ ଡକୁମେଣ୍ଟେସନ ଭିଡ଼ିଓ ଯୋଉଟାକି ଆମ ଜିଲ୍ଲାର ପାଇଁ ପ୍ରସ୍ତୁତ କରାଯାଇଛି। ଟେକ୍ନିକାଲ ଟିମ୍କୁ ଅନୁରୋଧ କରିବି ସେମାନେ ଭିଡ଼ିଓଟି ପ୍ଲେ କରିବେ।
ଚାଷ କାମ ଯାହାର କେତେ ସୁଖ ତାହାର, ସେହି ସିନା ଦୁନିଆକୁ ଯୋଗାଉଛି ଆହାର। ସେଇ ଅନ୍ନଦାତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତିଶ୍ରୁତିବଦ୍ଧ। 12 ଜୁନରେ ଶପଥ ନେଇ କ୍ୟାବିନେଟ୍ର ପ୍ରଥମ ବୈଠକରେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପ୍ରଦାନକୁ ସବୁଜ ସଂକେତ ଦେଲେ ରାଜ୍ୟ ସରକାର। କୃଷି କ୍ଷେତ୍ରର ବିକାଶ ପାଇଁ ଉପସ୍ଥାପନ କଲେ ସର୍ବକାଳୀନ ସ୍ୱତନ୍ତ୍ର କୃଷି ବଜେଟ୍। ଏ ବର୍ଷ 34,387 କୋଟି ଖର୍ଚ୍ଚ କରିବାର ଲକ୍ଷ୍ୟ ନେଇ ଜିଣିଛନ୍ତି ଚାଷୀଙ୍କ ବିଶ୍ୱାସ। 180 ଦିନ ମଧ୍ୟରେ ନିର୍ବାଚନ ପ୍ରତିଶ୍ରୁତିକୁ ପାଳନ କରି ମହାଲକ୍ଷ୍ମୀଙ୍କ ପ୍ରିୟ ମାର୍ଗଶିର ମାସରେ ଅନ୍ନଦାତାଙ୍କ ଆର୍ଥିକ ମେରୁଦଣ୍ଡକୁ ମଜବୁତ କରିଛନ୍ତି। ସେଥିପାଇଁ ଆଜି ମୋହନ ସରକାରଙ୍କ ଯୁଗାନ୍ତକାରୀ ନିଷ୍ପତ୍ତିକୁ ନେଇ ବଲାଙ୍ଗୀରରୁ ବାଲେଶ୍ୱର ଏବଂ ମାଲକାନଗିରିରୁ ମୟୂରଭଞ୍ଜ ସବୁଠି ଚାଷୀ ପରିବାରରେ ଖୁସିର ମହକ। ସଂଯୋଗ ଦେଖନ୍ତୁ, 21 ଫେବୃଆରୀ 2016 ମସିହା, ବାର ଥିଲା ରବିବାର। ଓଡ଼ିଶାର ଭାତହାଣ୍ଡି ବରଗଡ଼ରେ ହେଉଥିଲା ଚାଷୀ ସମାବେଶ। ସେହି ସମାବେଶରେ ଚାଷୀଙ୍କର ଆୟକୁ ଦୁଇଗୁଣ କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଥିଲେ ପ୍ରତିଜ୍ଞା।
क्या हम सब मिलकर के केंद्र सरकार, राज्य सरकार, हमारे सभी मेहनतकश किसान, हम सब संकल्प कर सकते हैं किसान की इनकम, उसकी आय दो गुना कर देंगे, दो गुना कर देंगे। भाइयों, ये सपना देख सकते हैं कि नहीं देख सकते? आज उड़ीसा में हमारी सरकार हर गारंटी को पूरा करने के लिए काम कर रही है। अब उड़ीसा में धान की खरीदारी 3100 रुपये प्रति क्विंटल में की जा रही है।
ଆଉ ଆଜି ମଧ୍ୟ ରବିବାର ମାନନୀୟ ମୁଖ୍ୟମନ୍ତ୍ରୀ ଚାଷୀ କୂଳର ଆର୍ଥିକ ବିକାଶ ପ୍ରୟାସକୁ ବାସ୍ତବ ରୂପ ଦେବା ପାଇଁ ଆସିଛନ୍ତି ବରଗଡ଼।
ବିଗତ ଦିନରୁ ଚାଷୀମାନେ ଅର୍ଥାତ୍ ଆପଣମାନେ ମଧ୍ୟ ଦାବି କରି ଆସୁଥିଲେ ଯେ ଆମକୁ ବୋନସ୍ ଦିଆଯାଉ ପ୍ରତି କ୍ୱିଣ୍ଟାଲ ପିଛା, ଆଉ ସେଥିପାଇଁ ଆମ ସରକାର କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଦେବ।
ଏଣିକି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ସହ ଚାଷୀଙ୍କୁ ମିଳିବ ଇନପୁଟ ସହାୟତା ରାଶି। ଏଥିପାଇଁ ଏକ କ୍ୱିଣ୍ଟାଲ ଧାନ ବିକିଲେ କେବଳ ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ନୁହେଁ, ତା ସହ ମିଳିବ 800 ଟଙ୍କାର ଇନପୁଟ ସହାୟତା ରାଶି। ଓଦା ଧାନ ନାଁରେ ଆଉ ହେଉନି କଟନୀ ଛଟନୀ। ଦଲାଲଙ୍କ ଲୁଟତରାଜରୁ କୃଷକଙ୍କୁ ମିଳିଲା ମୁକ୍ତି। ଶବ୍ଦକୋଷରେ ସୀମିତ ହୋଇଗଲା ଅଭାବୀ ଧାନ ବିକ୍ରି ଶବ୍ଦ। ଗତ ନଭେମ୍ବର 20 ତାରିଖରୁ ଆରମ୍ଭ ହୋଇଥିବା ଧାନ କିଣାରେ ଆସିଛି ସ୍ୱଚ୍ଛତା। ମଣ୍ଡିରେ ଧାନ ବିକିବାର 48 ଘଣ୍ଟା ମଧ୍ୟରେ ଚାଷୀର ଆକାଉଣ୍ଟରେ ଡିପୋଜିଟ୍ ହେଉଛି ଟଙ୍କା। କୃଷି ହେଉଛି ସଭ୍ୟତାର ମାନକ, ଧାରକ ଓ ବାହକ। ତେଣୁ କୃଷି ଓ କୃଷକର ସର୍ବବିଧ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଶୁଭାରମ୍ଭ ହେଉଛି ଐତିହାସିକ ଇନପୁଟ ସହାୟତା ରାଶି ପ୍ରଦାନ ଉତ୍ସବ।
ଆଗରୁ ନେଉଥିଲେ କମ୍ରେ 1700 1800 ଏମିତି ନେଉଥିଲେ, ଏବେ 3100 ହେଲେ ଆଉ ସୁବିଧା ହେବ।
3100 ଟଙ୍କା ଆମେ ଧନ୍ୟବାଦ ଦେବୁ ସରକାରଙ୍କୁ। ଆଉ
କଥା ଦେଇ କଥା ରଖିଲେ ସରକାର, ମୁଁ ବହୁତ ଖୁସି।
ଖୁସିର କଥା, ଆଉ ଆଗକୁ ଏମିତି ଆମକୁ ହେଲ୍ପ କରୁଥିଲେ ବହୁତ ସବୁ କିଛି ଆମେ କରିପାରିବୁ।
ମୋହନ ସରକାରଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି।
ଏବେ ସଭିଙ୍କ ମୁହଁରେ ଗୋଟିଏ କଥା, ବଦଳୁଛି କୃଷକର ଅବସ୍ଥା, ହସିଲାଣି ସୁନାର ଓଡ଼ିଶା।
ଗୋଟେ ଜୋରଦାର କରତାଳି ଏବଂ ନିହାତି ଭାବରେ ସମସ୍ତ ମା ମାନଙ୍କୁ ଅନୁରୋଧ କରିବି ଗୋଟେ ହୁଳହୁଳିଟେ ହେବା ଦରକାର, ଯେହେତୁ ଏତେ ସୁନ୍ଦର ଗୋଟେ ଶୁଭାରମ୍ଭ ହେଇଛି ଗୋଟେ ଐତିହାସିକ ମୁହୂର୍ତ୍ତର। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ଆଗକୁ ନେବା। ସମୟ ହେଉଛି ତାଙ୍କର ଅଭିଭାଷଣର, ଯାହାଙ୍କ ପାଇଁ ଆମେ ସମସ୍ତେ ଚାତକ ପକ୍ଷୀ ପରି ଅନାଇ ବସିଛୁ, ଯିଏ ଦିନ ରାତି ଏକ କରିଦେଇଛନ୍ତି ଆମମାନଙ୍କର ଉନ୍ନତି ପାଇଁ। ସ୍ୱାଗତ ଜଣାଇବାକୁ ଚାହିଁବି ଗୋଟେ ଜୋରଦାର କରତାଳି ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ସ୍ୱାଗତ ଜଣାଇବା।
ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ବାବା ନୃସିଂହନାଥ। ଆଜି ଆମ ପଶ୍ଚିମ ଓଡ଼ିଶାର ତଥା ଭାରତ ଏବଂ ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାର ଏ ସହେଲାରେ ଏବଂ ସହେଲାର ଇଏ ଇଚ୍ଛାପାଲି ଗ୍ରାମରେ ଆଜି ଓଡ଼ିଶାରେ ଆସିଥିବା ନୂଆ ସରକାରଙ୍କ ତରଫରୁ ଯେଉଁ କୃଷକ ସମାବେଶ କରାଯାଉଛି, ଏହି ଅବସରରେ ଆଜି ଏ ସଭା ମଞ୍ଚରେ ଅତିଥି ହିସାବରେ ଯୋଗ ଦେଇଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଶକ୍ତି ମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ମହୋଦୟ, ମାନ୍ୟବର ମନ୍ତ୍ରୀ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ମାନ୍ୟବର ମନ୍ତ୍ରୀ ସମବାୟ, ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ ମହୋଦୟ, ମାନ୍ୟବର ସାଂସଦ ବରଗଡ଼ ଶ୍ରୀ ପ୍ରଦୀପ ପୁରୋହିତ ମହୋଦୟ, ଆଜି ମଞ୍ଚରେ ଥିବା ସମ୍ମାନିତ ହେଇ ଆଜି ଆମ ଏ ଅଞ୍ଚଳକୁ ରୁଦ୍ଧିମନ୍ତ କରିଥିବା ବିଶିଷ୍ଟ ବ୍ୟକ୍ତିତ୍ୱ ପଦ୍ମଶ୍ରୀ ଡକ୍ଟର ହଳଧର ନାଗ ମହୋଦୟ, ପଦ୍ମଶ୍ରୀ ଶ୍ରୀ ଭାଗବତ ପ୍ରଧାନ ମହୋଦୟ, ଆଜି ଏ ମଞ୍ଚରେ ଉପସ୍ଥିତ ଥିବା ଏ ଜିଲ୍ଲାର ମାନ୍ୟବର ବିଧାୟକ ଭଟଲି ଶ୍ରୀ ଇରାଶିଷ ଆଚାର୍ଯ୍ୟ ମହୋଦୟ, ମାନ୍ୟବର ବିଧାୟକ ବରଗଡ଼ ଶ୍ରୀ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ମହୋଦୟ, ମାନ୍ୟବର ବିଧାୟକ ଅତାବିରା ଶ୍ରୀ ନିହାର ମହାନନ୍ଦ ମହୋଦୟ, ମାନ୍ୟବର ବିଧାୟକ ବିଜେପୁର ଶ୍ରୀ ସନତ କୁମାର ଗଡ଼ତିଆ ମହୋଦୟ, ମଞ୍ଚରେ ଅନ୍ୟ ଉପସ୍ଥିତ ଥିବା ନେତୃବୃନ୍ଦ ଶ୍ରୀ ଡି ମୁରଲୀ କୃଷ୍ଣା, ଶ୍ରୀ ଗୋବର୍ଦ୍ଧନ ଭୋଇ, ଡକ୍ଟର ଅରୂପା ସାହୁ, ଡକ୍ଟର ପ୍ରଭାସ ସିଂ, ମଞ୍ଚରେ ଉପସ୍ଥିତ ଥିବା ବିଭାଗର ପ୍ରମୁଖ ସଚିବ ଶ୍ରୀ ସଞ୍ଜୟ କୁମାର ସିଂ, ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତ ଶ୍ରୀ ସଚିନ ରାମଚନ୍ଦ୍ର ଯାଦବ, ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଶୁଭମ ସକ୍ସେନା, ଜିଲ୍ଲାପାଳ ବରଗଡ଼ ଶ୍ରୀ ଆଦିତ୍ୟ ଗୋଏଲ, ଭିଡ଼ିଓ ଏବଂ କନଫରେନ୍ସିଂ ମାଧ୍ୟମରେ ଉପସ୍ଥିତ ଥିବା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମାନ୍ୟବର ସମସ୍ତ ମନ୍ତ୍ରୀ ମହୋଦୟଗଣ, ବିଧାୟକଗଣ, ସାଂସଦଗଣ ଏବଂ ସମସ୍ତ ଜିଲ୍ଲାରେ ଉପସ୍ଥିତ ଥିବା ଜିଲ୍ଲାପାଳଗଣ, ସେଠାରେ ବିଭିନ୍ନ ଜିଲ୍ଲାରେ ଉପସ୍ଥିତ ଥିବା ସମସ୍ତ ଚାଷୀ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଏ ବରଗଡ଼ର ପବିତ୍ର ମାଟି, ବୀର ସୁରେନ୍ଦ୍ର ସାଇର ମାଟି, ଶହୀଦ ମାଧବ ସିଂର ମାଟି, ବାବା ନୃସିଂହନାଥଙ୍କର ଭୂମିକୁ ଆସି ମୁଁ ଆଜି ବିଶେଷ ଭାବରେ ଆନନ୍ଦିତ। ଆଜି ସାରା ଦିନଟି ଓଡ଼ିଶା ପାଇଁ ଏକ ଐତିହାସିକ ଦିନ ହେବ। ଆଜି ଦିନଟି ସାରା ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଏକ ଆନନ୍ଦର ଦିନ ହେବ। ବିଶେଷ କରି କୃଷି ଓ କୃଷକମାନଙ୍କର ପାଇଁ ଆଜିର ଦିନଟି ନିଶ୍ଚିତ ଭାବରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଆଜି ଆପଣମାନଙ୍କର ସରକାର ଆପଣମାନଙ୍କୁ, ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀ ଭାଇ ଭଉଣୀମାନଙ୍କୁ ସେମାନଙ୍କର କଠୋର ପରିଶ୍ରମର ପ୍ରକୃତ ମୂଲ୍ୟ ପ୍ରଦାନ କରିବାକୁ ସୁଦୂର ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ ଆସିକି ଆଜି ଇଏ ବରଗଡ଼ର ସହେଲାଠାରେ ଆଜି ସରକାର ନିଜେ ପହଞ୍ଚିଛନ୍ତି। ଚାଷୀ ଭାଇ ଭଉଣୀମାନଙ୍କୁ ସମ୍ମାନ ଜଣାଇ ଏବଂ ଆମ ସରକାରର ପ୍ରତିଶ୍ରୁତି ପାଳନ କରି ଏମ୍ଏସ୍ପି ବାବଦକୁ ଦିଆଯାଉଥିବା 2300 ଟଙ୍କା ସହ ଇନପୁଟ ସହାୟତା ବାବଦରେ ଅଧିକ 800 ଟଙ୍କା ପ୍ରଦାନର ଶୁଭାରମ୍ଭ କରି ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ ଅଛି। ଏ କାର୍ଯ୍ୟକ୍ରମ ଏହି ପବିତ୍ର ମାଟି ବରଗଡ଼ ଜିଲ୍ଲାର ସହେଲା ଠାରୁ ଆରମ୍ଭ କରିବାର ମୁଖ୍ୟତଃ ଦୁଇଟି ଉଦ୍ଦେଶ୍ୟ ଅଛି। ପ୍ରଥମଟି ହେଉଛି, ଏଠାରେ ଆମ ସଭିଙ୍କର ଅନ୍ନଦାତା ହେଉଛନ୍ତି ଚାଷୀ। ଆପଣମାନେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚାଷୀଙ୍କୁ ଅନ୍ନଦାତା ହିସାବରେ ଆଜି ଆପଣମାନଙ୍କୁ ସମ୍ମାନିତ କରିଛନ୍ତି ଏବଂ ଏ ଅନ୍ନଦାତା ଚାଷୀଙ୍କୁ 2016 ମସିହାରେ ପ୍ରତାରଣାର ପ୍ରତିଶ୍ରୁତି ଦିଆଯାଇଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁଇଣ୍ଟାଲ ପିଛା 100 ଟଙ୍କା ଚାଷୀଙ୍କୁ ବୋନସ୍ ଦେବା ପାଇଁ ମିଛ ପ୍ରତିଶ୍ରୁତି ଦେଇଥିଲେ। ସେ ମିଛ ପ୍ରତିଶ୍ରୁତି ଓ ପ୍ରତାରଣାର ଉଚିତ ଜବାବ ସ୍ୱରୂପ ମୁଁ ଆପଣମାନଙ୍କର ପାଖକୁ ଆସି ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ତାର ଘୋଷଣା ପତ୍ରରେ ଚାଷୀଙ୍କୁ ନ୍ୟାୟ ଦେବା ପାଇଁ, ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ, ଚାଷୀଙ୍କୁ ସଶକ୍ତକରଣ କରିବା ପାଇଁ କୁଇଣ୍ଟାଲ ପିଛା 800 ଟଙ୍କାରୁ ଅଧିକ ଇନପୁଟ ଆସିଷ୍ଟାଣ୍ଟ, ଇନପୁଟ ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ଆଉ ଆପଣମାନେ ସମସ୍ତେ ଆଜି ଅନୁଭବ କରୁଥିବେ, ଆପଣମାନେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ପ୍ରତିଶ୍ରୁତିକୁ, ତାଙ୍କର କଥାକୁ ରକ୍ଷା କରି ଡବଲ ଇଞ୍ଜିନର ସରକାର କଲେ ଏବଂ ଆପଣମାନେ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ଭରସା କରି ନୂଆ ସରକାର ଆଣିଲେ। ଆଉ ନୂଆ ସରକାର ଆସିବା ମାତ୍ରେ ଜୁନ ମାସ 12 ତାରିଖରେ ଯେତେବେଳେ ଶପଥ ପାଠ ଉତ୍ସବରେ ଶପଥ ନେଲେ ସରକାର, ତାହାର ଗୋଟିଏ ଘଣ୍ଟା ପରେ ହିଁ ମୋତେ କ୍ୟାବିନେଟ୍ ଡାକିବା ପାଇଁ ପଡ଼ିଲା ଏବଂ କ୍ୟାବିନେଟ୍ ବୈଠକରେ ଆମେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲୁ, ଚାରୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଉ ସେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟରୁ ଚାଷୀଙ୍କ ପ୍ରତି ଯେଉଁ ହେଉଥିବା ଅନ୍ୟାୟ, ଅତ୍ୟାଚାର ଏବଂ ଚାଷୀ ଦଲାଲମାନେ ଯେଭଳି ଭାବରେ ଚାଷୀଙ୍କୁ ଶୋଷଣ କରୁଥିଲେ, ଆଉ ପୂର୍ବତନ ସରକାର ସେ ଦଲାଲମାନଙ୍କୁ ସହଯୋଗ କରୁଥିଲେ, ଆଉ ସେଥିରୁ ମୁକ୍ତି ପାଇବା ପାଇଁ, ଚାଷୀଙ୍କୁ ନ୍ୟାୟ ଦେବା ପାଇଁ ଆମ ସରକାର ସେଇଦିନ, ଯେଉଁଦିନ ସରକାର ଶପଥ ପାଠ କଲେ, ଗୋଟିଏ ଘଣ୍ଟା ପରେ କ୍ୟାବିନେଟ୍ ମିଟିଂରେ ନିଷ୍ପତ୍ତି ନେଲେ ଯେ ଚାଷୀଙ୍କୁ ଧାନ ତାର ବିକ୍ରି କରାଇବାରେ ସରକାର ସହାୟତା ଦେବେ, ଇନପୁଟ ଆସିଷ୍ଟାଣ୍ଟ ଦେବେ, ଆଉ ଚାଷୀଙ୍କୁ କୁଇଣ୍ଟାଲ ପ୍ରତି 800 ଟଙ୍କା ହିସାବରେ ଦେବେ। ଏ କଥାକୁ ଅନୁମୋଦିତ କରାଗଲା। ଆଉ ସରକାର ଆସିବାର 6 ମାସ ଭିତରେ ଏ ସରକାରକୁ 6 ମାସ ପୂରଣ ହେବାରେ ଆଉ ମାତ୍ର ରହିଲା 5 ଦିନ। ଆପଣମାନେ ଜାଣିପାରୁଥିବେ, ନୂଆ ସରକାର ଆସିବାର କେବେ ବି ସେ କଥାରେ ବିଶ୍ୱାସ କରନ୍ତି ନାହିଁ, କାମରେ ବିଶ୍ୱାସ କରନ୍ତି। ଆଉ ଆଜି ଆମେ ତାହା ପୂରଣ କରିବା ପାଇଁ ଯାଇଛୁ। ପୂରଣ ମଧ୍ୟ ଏବେ କରିକିରି ଆପଣମାନଙ୍କୁ ଏଇଠି ଆପଣଙ୍କର 21,500 ଚାଷୀଙ୍କୁ ଆଜି ଆମେ ଆପଣମାନଙ୍କୁ ସମସ୍ତଙ୍କୁ ସୁଇଚ୍ ଦବେଇକିରି ଠନ୍ ଠନ୍ କରିକିରି ଆପଣମାନଙ୍କର ମୋବାଇଲକୁ ଆକାଉଣ୍ଟରେ ଆପଣମାନଙ୍କର ବର୍ତ୍ତମାନ ପଇସା ଚାଲି ଯାଇଛି। ଠନ୍ ଠନ୍ କରିକିରି ପଇସା ଗଲା। ଆପଣ ମୋବାଇଲ ଚେକ୍ କରନ୍ତୁ, ଏବେ ଦେଖିପାରିବେ ପଇସା ଯାଇଛି କି ନାହିଁ। ମା ମାନେ ବି ଦେଖିପାରିବେ ଆଉ ଚାଷୀ ଭାଇମାନେ ବି ଦେଖିପାରିବେ, ଆପଣମାନଙ୍କର ପାଖରେ ପଇସା ବର୍ତ୍ତମାନ ପହଞ୍ଚି ଯାଇଛି। ଠନ୍ ଠନ୍ କରି ପଇସା ପହଞ୍ଚିଗଲା। ଏଇ ସହେଲାରେ, ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ସହେଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ 2016 ମସିହାରେ ଚାଷୀଙ୍କୁ ସହାୟତା ଦେବା ପାଇଁ ବୋନସ ଆକାରରେ ଦେବା ପାଇଁ 100 ଟଙ୍କା କହିଥିଲେ। ଆଉ ସେଥିପାଇଁ ଏଇ ସହେଲାଠାରେ ହିଁ ନୂଆ ସରକାର 800 ଟଙ୍କା ପର କ୍ୱିଣ୍ଟାଲରେ ଇନପୁଟ ସହାୟତା ଦେବା ପାଇଁ ଯେଉଁ ଘୋଷଣା କରିଥିଲେ, ପ୍ରଥମ ଉଦ୍ଦେଶ୍ୟରେ ମୋତେ ଏଇଠି ହିଁ ଆସିବା ପାଇଁ ଆପଣମାନଙ୍କର ପାଖରେ ଆସିକରି କରିବା ପାଇଁ ପଡ଼ିଲା। ଆଉ ସେଥିପାଇଁ ମୁଁ ଏଇଠି ଆସିକି ଆପଣମାନଙ୍କର ପାଖରେ ତାକୁ ଆମେ ଦେଲେ। ଦ୍ୱିତୀୟ କାରଣଟି ହେଉଛି, ଏ ବରଗଡ଼ ଜିଲ୍ଲା ହେଉଛି ଓଡ଼ିଶାର ଭାତ ହାଣ୍ଡି। ଏ ଜିଲ୍ଲାର ଚାଷୀ ଭାଇ ଓ ଭଉଣୀମାନେ କଠିନ ପରିଶ୍ରମ କରି ସାରା ଓଡ଼ିଶାରେ ସବୁଠାରୁ ଅଧିକ ଧାନ ଉତ୍ପାଦନ କରିଥାନ୍ତି। ରାଜ୍ୟର ଖାଦ୍ୟ ସୁରକ୍ଷା ପାଇଁ ବରଗଡ଼ ଜିଲ୍ଲାର ଅବଦାନ ହେଉଛି ସବୁଠାରୁ ଅଧିକ ଏବଂ ମହତ୍ୱପୂର୍ଣ୍ଣ। ଆଉ ସେଥିପାଇଁ ଏ ବରଗଡ଼ ଜିଲ୍ଲାକୁ ସରକାର ନିଷ୍ପତ୍ତି କଲେ ଏ ଜିଲ୍ଲାକୁ ଆସିକିରି ଚାଷୀମାନଙ୍କୁ ତାର ସମ୍ମାନ ବଢ଼େଇବା ସହିତ ଚାଷୀଙ୍କୁ ଇନପୁଟ ସହାୟତା ପ୍ରଦାନ କରିକିରି ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତିକୁ ପୂରଣ କରିକିରି ଆପଣମାନଙ୍କର ପାଖରେ ଆଜି ଜଣାଇ ଦେବା ପାଇଁ ଏ ସରକାର ଚାହୁଁଛନ୍ତି ଯେ ଏ ସରକାର ମିଛୁଆ ସରକାର ନୁହନ୍ତି। ଏ ସରକାର ଯାହା କହନ୍ତି ତାହା କରିକିରି ଆଜି ଦେଖେଇଛନ୍ତି। ବନ୍ଧୁଗଣ, ମୁଁ ଆଜି ଡବଲ ଇଞ୍ଜିନର ସରକାର ଆଜି ଆମ ଦେଶରେ, ଆମ ଓଡ଼ିଶାରେ ଆଜି ଚାଲୁଛି ଏବଂ ଏଠି ଏ ଡବଲ ଇଞ୍ଜିନ ସରକାରର ଆଜି ବରଗଡ଼ର ଏହି ସହେଲା ମାଟିରେ ଆପଣମାନଙ୍କୁ ମଧ୍ୟ ଏ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆପଣମାନଙ୍କୁ କଥା ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଭାଷାରେ ସେ ନିଜେ କହିଥିଲେ, "मोदी की गारंटी मतलब गारंटी पूरी होने की गारंटी।" ଆଉ ଏ ମୋଦିଜୀଙ୍କର ଗ୍ୟାରେଣ୍ଟି ଆଉ ଆପଣଙ୍କର ଏ ନୂଆ ସରକାରର ଗ୍ୟାରେଣ୍ଟି, ମୋହନ ମାଝୀର ସରକାରର ଗ୍ୟାରେଣ୍ଟି, ଆଜି ଗ୍ୟାରେଣ୍ଟିର ଆପଣମାନଙ୍କୁ ଗ୍ୟାରେଣ୍ଟି ଆଜି ଦେଇଛନ୍ତି। ଆଉ ସେଇଥିପାଇଁ ଆଜି ଏ ସହେଲାରେ ଆପଣମାନଙ୍କୁ ଏ ଭବ୍ୟ କାର୍ଯ୍ୟକ୍ରମରେ ଏ କାର୍ଯ୍ୟକ୍ରମକୁ ଆଜି କରେଇଛନ୍ତି। ରାଜ୍ୟ ସରକାର ଯେଉଁ ପ୍ରଥମ କ୍ୟାବିନେଟର ପ୍ରଥମ ନିଷ୍ପତ୍ତି ନେଇଥିଲେ, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା ହେବା ହେଉ କିମ୍ବା ଶ୍ରୀମନ୍ଦିର ଉନ୍ନତିକରଣ ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ହେଉ, ସୁଭଦ୍ରା ଯୋଜନା ହେଉ କିମ୍ବା ଚାଷୀ ଭାଇମାନଙ୍କୁ କ୍ୱିଣ୍ଟାଲ ପିଛା 3100 ଟଙ୍କା ହେଉ, ଆଜି ଆମ ସରକାର ଆପଣମାନଙ୍କୁ ଦେଇଥିବା ଚାରୋଟି ଯାକ ପ୍ରତିଶ୍ରୁତି ଆମ ସରକାର ଗଠନର 6 ମାସ ଭିତରେ ପୂରଣ କରିକି ଦେଖେଇଛନ୍ତି। ଯେଉଁ ସରକାର 24 ବର୍ଷ ଭିତରେ କିଛି ବି କରିନଥିଲେ, ପ୍ରତିଶ୍ରୁତି ପୂରଣ କରି ଦେଖେଇଛନ୍ତି। ଏଠି ମାନ୍ୟବର ସାଂସଦ ବରଗଡ଼ର କହୁଥିଲେ, ପ୍ରଦୀପ ପୁରୋହିତ ବାବୁ, କୁନା ବାବୁ ଈର୍ଷାରେ ଜଳି ଯାଉଛନ୍ତି। ପୂର୍ବ ସରକାରର ନେତୃତ୍ୱ ବିଜେଡି ଆଉ କଂଗ୍ରେସ, ସହି ପାରୁନାହାନ୍ତି। 24 ବର୍ଷରେ ଏବଂ ପୂର୍ବ ସରକାରମାନଙ୍କରେ ସେମାନେ କେତେ ଯେ ପ୍ରତିଶ୍ରୁତି ଦେଇଛନ୍ତି ତାର ହିସାବ ନାହିଁ। କିନ୍ତୁ ଆଜି ନୂଆ ସରକାର ଆସିବା ପରେ ଆଜି ଆମ ସରକାରର ନିଷ୍ପତ୍ତି 6 ମାସ ଭିତରେ ଆମେ ଏହାକୁ କରିକିରି ଦେଖେଇଛୁ। ଏଣୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ବାସ୍ତବିକ ଆଜି ଏଇ ଯେଉଁ ଚାଷୀଙ୍କର ପାଇଁ, ଚାଷୀଙ୍କର ଉନ୍ନତି ପାଇଁ, ଚାଷୀଙ୍କୁ ସଶକ୍ତିକରଣ କରିବା ପାଇଁ ଆଜି ନୂଆ ସରକାର, ବିଜେପିର ସରକାର ଏବଂ ମୋହନ ମାଝୀର ସରକାର ଆଜି ପ୍ରତିଶ୍ରୁତିବଦ୍ଧ। ଆଉ ସେଥିପାଇଁ କିଭଳି ଭାବରେ ଆଜି ସମ୍ପୂର୍ଣ୍ଣ ଭାବରେ ଅନେକ ସମୟରେ ଅନେକ କଥା, ଅନେକ ସମସ୍ୟା, ଧାନ ସଂଗ୍ରହ କରିବା ଏବଂ ସେଥିରେ କିଭଳି ଭାବରେ ଅନେକ ସମସ୍ୟାର ସମ୍ମୁଖୀନ ଅତୀତରେ ଆପଣମାନେ ହେଇଥିଲେ, ବିଧାନସଭାରେ ଝଡ଼ ସୃଷ୍ଟି ହେଇଥାଏ, କଟନୀ ଛଟନୀ ଠାରୁ ଆରମ୍ଭ କରିକି ଆପଣମାନଙ୍କର କିଭଳି ଭାବରେ ଦଲାଲ ମାନେ ସେଥିରେ ଅନେକ କଥା, ଅନେକ ସମସ୍ୟା ଜର୍ଜରିତ ହେଇକରି ଥାଏ। ବର୍ଷା ଟିକେ ହେଇଗଲେ, ପାଗ ଟିକେ ଖରାପ ହେଇଗଲେ ଆପଣଙ୍କର ଦଲାଲ ପଶିଗଲେ କିଭଳି ଭାବରେ ଚାଷୀଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଶୋଷଣ କରିବା ପାଇଁ ଆରମ୍ଭ ହୁଏ ପ୍ରକ୍ରିୟାକରଣ। ଆଉ ଆଜି କୌଣସି ପ୍ରକାରରେ ଦଲାଲକୁ ପ୍ରଶ୍ରୟ ଦିଆଯିବ ନାହିଁ। ଆଉ ସେଥିପାଇଁ ମଧ୍ୟ ଆମ ସରକାର ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସରକାର ଯେଭଳି ଭାବରେ ଘୋଷଣା କରିଛନ୍ତି ଏହାକୁ କାର୍ଯ୍ୟକାରୀ କରିବା ପାଇଁ, ଏବଂ ସେଥିପାଇଁ ଆମେ ଯେଉଁ ସମୟରେ ଧାନ ଅମଳ ହେବ, ଯେଉଁ ସମୟରେ ଚାଷୀ ଯେଉଁ ଜିଲ୍ଲାରେ ଧାନ ଅମଳ କରିକିରି ମଣ୍ଡିକୁ ପହଞ୍ଚାଇବା ପାଇଁ ପ୍ରସ୍ତୁତ କରିବ, ସେହି ସମୟରେ ସେଇ ଜିଲ୍ଲାରେ ସେଇ ଦିନ ଧାର୍ଯ୍ୟ ହେଇକରି ଧାନ ସଂଗ୍ରହ କରିବା ପାଇଁ ଆମ ବିଭାଗ ତରଫରୁ ଆପଣମାନଙ୍କୁ ଜଣାଇ ଦେଇକରି ତାହାର କାର୍ଯ୍ୟକ୍ରମ, ଧାନ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହେବ। ନଭେମ୍ବର 20 ତାରିଖ ଠାରୁ ଧାନ ସଂଗ୍ରହ ଆରମ୍ଭ କରାଯାଇଛି। ଗତକାଲି ପର୍ଯ୍ୟନ୍ତ ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ସମ୍ବଲପୁର ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଯଦି ଆମେ ହିସାବ କରିବା ତାହେଲେ 16,000 ଗତକାଲି ଥିଲା, ଆଜି ହେଉଛି 21,500 ଜଣ ଚାଷୀଙ୍କ ଠାରୁ ଧାନ ସଂଗ୍ରହ କରାଯାଇଛି। ଏବଂ ସେଥିରେ ହେଇନାହିଁ କଟନୀ ଛଟନୀ, ସେଥିରେ ହେଇନାହିଁ ଆପଣଙ୍କର କୌଣସି ପ୍ରକାରରେ ଦଲାଲ ଦ୍ୱାରା ଚାଷୀ ଶୋଷିତ ହେଇନାହିଁ। ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରାଯାଇଛି, CCTV camera ଲାଗିଛି ଏବଂ ସମସ୍ତ RMC ଦ୍ୱାରା ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଧ୍ୟ, AI ମଧ୍ୟ ଲଗେଇ ଦିଆଯାଇଛି। ସେଥିରେ ଆପଣଙ୍କର କୌଣସି ପ୍ରକାରର ତ୍ରୁଟି ବିଚ୍ୟୁତି ହେଲେ, ଯଦି କମ୍ପ୍ଲେନ୍ ଆସିଲା, ଯଦି ଅଭିଯୋଗ ଆସିବ, ତାହେଲେ ସେ ଲୋକଙ୍କୁ ଯାହା ଏଠି ଆମର ମାନ୍ୟବର ରାଜସ୍ୱ ମନ୍ତ୍ରୀ କହୁଥିଲେ, ଆମ ବରଗଡ଼ରେ ଯଦି ସେମିତି ଦଲାଲ ପଶିବେ ତାହେଲେ କମ୍ପ୍ଲେନ୍ ଆସିଲା ମାତ୍ରେ ସରକାର ଆଗରେ CCTV ଆଗରେ ଧରା ପଡ଼ିଲା ମାତ୍ରେ ଆମେ ଆମର ବରଗଡ଼ ଜେଲକୁ ରେଡ଼ି କରି ରଖିଛୁ, ସେ ଜେଲରେ ହିଁ ତାଙ୍କର ସ୍ଥାନ ହେବ। ସରକାର କୌଣସି ପରିସ୍ଥିତିରେ ସାଲିସ କରିବେ ନାହିଁ, ସାଲିସ କରିବେ ନାହିଁ। ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, କେବଳ ବରଗଡ଼ ଜିଲ୍ଲାରେ, ଏ ବରଗଡ଼ ଜିଲ୍ଲାରେ ହିଁ 15,000ରୁ ଅଧିକ ଚାଷୀ ଅଛନ୍ତି। ଆଉ ଚାଷୀ ଭାଇମାନଙ୍କୁ MSP ବାବଦରେ 200 କୋଟି ଟଙ୍କା ପାଖାପାଖି ପ୍ରଦାନ କରାଯାଇଥିବା ବେଳେ 800 ଟଙ୍କା ହିସାବରେ ଇନପୁଟ ସହାୟତା ବାବଦରେ ଆଜି ଆପଣମାନଙ୍କୁ ପାଖାପାଖି 70 କୋଟିରୁ ଅଧିକ ଟଙ୍କା ଦିଆଯାଉଛି। ଏଣୁକରି ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆଜି ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଯେଉଁ ଧାନ ସଂଗ୍ରହର 48 ଘଣ୍ଟା ମଧ୍ୟରେ ଆପଣମାନଙ୍କୁ କ୍ୱିଣ୍ଟାଲ ପିଛା 3100 ଟଙ୍କା DBT ଜରିଆରେ ପାଇବା ପାଇଁ ତାହା ଆଜି କରିବା ପାଇଁ ଆଜି ଯୋଜନା କରାଯାଉଛି। ଆଜିଠାରୁ ଯେଉଁ ଚାଷୀ ଧାନ ମଣ୍ଡିରେ ସିଏ ଧାନ ସରକାରକୁ ଦେବ, ସିଏ ତାହାର MSP 2300 ଟଙ୍କା ସହିତ ସିଏ ଆମର ଇନପୁଟ ଆସିଷ୍ଟାନ୍ସ ମଧ୍ୟ 48 ଘଣ୍ଟାରେ ପ୍ରାପ୍ତ ହେବ। ଏ କାମକୁ ଆପଣଙ୍କର ତ୍ୱରାନ୍ୱିତ କରିବା ପାଇଁ ଆଜି ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଧାନ ସଂଗ୍ରହ ପ୍ରକ୍ରିୟାକୁ ଅତ୍ୟନ୍ତ ସ୍ୱଚ୍ଛ କରାଯାଇଛି।
ମୁଁ ନିଜେ ହିଁ ଆମର ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ କେଭିଜି, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଆମର କୃଷ୍ଣ ପାତ୍ର ମହୋଦୟ ଏବଂ ସମବାୟ ମନ୍ତ୍ରୀ ବଡ଼ ସାମନ୍ତ ମହୋଦୟ ଏବଂ ବରିଷ୍ଠ ଅଧିକାରୀ ଜିଲ୍ଲାପାଳମାନଙ୍କ ସହିତ ବାରମ୍ବାର ସମୀକ୍ଷା କରି ଏହି ପ୍ରକ୍ରିୟା ଯେପରି ସୁଦୃଢ଼, ସ୍ୱଚ୍ଛ ଏବଂ ପାରଦର୍ଶୀ ହେବ, ସେଥିପାଇଁ ସମସ୍ତ ପ୍ରକାରର ପଦକ୍ଷେପ ନେବା ସହିତ ମାନ୍ୟବର ସମସ୍ତ ମନ୍ତ୍ରୀମାନଙ୍କୁ ସବୁ ଜିଲ୍ଲାକୁ ଦାୟିତ୍ୱ ଦିଆହେଇଛି କିଭଳି ଭାବରେ ଧାନକୁ ସଂଗ୍ରହ କରିବା ପ୍ରକ୍ରିୟାକରଣରେ ସଫଳତାପୂର୍ବକ କରାଯାଇପାରିବ। ଏବଂ ଗତ ସରକାର ସମୟରେ ଯେଭଳି ଭାବରେ ଦଲାଲି ଚାଲୁଥିଲା, ଟାଉଟି ଚାଲୁଥିଲା ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସରକାର ସେଥିରେ ଉଦାସୀନ ଥିଲେ, ଅର୍ଥାତ୍ ଗତ ସରକାର ଚାଷୀ ବିରୋଧୀ ଥିଲେ, ଦଲାଲମାନଙ୍କୁ ସମର୍ଥନ କରିକିରି ଯେଭଳି ଭାବରେ ସେ କାରବାର କରି ଲିପ୍ତ ଥିଲେ, ଆଜି ତାହା କରେଇ ଦିଆଯିବ ନାହିଁ। ଆଉ ସେଇଥିପାଇଁ ନିରନ୍ତର ଭାବରେ ସମସ୍ତ କଥାକୁ ତଦନ୍ତ କରି ଅଧିକାରୀମାନଙ୍କର ସହିତ ମଧ୍ୟ ଏ ଜିଲ୍ଲାକୁ ବାହାର ଜିଲ୍ଲାରୁ ଧାନ ପଶି ପାରିବ ନାହିଁ, ବାହାର ଜିଲ୍ଲାରୁ ଗାଡ଼ି ଉପରେ ମଧ୍ୟ ନଜର ରଖାହେଇଛି, କୌଣସି ଗାଡ଼ି ଏଠି ପହଞ୍ଚି ପାରିବ ନାହିଁ। ଆଉ ସେଥିପାଇଁ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ କଡ଼ା ନଜର ରଖିଛନ୍ତି କିଭଳି ଭାବରେ ସେମାନଙ୍କୁ ଧରପଗଡ଼ କରିକିରି ସମ୍ପୂର୍ଣ୍ଣ ଭାବରେ ଅନିୟମିତ ଦିଆଯିବ ନାହିଁ। ଧାନ କିଣା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଫୁଲ ପ୍ରୁଫରେ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରିଛନ୍ତି ଏବଂ ତାହାକୁ ମଧ୍ୟ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଯିବେ। ଏବଂ ଯିଏ ମଧ୍ୟ ଯଦି ଅଭିଯୋଗ କରିପାରିବ, ଯେଉଁ ଚାଷୀ ଧାନ କିଣାରେ ଯଦି ବି ଟିକେ ସମସ୍ୟା ହେବ, ତାହେଲେ ଟୋଲ୍ ଫ୍ରି ନମ୍ବରରେ ଆପଣଙ୍କର ଟୋଲ୍ ଫ୍ରି ନମ୍ବର 1967 ମାଧ୍ୟମରେ, 1967 ମାଧ୍ୟମରେ ଯୋଗାଯୋଗ କରି ତାର ସମସ୍ୟାର ସମାଧାନ ମଧ୍ୟ କରାଇ ପାରିବାରେ ବହୁତ ବଡ଼ ଭୂମିକା ଆପଣମାନେ ନେଇପାରିବେ। ବନ୍ଧୁଗଣ, ଚାଷୀଙ୍କର ସମସ୍ୟାର ସମାଧାନ ପାଇଁ, ଚାଷୀଙ୍କୁ ତାହାର ଦୁଃଖର ମୋଚନ କରିବା ପାଇଁ ଏବଂ ବିଶେଷ କରିକି ନିରନ୍ତର ଭାବରେ 2014 ମସିହାରୁ କେନ୍ଦ୍ରରେ ଯେତେବେଳେ ନୂଆ ସରକାର ଆସିଲେ, କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ, ସେଇ ଦିନଠାରୁ ଚାଷୀଙ୍କର ପ୍ରତ୍ୟେକ ସମସ୍ୟାକୁ ଗୁରୁତ୍ୱ ଦେଇ ଯଶସ୍ୱୀ ତଥା ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କୃଷି କ୍ଷେତ୍ରର ଅଭିବୃଦ୍ଧି କରିବା ପାଇଁ ପ୍ରତିବର୍ଷ ବଜେଟରେ ମଧ୍ୟ ଅଧିକରୁ ଅଧିକ ଅର୍ଥର ବ୍ୟବସ୍ଥା କରାଇଲେ। ଏବଂ ତାହା ସହିତ ମଧ୍ୟ ଆପଣଙ୍କର କୃଷକମାନଙ୍କର ସୁବିଧା ପାଇଁ ମୃତ୍ତିକା ସ୍ୱାସ୍ଥ୍ୟପତ୍ର, ଜମିର ମାଟି ପରୀକ୍ଷା, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଭଳି ଐତିହାସିକ ପଦକ୍ଷେପ କେବଳ ମୋଦିଜୀଙ୍କର ଶାସନରେ ହିଁ ନିଆଯାଇଛି ଏବଂ ତାହା ଆଜି ଚାଷୀଙ୍କର ଉନ୍ନତି ପାଇଁ ନିରନ୍ତର ଭାବରେ ଇଏ କାର୍ଯ୍ୟକ୍ରମକୁ କରାଯାଉଛି। ଏବଂ ତାହା ସହିତ ମଧ୍ୟ ଆପଣଙ୍କର ଚାଷୀଙ୍କର ଅଭାବକୁ ପୂରଣ କରିବା ପାଇଁ ଏବଂ ଚାଷୀଙ୍କୁ ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ କୃଷି ସାମଗ୍ରୀ ପାଇଁ ଯୋଗାଇ ଦେବା ପାଇଁ ବିହନ, ସାର, କୀଟନାଶକ ଏ ସମସ୍ତ କଥା ଯୋଗାଇ ଦେବା ପାଇଁ ମଧ୍ୟ ଏବଂ ସର୍ବୋପରି ଚାଷୀଙ୍କୁ କେବଳ ଅର୍ଥରେ ସାହାଯ୍ୟ କରିବା ପାଇଁ ନୁହଁ, ତାକୁ ମଧ୍ୟ ସମ୍ମାନିତ କରିବା ପାଇଁ ମଧ୍ୟ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ମଧ୍ୟ କେନ୍ଦ୍ର ସରକାର ମଧ୍ୟ ଚାଷୀଙ୍କୁ ଆଗରେ ରଖିକରି ଆଜି ନିରନ୍ତର ଭାବରେ ଆଜି ତାଙ୍କୁ ସାହାଯ୍ୟ କରୁଛନ୍ତି। ସେଥିପାଇଁ ବାର୍ଷିକ 6000 ଟଙ୍କା ତିନୋଟି କିସ୍ତିରେ ଆପଣଙ୍କର ପ୍ରଦାନ କରାଯାଉଛି। ଠିକ୍ ସେଇଭଳି ଭାବରେ ଭାରତ ବର୍ଷରେ ଚାଷୀଙ୍କୁ ସବୁଠାରୁ ଅଧିକ ପ୍ରାଧାନ୍ୟ ଦେଉଥିବା ଓଡ଼ିଶା ସରକାର ମଧ୍ୟ, ନୂଆ ସରକାର, ଆମ ସରକାର ସିଏମ୍ କିଷାନ ଯୋଜନା ମାଧ୍ୟମରେ ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ମଧ୍ୟ ଆମ ସରକାର ସାହାଯ୍ୟ କରୁଛନ୍ତି। ଅର୍ଥାତ୍ ପ୍ରତିବର୍ଷ ଚାଷୀ 10,000 ଟଙ୍କା ଆର୍ଥିକ ସାହାଯ୍ୟ ଆକାରରେ ସମ୍ମାନର ସହିତ ତାଙ୍କୁ ଦିଆଯାଉଛି। ଆଉ ଆଜି ମଧ୍ୟ ଏ ପ୍ରକାରର ବ୍ୟାପକ ଭାବରେ ଆପଣମାନଙ୍କୁ ସମସ୍ତ ଚାଷୀକୁ ସମ୍ମାନ ଦେବା ପାଇଁ ଆଜି ଏ କାର୍ଯ୍ୟକ୍ରମ କରାଯାଉଛି। ଆଜି ମୁଁ ସକାଳେ ଯେତେବେଳେ ଏ ବରଗଡ଼ର ସହେଲାକୁ ଆସିବା ପାଇଁ, ଏ ବରଗଡ଼ର ଆପଣଙ୍କର ଇଚ୍ଛାପାଲିକୁ ଆସିବା ପାଇଁ ଯେତେବେଳେ ମୋର ଇଚ୍ଛା ହେଲା ଏବଂ ଯେତେବେଳେ ଏ ଇଚ୍ଛାପାଲିରେ ଆପଣମାନଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ମୋତେ ମଧ୍ୟ ଆସିବା ପାଇଁ ପଡ଼ିଲା ଏବଂ ଇଚ୍ଛାପାଲିର ସମସ୍ତ ଚାଷୀ ଭାଇମାନଙ୍କର ଇଚ୍ଛା ଆଜି ପୂରଣ ହେବା ପାଇଁ ଆଜି ଆମ ସରକାର ବଦ୍ଧପରିକର। ଆଉ ସେଥିପାଇଁ ଆଜି ସରକାର ଏଇଠି ଆସିକରି ଆପଣମାନଙ୍କର ଇଚ୍ଛା ପୂରଣ କରିବା ପାଇଁ ଏଠି ଆସିକରି ପହଞ୍ଚି ଯାଇଛନ୍ତି। ମୁଁ ଯେତେବେଳେ ବାହାରିଲି, ପ୍ରଥମରେ ଟିଭିରେ ଦେଖିବା ପାଇଁ ପାଇଲି ଯେ ଆମର ଜଣେ ଚାଷୀ ଏ ଅଞ୍ଚଳର, ଏ ବରଗଡ଼ ଜିଲ୍ଲାର, ମୁଁ ଜାଣିନାହିଁ ସେ ଚାଷୀ ଭାଇ ଏଠି ଅଛନ୍ତି କି ନାହିଁ, ତାଙ୍କର ନାମ ହେଉଛି ଅବିନାଶ ପଣ୍ଡା। ସେ ଟିଭିରେ ତାଙ୍କର କହୁଥିଲେ, ବାଇଟ୍ରେ ଦେଉଥିଲେ ଯେ ଆଜି ନୂଆ ସରକାର ଆସିଲା ପରେ ଆମର ଦୁଃଖ ଆଜି ଏ ସରକାର ଦୂର କରିଛନ୍ତି ଏବଂ ମୁଁ ତ ସବୁଠାରୁ ବେଶୀ ସୁଖୀ ବୋଲି ସେ କହିଲେ, ଆଉ ବେଶୀ ଖୁସି, ବେଶୀ ଆନନ୍ଦିତ। ଆଉ ଟିଭି ବାଲା ଯେତେବେଳେ ପଚାରିଲେ କାହିଁକି ବେଶୀ ଖୁସି, ନା ଆଜ୍ଞା ମୁଁ ପାଖାପାଖି 168 କୁଇଣ୍ଟାଲ ଧାନ ମୋର ଦେବା ପାଇଁ ଆଜ୍ଞା ମୁଁ ଆଜି ମୋର ତାଲିକାଭୁକ୍ତରେ ମୁଁ ଅଛି ଏବଂ ମୁଁ ଯଦି ଆଜି ମୋର ଧାନକୁ ଆଜି ମୁଁ ଦେଇଛି, ମୁଁ ଆଜି ସବୁଠାରୁ ଅଧିକ ମୁଁ ଇନପୁଟ ସହାୟତା ପାଇବା ପାଇଁ ଯାଉଛି। କେତେ ପାଇବେ? ନା ଆଜ୍ଞା ମୁଁ ପାଖାପାଖି 1,34,400 ଟଙ୍କା ମୁଁ ପାଇବି ବୋଲି। ଯଦି ଗୋଟିଏ ଚାଷୀ ଆଉ ଚାଷୀ ଯଦି ସେ ନ୍ୟାୟ ପାଇବ, ତାର ଯଦି ପ୍ରକୃତ ମୂଲ୍ୟ ପାଇବ, ତାହେଲେ ଅବିନାଶ ପଣ୍ଡା ବାବୁ ଆଜି 168 କୁଇଣ୍ଟାଲରୁ ଅଧିକ ଧାନ ଚାଷୀଙ୍କୁ ଆଜି ସରକାର ତାର ଧାନକୁ ନେବେ ଆଉ 1,34,400 ଟଙ୍କା ପର୍ଯ୍ୟନ୍ତ ଟଙ୍କା ସେ ପାଇବେ। 800 ଟଙ୍କା ଇନପୁଟ ଆସିଷ୍ଟାଣ୍ଟ ହିସାବରେ, ମୂଳ ଏମ୍ଏସ୍ପିର 2300 ଟଙ୍କାର ବାଦରେ, ତାହେଲେ ଇଏ ଚାଷୀ କାହିଁକି କ୍ଷତିରେ ରହିବ? ଚାଷୀ କାହିଁକି ଦୁଃଖୀ ହେବ? ଚାଷୀ କାହିଁକି ଆତ୍ମହତ୍ୟା କରିବା ପାଇଁ ଚିନ୍ତା କରିବ? ଏ କଥା ଗତ ସରକାର ଚିନ୍ତା କଲେ ନାହିଁ। ସରକାର କେବଳ ଭୋଟ ବ୍ୟାଙ୍କ ତିଆରି କରିକି ଚାଷୀଙ୍କୁ ମାରିବା ପାଇଁ ଯୋଜନା କରିଥିଲେ। ଆଉ ସେଇଥିପାଇଁ ବିଗତ ଦିନମାନଙ୍କରେ ଆପଣମାନେ ଦେଖିଛନ୍ତି, ଚାଷୀ ଋଣ ସୁଝି ନପାରି ଅନେକ ସମୟରେ ଚାଷୀ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଉଥିଲେ ଗତ ସରକାର, ନବୀନ ପଟ୍ଟନାୟକର ସରକାର। ଆଜି ତାଙ୍କୁ ଯେତେବେଳେ ଏ ସରକାର ମାତ୍ର 6 ମାସ ଭିତରେ ଦାବି ପୂରଣ କରିଦେଲେ, ଚାଷୀଙ୍କର ଆଜି 100 ଟଙ୍କା ବୋନସ୍ ସେ ସରକାର ଦେଇପାରୁନଥିଲେ ଏଇ ସହଲାରେ ଘୋଷଣା କରିଥିବା ପରିପ୍ରେକ୍ଷୀରେ ଆଜି ଆମ ସରକାର ଯେତେବେଳେ 800 ଟଙ୍କା ଦେଇଦେଲେ, ଭାରି କଷ୍ଟ ହେଉଛି ଆମର ବିଜୁ ଜନତା ଦଳର ନେତୃବୃନ୍ଦଙ୍କୁ, ବିଜୁ ଜନତା ଦଳର କର୍ମୀଙ୍କୁ, ବିଜୁ ଜନତା ଦଳର ସେଇ ଦଲାଲମାନଙ୍କୁ ମଧ୍ୟ ଆଜି ଭାରି କଷ୍ଟ ହେଉଛି। ଆଉ ସେଇଥିପାଇଁ ସେମାନେ ଦେଖି ସହିପାରୁନାହାନ୍ତି। କିନ୍ତୁ ଆମ ସରକାର ନିରନ୍ତର ଭାବରେ ଚାଷୀଙ୍କ ସାଙ୍ଗରେ ଅଛନ୍ତି, ଆଗାମୀ ଦିନରେ ମଧ୍ୟ ରହିବେ। ଆଉ ଇଏ ବରଗଡ଼ ଜିଲ୍ଲା ଆଜି ଓଡ଼ିଶାର ଭାତ ହାଣ୍ଡି ହେଇଛି, ଆଗାମୀ ଦିନରେ ଭାରତ ବର୍ଷରେ 1 ନମ୍ବର ଜିଲ୍ଲା ହେବ ଚାଷ ପାଇଁ ଆଉ ଚାଷୀଙ୍କର ପାଇଁ ହେବ। ଏ କଥା ଆମ ସରକାର ଆଜି ପ୍ରତିଶ୍ରୁତି ଦେଉଛନ୍ତି। ବନ୍ଧୁଗଣ, ମୁଁ ଲମ୍ବା ସମୟ କହିବା ପାଇଁ ଚାହିଁବି ନାହିଁ, ସମୟ ବହୁତ ହେଇଯାଇଛି। ଆପଣମାନେ ବହୁତ ସମୟରୁ ଘରୁ ଆସିଛନ୍ତି, ସକାଳୁ ଭୋକ ମଧ୍ୟ ଲାଗୁଥିବ, କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବରେ ଇଏ ବିଭାଗକୁ ବିଶେଷ କରିକିରି କୃଷକ ସମାଜର ମଙ୍ଗଳ ପାଇଁ ଆଜି ଏଠି 3ଟି ବିଭାଗର ଏଠି ନେତୃବୃନ୍ଦ ଅଛନ୍ତି, ମନ୍ତ୍ରୀ ମହୋଦୟଗଣ ଅଛନ୍ତି ଏବଂ ଏ କୃଷି ବଜେଟ୍ ମଧ୍ୟ ସ୍ୱତନ୍ତ୍ର ଭାବରେ କରାଯାଏ ଆମ ରାଜ୍ୟରେ। ଆଉ ସେଥିପାଇଁ ମଧ୍ୟ କୃଷକମାନଙ୍କୁ ଆଗରେ ରଖିବା ପାଇଁ ଯଦି ଓଡ଼ିଶା ହସିବ, କୃଷକକୁ ପ୍ରଥମେ ହସାଇବା ପାଇଁ ପଡ଼ିବ, କୃଷକକୁ ପ୍ରଥମେ ସାହାଯ୍ୟ କରିବା ପାଇଁ ପଡ଼ିବ। ସେଥିପାଇଁ ଆମ ସରକାର ବଜେଟର ଅର୍ଥ ପରିମାଣ ବହୁତ ବଢ଼େଇ ଦେଇଛନ୍ତି। ଆଉ ଚଳିତ ବର୍ଷ ରେକର୍ଡ ପରିମାଣର ବଜେଟରେ ବଢ଼େଇଛନ୍ତି, 33,919 କୋଟି ଟଙ୍କା ରଖାଯାଇଛି। ଚାଷୀ କୂଳର ବିକାଶ ପାଇଁ ଆମ ସରକାର ସମୃଦ୍ଧ କୃଷକ ଯୋଜନା ଆଜି କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ଏ ସମୃଦ୍ଧ କୃଷକ ଯୋଜନା ମାଧ୍ୟମରେ ଆପଣମାନେ ଇନପୁଟ ଆସିଷ୍ଟାଣ୍ଟ ଆଜି ପାଇବା ପାଇଁ ଯାଉଛନ୍ତି, ଯାହାକି ଆଜି ଯୁଗାନ୍ତକାରୀ ପଦକ୍ଷେପ ହେବା ପାଇଁ ଯାଉଛି ଏ ସରକାରର। ଆଉ ସେଥିପାଇଁ ଆମ ସରକାର ବଜେଟରେ ରଖିଛନ୍ତି 5,000 କୋଟି ଟଙ୍କା। ଯଦି ଆବଶ୍ୟକ ପଡ଼ିବ ଏ ସରକାର ମଧ୍ୟ ଅଧିକ ଅର୍ଥ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ସରକାର କୌଣସି ପ୍ରକାରର ଚାଷୀଙ୍କର ପାଇଁ କମ୍ପ୍ରମାଇଜ କରିବେ ନାହିଁ, ଚାଷୀର ସମସ୍ତ କଥାକୁ ଗୁରୁତର ସହ ବିଚାର କରି ସମାଧାନ କରିବେ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଆଜି ଆଉ ଦୁଇ ପଦ କଥା କହିକରି ମୋର ବକ୍ତବ୍ୟ ଶେଷ କରିବା ପାଇଁ ଚାହେଁ। ଆପଣମାନଙ୍କର ମନେ ଥିବ, ଗତ ସେପ୍ଟେମ୍ବର ମାସ 8 ତାରିଖରେ, ସେପ୍ଟେମ୍ବର ମାସ 8 ତାରିଖରେ ନୂଆଖାଇ ପର୍ବରେ ସମ୍ବଲପୁରରେ ମା ସମଲେଇଙ୍କ ଦର୍ଶନ ଲାଭ କରିବାର ସୌଭାଗ୍ୟ ପ୍ରାପ୍ତ ମୋର ହେଇଥିଲା। ଏବଂ ଏହି ଅବସରରେ ମୁଁ ଚାହିଁଥିଲି ପଶ୍ଚିମ ଓଡ଼ିଶାରେ ପ୍ରଥମ ଥର କରି ସିଏମ୍ କିଷାନ ଯୋଜନା, ଯାହାକି ଚାଷୀଙ୍କୁ ସହାୟତା ଦିଆଯିବ, ତାର ଶୁଭାରମ୍ଭ କରାଯାଇଥିଲା ସମ୍ବଲପୁରଠାରେ। ଏବଂ ଆପଣଙ୍କର ଯେତେବେଳେ ଆପଣଙ୍କର ପିଏମ୍ କିଷାନ ପ୍ରଥମ ଥର କରି ନୂଆ ଆସିଲା ପରେ ଆମ ସରକାର ପ୍ରଥମେ ଆମେ ଆରମ୍ଭ କରିଥିଲୁ ଆପଣଙ୍କର ଏଇ ବରଗଡ଼ ଜିଲ୍ଲାର, ବରଗଡ଼ ଜିଲ୍ଲା ସଦର ମହକୁମା ଠାରେ ପ୍ରଥମ ଗସ୍ତ, ଓଡ଼ିଶାର ମୋର ପ୍ରଥମ ଗସ୍ତରେ ଏବଂ ପ୍ରଥମ ଥର କରି ପିଏମ୍ କିଷାନ ଏ ସରକାର ଦେବାର ଜୁନ୍ ମାସ 17 ତାରିଖରେ ଏଇ ବରଗଡ଼ରେ। ଏଣୁ ବରଗଡ଼ ଜିଲ୍ଲାକୁ ଆସିବାରେ ରାଜ୍ୟ ସରକାରଙ୍କର କୌଣସି ପ୍ରକାରର କାର୍ପଣ୍ୟତା ନାହିଁ। ମୋର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଇଚ୍ଛା ଅଛି। ମୁଁ ଯେତେବେଳେ ବିଧାୟକ ଥିଲି ଗତ ସରକାର ସମୟରେ, ଗତ ଦେଢ଼ ବର୍ଷ ପୂର୍ବରୁ ମୁଁ ସରକାର ଥିଲାବେଳେ ଆପଣଙ୍କର ଏ ବରଗଡ଼ବାସୀ ମୋତେ ବହୁତ ଭଲ ପାଆନ୍ତି। ମୁଁ ବିଧାୟକର ମୁଖ୍ୟ ସଚେତକ ଥିଲି, ମୋତେ ଡାକିଥିଲେ ବରଗଡ଼ ଜିଲ୍ଲାକୁ, ମୁଁ ବି ଆସିଥିଲି ଏବଂ ଏଇ ପଦ୍ମପୁରକୁ ମଧ୍ୟ ଆସିଥିଲି ମୁଁ ପଦ୍ମପୁର ମହୋତ୍ସବ ପାଇଁ। ମୋତେ ମୁଖ୍ୟ ଅତିଥି ହିସାବରେ ଇଏ ପଦ୍ମପୁରବାସୀ ଆଉ ବରଗଡ଼ବାସୀ ମୋତେ ସୁଯୋଗ ଦେଇଥିଲେ। ମୁଁ ମୁଖ୍ୟ ଅତିଥି ହେଇଥିଲି। ସରକାର ଯାହାର ଥାଉ ନା କାହିଁକି, ମୋତେ ବିରୋଧୀ ଦଳରେ ଥିଲା ପରେ ମଧ୍ୟ ମୋତେ ସୁଯୋଗ ମିଳିଥିଲା। ଏଣୁ ମୋତେ ପଦ୍ମପୁରବାସୀ ବହୁତ ଭଲ ପାଆନ୍ତି ବୋଲି ମୋର ମନେ ହୁଏ। ଆଉ ଆଜି ମୋତେ ଏଠି ଆମର ଅଶ୍ୱିନୀ ଷଡ଼ଙ୍ଗୀ ମହୋଦୟ ମାନ୍ୟବର ବିଧାୟକ କହିଲେ ଯେ ଧନୁଯାତ୍ରାକୁ ଆଇବାର ଲାଗି ବିଶ୍ୱର ସବୁଠାରୁ ବଡ଼ ଇଏ ଖୋଲା ମଞ୍ଚର ଯେଉଁ ଧନୁ ମହୋତ୍ସବ, ଆପଣଙ୍କୁ ଆସିବା ପାଇଁ ପଡ଼ିବ। ମୋତେ ନିମନ୍ତ୍ରଣ ଖାଲି କଲେ ନାହିଁ, ମୋତେ କହିଲେ ଆପଣଙ୍କୁ ଆସିବା ପାଇଁ ପଡ଼ିବ। ମୋର ବି ଭାରି ଇଚ୍ଛା ଥିଲା ଯେ ମୋର ଏ ରାଜନୀତି କ୍ୟାରିୟର ଭିତରେ ମୁଁ ଆପଣଙ୍କର ଏ ଧନୁଯାତ୍ରା ମହୋତ୍ସବକୁ ମୁଁ ଆକ୍ଚୁଆଲି ବାସ୍ତବିକ ଥରେ ବି ଆସିକରି ଦେଖିବାର ସୁଯୋଗ ସୌଭାଗ୍ୟ ପ୍ରାପ୍ତ ମଧ୍ୟ ମୋର ହେଇପାରିନାହିଁ। ମୁଁ ଭାବୁଥିଲି କାଳେ ଯଦି ମୋତେ ବରଗଡ଼ବାସୀ ଅନୁରୋଧ କରିବେ କି ବିଧାୟକମାନେ କହିବେ କି ସାଂସଦ କହିବେ, ଅନେଇକି ମୁଁ ବସିଥିଲି, କେତେବେଳେ କହିଲେ ମୁଁ ହଁଟେ ମାରିଦେବି ଯେ ମୁଁ ଆସିବି ବୋଲି। ଏବଂ ସଙ୍ଗେ ସଙ୍ଗେ ଅଶ୍ୱିନୀ ବାବୁ ମୋତେ ଏଠି ନିମନ୍ତ୍ରଣ ତ ଦେଲେ ନାହିଁ, ମୋତେ ନିର୍ଦ୍ଦେଶ ଦେଲା ଭଳିଆ କହିଦେଲେ ଆପଣଙ୍କୁ ଆସିବା ପାଇଁ ପଡ଼ିବ। ମୁଁ ରାଜି, ମୁଁ ନିଶ୍ଚିତ ଭାବରେ ଆସିବି। ଖାଲି ଇଏ ଧନୁଯାତ୍ରା ମହୋତ୍ସବ ଲାଗି ଆସିବି ନାହିଁ ବରଗଡ଼ ଜିଲ୍ଲାକୁ, ଏ ବରଗଡ଼ ଜିଲ୍ଲାକୁ ମଧ୍ୟ ମୁଁ ଆହୁରି ବାରମ୍ବାର ଆସିବି। ଏ ମାଟି ହେଉଛି ଓଡ଼ିଶାର ବରପୁତ୍ରମାନଙ୍କର ମାଟି। ଏ ମାଟି ହେଉଛି ଓଡ଼ିଶାର ସ୍ୱାଧୀନତା ସଂଗ୍ରାମରେ ଲଢ଼େଇ କରିଥିବା ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କର ମାଟି। ଆଉ ଏ ବରଗଡ଼ ମାଟିକୁ ମୁଁ ଆସିବି ନାହିଁ, ଇଏ କେବେ ହେଇପାରିବ ନାହିଁ। ଏଣୁକରି କେବଳ ଧନୁଯାତ୍ରା ମହୋତ୍ସବରେ ଆସିବି ନାହିଁ, ତା ପୂର୍ବରୁ ମଧ୍ୟ ମୁଁ ବରଗଡ଼ ଜିଲ୍ଲାକୁ ଆସିବି, ଏ ନିଷ୍ପତ୍ତି ମଧ୍ୟ ମୁଁ ନେଇସାରିଛି। ଆଉ ତାହା ମଧ୍ୟ ଏଇ ଡିସେମ୍ବର ମାସରେ ହିଁ ମୁଁ ଆଉ ଥରେ ଆସିବି। ଡିସେମ୍ବର ମାସ 31 ତାରିଖରେ ମୁଁ ଆସିବି ଆପଣଙ୍କର ଏଇ ପଦ୍ମପୁରକୁ, ପୁଣି ଆଉ ଥରେ ମୁଁ ଆସିବି ଆପଣଙ୍କର ଘେଁସକୁ ମୁଁ ଆସିବି। ସେଇ ବରପୁତ୍ର ଯାହାଙ୍କର ନାଁ ଏଠି ଆମର ଅତିଥିଗଣ ନେଇଛନ୍ତି, ସେଇ ସ୍ୱାଧୀନତା ସଂଗ୍ରାମୀ ଓଡ଼ିଶାର ବରପୁତ୍ର ଏବଂ ଜଣେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ। ସେ କେବଳ ଓଡ଼ିଶାରେ ନୁହନ୍ତି, ଭାରତବର୍ଷରେ ନୁହନ୍ତି, ସାରା ବିଶ୍ୱରେ ବିରଳ ସେଇ ସ୍ୱାଧୀନତା ସଂଗ୍ରାମୀ ମାଧବ ସିଂଙ୍କର ତାଙ୍କର ସେଇ ଶହୀଦ ଦିବସ ଏଇଠି ପାଳନ ଯେଉଁ କରାଯାଏ, ସେଇ ଶହୀଦ ଦିବସକୁ ପାଳନ କରିବା ପାଇଁ, ମନେ ପକାଇବା ପାଇଁ ଆସିବି ଏଇ ବରଗଡ଼ ପବିତ୍ର ଇଏ ଶହୀଦ ମାଟିକୁ ମୁଁ ଆସିବି। ଧନୁଯାତ୍ରାକୁ ବି ଆସିବି ଏବଂ ଆପଣମାନେ ଯେତେବେଳେ ଡାକିବେ ସେତେବେଳେ ବି ଆସିବି। କେବଳ ମୁଁ ଆସିବି ନାହିଁ, ମୋ ସରକାରର ସମସ୍ତ ମନ୍ତ୍ରୀ ପରିଷଦ ସଦସ୍ୟମାନେ ମଧ୍ୟ ବାରମ୍ବାର ଏ ବରଗଡ଼ ଜିଲ୍ଲାକୁ ଆସିବେ। କାହିଁକି?
ନା ଏ ବରଗଡ଼ ଜିଲ୍ଲା ହେଉଛି, ଏ ବରଗଡ଼ ଜିଲ୍ଲା ହେଉଛି ଇଏ ଚାଷୀମାନଙ୍କର ପାଇଁ ଆଜି ସମୃଦ୍ଧ ହେଇଛି। ଏ ବରଗଡ଼ ଜିଲ୍ଲା ଚାଷୀଙ୍କର ପାଇଁ ହେଇଛି, ଏ ବରଗଡ଼ ଜିଲ୍ଲା ଆଜି ସମୃଦ୍ଧ ହେଇଛି। ଏବଂ ଏ କଥା ମୁଁ ସେଥିପାଇଁ କହିବା ପାଇଁ ଚାହେଁ, ଏଠି ବରଗଡ଼ ଜିଲ୍ଲା ସମୃଦ୍ଧ ହେଇଛି ବୋଲି ଆଜି ରାଜ୍ୟ ମଧ୍ୟ ସମୃଦ୍ଧି ହେବା ପାଇଁ ଯାଉଛି। ଆଉ ଯଦି ରାଜ୍ୟ ସମୃଦ୍ଧ ହେବ, ତାହେଲେ ଭାରତବର୍ଷ ମଧ୍ୟ ସମୃଦ୍ଧ ହେବ। ଆଉ ସେଥିପାଇଁ ଏ ବରଗଡ଼ ଜିଲ୍ଲାରେ ଆମର ସମୃଦ୍ଧ ବିକାଶର କଥାକୁ ଏଇଠି ମୂଳଦୁଆ ପଡ଼ିଲା, ଆମ ରାଜ୍ୟ ସରକାର ପକେଇଲେ। ଚାଷୀଙ୍କର ପାଇଁ ଅନେକ ସମୟରେ ଆମ ସରକାର, ନୂଆ ସରକାର ଆସିଲା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତା ଭିତରେ କେବଳ କୃଷକ ବିଭାଗର କି ସମବାୟ ବିଭାଗର କିମ୍ବା ଖାଦ୍ୟ ଏବଂ ଆପଣଙ୍କର ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଇ, ଏ କେବଳ ତିନୋଟି ବିଭାଗରେ ନୁହେଁ, ଚାଷୀଙ୍କୁ ପ୍ରକୃତରେ ଅଧିକ ସହାୟତା ବା ସାହାଯ୍ୟ କରିବା ପାଇଁ ମଧ୍ୟ ଆହୁରି ଅନେକ ଗୁଡ଼ାଏ ବିଭାଗ ଅଛନ୍ତି। ତା ଭିତରେ ଆପଣଙ୍କର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଯେଉଁ ଅଛି, ସେ ବିଭାଗ ମଧ୍ୟ ଚାଷୀଙ୍କର ଉନ୍ନତି ପାଇଁ ସେ ବଜେଟରେ ସେଥିପାଇଁ ଏ ବର୍ଷ ରେକର୍ଡ ପରିମାଣର ବ୍ୟବସ୍ଥା କରିଛନ୍ତି। 1895 କୋଟିରୁ ଅଧିକ ଟଙ୍କା ରଖିଛନ୍ତି। ସେଥିପାଇଁ ମଧ୍ୟ ଯୋଜନା କରାହେଇଛି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଆଉ ସେଥିରେ ଗୋପାଳନ ସହିତ କୃଷକର ଜୀବନ କିଭଳି ଭାବରେ ଆଗକୁ ବଢ଼ିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଏହାକୁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ କରିକିରି ସମ୍ପୂର୍ଣ୍ଣ ଭାବରେ ଚାଷୀଙ୍କର ଉନ୍ନତି ପାଇଁ ମଧ୍ୟ ଏଥିରେ ବ୍ୟବସ୍ଥା କରାଯାଇଛି। ଏଣୁ ନିଶ୍ଚିତ ଭାବରେ ଚାଷୀଙ୍କୁ ଆଜି ସମ୍ପୂର୍ଣ୍ଣ ଭାବରେ ତାର ଶକ୍ତି ବୃଦ୍ଧି କରିବା ପାଇଁ, ସଶକ୍ତକରଣ କରିବା ପାଇଁ ଆଜି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଆଜି ସମୃଦ୍ଧି ପଥରେ ଦ୍ରୁତ ଗତିରେ ଆଜି ଅଗ୍ରସର ହେଉଛି ଆଜି ଚାଷୀ ସହିତ ଆଜି ଓଡ଼ିଶା। ତା ସହିତ ମଧ୍ୟ କୃଷି କ୍ଷେତ୍ରରେ ସଶକ୍ତ କରିବା ପାଇଁ ମଧ୍ୟ ଯେଉଁ ଅଞ୍ଚଳରେ ମିଲେଟ୍ ଚାଷ ହେଉଛି, ମାଣ୍ଡିଆ ହେଉଛି, ମାଣ୍ଡିଆ ଉତ୍ପାଦନକୁ କିଭଳି ଭାବରେ ବୃଦ୍ଧି କରାଯାଇପାରିବ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଆର୍ଥିକ ସହାୟତା ଆଜି ପ୍ରଦାନ କରାଯାଉଛି। ଇଏ ଜିଲ୍ଲା ହେଉଛି ଐତିହାସିକ ଭୌଗୋଳିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। ଜିରା ନଦୀ କୂଳରେ ଅବସ୍ଥିତ ଏହି ଜିଲ୍ଲାର କର୍ମକୁଶଳ ଭାଷା ପର୍ବପର୍ବାଣୀର ସ୍ୱତନ୍ତ୍ର ସ୍ଥାନ ରହିଛି ଏ ଜିଲ୍ଲାରେ ଏବଂ ସେଥିପାଇଁ ଆଜି ବିଶ୍ୱ ପ୍ରସିଦ୍ଧ ଆଜି ଏ ବରଗଡ଼ ଜିଲ୍ଲାର ଧନୁଯାତ୍ରା। ଆଉ ସେଥିପାଇଁ ଏ ଧନୁଯାତ୍ରାକୁ ଦେଖିବା ପାଇଁ, ଇଏ ମହୋତ୍ସବକୁ ଉପଭୋଗ କରିବା ପାଇଁ, ଆନନ୍ଦ ଉପଭୋଗ କରିବା ପାଇଁ ଧାଇଁ ଆସିଥାନ୍ତି ସାରା ପଶ୍ଚିମ ଓଡ଼ିଶାରୁ, ସାରା ଓଡ଼ିଶାରୁ, ସାରା ଭାରତବର୍ଷରୁ ଏବଂ ଯେଉଁମାନେ ବି ବିଦେଶରେ ଅଛନ୍ତି ସେମାନେ ମଧ୍ୟ ଇଏ ଲମ୍ବା ସମୟ ଧରିକି ଆପଣଙ୍କର ଜାନୁଆରୀ ମାସର 2025 ମସିହାର ଜାନୁଆରୀ ମାସର 3 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଲମ୍ବା ସମୟ ଧରିକରି ଏ ଧନୁଯାତ୍ରାରେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମରେ ହଜାର ହଜାର ଲୋକ ସାମିଲ ହେଇଥାନ୍ତି। ମୁଁ ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଏ ଉତ୍ସବରେ ନିଶ୍ଚିତ ଭାବରେ ସଫଳ ଏବଂ ଓଡ଼ିଆ ଅସ୍ମିତାର କଥା ଏଇଠି ହିଁ ତା ପ୍ରତିଫଳିତ ହେଉଛି, ତାହା ବରଗଡ଼ ଜିଲ୍ଲା ପ୍ରମାଣିତ କରିସାରିଛନ୍ତି। ଶେଷରେ ମୁଁ ଏତିକି କେବଳ କହିବା ପାଇଁ ଚାହିଁବି, ଏଠିକାର ବୁଣାକାର ମାନେ ମଧ୍ୟ ତାଙ୍କର ଚାତୁରତା ଏବଂ ଓଡ଼ିଆ ସଂସ୍କୃତିକୁ ସେମାନେ ବଜାଇ ରଖିଛନ୍ତି ଏବଂ ସାରା ବିଶ୍ୱ ଦରବାରକୁ, ଭାରତ ବଜାରକୁ ପହଞ୍ଚାଇ ପାରିଛନ୍ତି। ଆପଣଙ୍କର ଯେଉଁ ଶାଢ଼ୀ, ଇଏ ବରଗଡ଼ର ଶାଢ଼ୀକୁ କିଭଳି ଭାବରେ ବୁଣାକାର ମାନେ ଆଜି ବିଶ୍ୱ ଦରବାରକୁ ପହଞ୍ଚାଇ ପାରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ତା ସହିତ ମଧ୍ୟ ମୁଁ ଆଜି ଏ ଅଞ୍ଚଳର ସମସ୍ତ ଦିବଙ୍ଗତ ବୀର ଏବଂ ମହାପୁରୁଷମାନଙ୍କ ପ୍ରତି ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଏ ମାଟିର ଆଉ ଜଣେ ଅନନ୍ୟ ପ୍ରତିଭା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଏକ କାଳଜୟୀ ପଙ୍କ୍ତି ମୋର ମନକୁ ଆସେ ଏବଂ ମୁଁ ନ କହିଲେ ଅପୂର୍ଣ୍ଣ ହେଇଯିବ ଆଜିର ଏ କାର୍ଯ୍ୟକ୍ରମରେ। ଜାମନ ଯେପରି ତା ପାଇଁ ସେପରି ଫଳ ରଖିଥାଏ ବିଶ୍ୱ, ଜାମନ ଯେପରି ତା ପାଇଁ ସେପରି ଫଳ ରଖିଥାଏ ବିଶ୍ୱ, ଉଚ୍ଚ ମନା ଉଚେ ଅମୃତ ଲଭଇ, ନୀଚ ମନା ଲଭେ ବିଷ, ନୀଚ ମନା ଲଭେ ବିଷ। ତେଣୁ ଆମେ ସମସ୍ତେ ପାରସ୍ପରିକ ଭେଦଭାବ ଭୁଲି ସମସ୍ତ ସଂକୀର୍ଣ୍ଣତାକୁ ଦୂରେଇ ଆମେମାନେ ଏକ ମନ ଏକ ପ୍ରାଣ ହୋଇ ଆଗକୁ ବଢ଼ିବାର ସଂକଳ୍ପ ରଖିବା ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ ଆଗକୁ ଯାଇ ଏ ଜିଲ୍ଲାକୁ ସମୃଦ୍ଧ କରିପାରିବା ଏବଂ ଓଡ଼ିଶାକୁ ମଧ୍ୟ ସମୃଦ୍ଧ କରିପାରିବା। ମୁଁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି, ଆସନ୍ତୁ ଆମେ ସମସ୍ତେ ଏକ ହୋଇ ଓଡ଼ିଶାକୁ ସଶକ୍ତ ଓ ଦୁର୍ନୀତିମୁକ୍ତ ରାଜ୍ୟ ଗଠନ କରିବାର ସହଯୋଗ ହେବା ପାଇଁ ଆଜି ଆମେ ସମସ୍ତେ ଶପଥ ନେବା, ସଂକଳ୍ପ ନେବା ଏବଂ ରାଜ୍ୟର ସ୍ୱାର୍ଥ ରକ୍ଷା କରିବାରେ ସମସ୍ତେ ନିରନ୍ତର ଭାବରେ ସାମଗ୍ରିକ ଭାବରେ କାମ କରିବା। ଏତିକି କହି ମୋର ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଏହି ଅଭିଭାଷଣ ପାଇଁ। ଏବେ ସମୟ ହେଉଛି ଗୋଟେ ସୁନ୍ଦର ମୁହୂର୍ତ୍ତର। ସୁନ୍ଦର ମୁହୂର୍ତ୍ତ ଏଥିପାଇଁ କାହିଁକି ନା ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ସରଳତା ପାଇଁ, ନିଜର ବିନା ଗର୍ବରେ ନିଜ ଜନସାଧାରଣଙ୍କ ପାଇଁ ତାଙ୍କ ଭଲ ପାଇବା ପାଇଁ ବହୁତ ସାରା ପ୍ରଶଂସା ଅର୍ଜନ କରିଛନ୍ତି ସାରା ଓଡ଼ିଶା ବର୍ଷ।